ମୁଁ ଏଠି ଚ୍ୟାନେଲ୍ ମାଧ୍ୟମରେ ମୋ ଡ୍ରେସ୍ଟା ନ ରଖିକି ପୁରା ଖୋଲିବି। ସିଏ ପୁଛିଦେଲେ ମୁଁ ଲଗେଇଦେବି, ଆଉ ସିଏ ବାହାର କରିଦେଲେ ମୁଁ ପୂରେଇ ଦେବି। କାହିଁକି ମୋତେ ଖଣ୍ଡଗିରି ବ୍ୟାନ୍ କରିଛନ୍ତି? କ'ଣ ପାଇଁ ମୋତେ ଖଣ୍ଡଗିରି? କିନ୍ତୁ ଆପଣମାନେ ସୁଯୋଗ ଦେଇନାହାନ୍ତି, ନଈ ନ ଦେଖୁରୁ ନଙ୍ଗଳା ହେଇଛନ୍ତି। ଆଉ ଲୋକମାନେ ମୋତେ ଗୋଟେ ଆଇଟମ୍ ଗାଲେ ଗୋଟେ ମାନେ ଡାକି ଦେଉଛନ୍ତି। ଠିକ୍ ଅଛି, ମୋର କିଛି ଯାଏ ଆସେ ନାହିଁ। ଦେଖେଇ ଦେଇପାରିବେ କି ଆପଣ ମୁଁ କେଉଁଠି ଅଶ୍ଳୀଳତା କରିଛି ବୋଲି? ଯେ ଦେଖେଇଦେବେ, କହିଦେଉଛି, ମୁଁ ମୋ ଆଇଟମ୍ ଛାଡ଼ିଦେବି। କ'ଣ ପାଇଁ ଆପଣ ଯାତ୍ରା କରୁଛନ୍ତି? ଏତିକି ଯାତ୍ରା କରୁଛନ୍ତି ଆପଣ, ସେ ରାମାୟଣ ମହାଭାରତ ଷ୍ଟୋରି ଦେଖାଉନାହାନ୍ତି। ମୋତେ ସୁଯୋଗ ନ ଦେଇକି ଆପଣ ମୋତେ ଧାପା କାହିଁକି ଲଗାଉଛନ୍ତି?
କିନ୍ତୁ ମ୍ୟାଡ଼ାମ ଆଜ୍ଞା, ନିହାତି ଭାବରେ।
ରାଣୀ ପ୍ରିୟଦର୍ଶିନୀ କାହିଁକି ଧାପା ଲଗାଉଛନ୍ତି ଅଶ୍ଳୀଳ ଡ୍ୟାନ୍ସ ବୋଲି?
ନିହାତି ଭାବରେ। ଆପଣମାନେ ଓପନ୍ ପ୍ୟାନେଲରେ ନାଚୁଥିଲେ, କିନ୍ତୁ ସରକାରଙ୍କ ଯାଇ କଥା ଗଲା କାହିଁକି?
ଗୋଟେ ମୋ ପେଟ ପୋଡ଼ି ଯାଉଛି। ମୁଁ ଖଟିଲେ ଖାଇବି, ମୁଁ ଗରିବ ଘର ଝିଅଟେ, ମୁଁ କହୁନି, ମୁଁ ଖଟିଲେ ଖାଇବି ଆଜ୍ଞା।
ଆପଣଙ୍କୁ କୋଉମାନେ କିଛି ଡିମାଣ୍ଡ କରନ୍ତି, ଯାତ୍ରା କମିଟି ବାଲା କିମ୍ବା ଯାତ୍ରା ମାଲିକମାନେ?
ଯିଏ ଆମର ହଟ୍ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ ଏ ମଞ୍ଚକୁ ଆସିବେ, ତମେ ଆସୁଥିଲ କାହିଁକି?
ରାଣୀ ପ୍ରିୟଦର୍ଶିନୀ ବାସ୍ତବ ଜୀବନର କେତେ ସରଳ ଝିଅଟେ?
ବହୁତ ସରଳ ଝିଅଟେ। ପଇସା ଅଭାବ ପାଇଁ ଗୋଟେ ଡ୍ରେସ୍ ପିନ୍ଧି ପାରିବାନି, କିଛି ଗୋଟେ ଇଚ୍ଛା ହବ ଗୋଟେ ଭଲ ଖାଇପାରିବିନି।
ଟ୍ୟୁସନ ପାଠ ପଢ଼ାଇଛନ୍ତି। ଆଚ୍ଛା,
ଗୋଟେ ଟଙ୍କା ଦେବେ, ସେ ଗୋଟେ ଟଙ୍କାରେ
ସେ ଗୋଟାଏ ଟଙ୍କା ପାଇବା ପାଇଁ ଦୋକାନରେ ବସନ୍ତି।
ଗୋଟେ ଟଙ୍କା ପାଇବା ପାଇଁ ମୁଁ ଦୋକାନରେ ବାବାଙ୍କୁ ସାହାଯ୍ୟ କରେ।
ଆଚ୍ଛା,
200, 300, 100, ଏମିତି 50 ଟଙ୍କା ବି ଆଣିଛି ଗୋଟେ ଗୋଟେ ଫଙ୍କସନ୍ରେ। ଗୋଟେ ଟଙ୍କା ତ ବହୁତ ଇନକମ୍ ହେଉଛି।
ଗୋଟେ ଯାତ୍ରା ପ୍ୟାଣ୍ଡେଲରେ ଗୋଟାଏ ଥର ଠୁମକା ଲଗେଇଦେଲେ କେତେ କ'ଣ ଆସିଯାଉଛି?
60,000, 70,000 ମିଳିଯାଉଛି। ବାବା ଚାହୁଁଥିଲେ ତୁ ଆମର ସେ ଲାଇନ୍କି ଯାଆନି ବୋଲି ବାବା ଚାହୁଁଥିଲେ ଏଇ ଲାଇନ୍କି ଆସିବା ପାଇଁ।
କୋଉ ଲାଇନ୍? ଆଚ୍ଛା,
ମୁଁ ଭାବୁଛି ବୋଧେ ଏଇ ଯେଉଁ ଦୁଃଖ ପାଉଛି, କଷ୍ଟ ପାଉଛି, ବେଳେବେଳେ ନିନ୍ଦା ପାଉଛି, ମୁଁ ବୋଧେ ବାବାଙ୍କ କଥା ନ ମାନିକି ବୋଧେ ମୁଁ ଏଇଟା ଭୁଲ କରିଦେଇଛି।
ନା ବାହା ହେବେନି?
ନାଇଁ, ବାହା ହେବିନି।
ଆଗକୁ ବି ବାହା ହେବେନି କାହିଁକି?
ନାଇଁ, ମୁଁ କାହା ଘରେ ରହିପାରିବିନି।
କୁହାଯାଏ ଆପଣଙ୍କୁ ଏଇ ଏକ୍ଜାକ୍ଟଲି।
ସେଇଠୁ ଜଣା ପଡ଼ିଯାଏ ଯେ ତାଙ୍କ ଘରର ସଂସ୍କାର କ'ଣ। ସପନ ସରେନି, ରାତି ସରିଯାଏ, ତମେ ଜାଣିଛ କି? ମୁଣ୍ଡ ବାଡ଼େଇ ଦେବି, କହିଲେ ଆଉ କୋଉଠି ଦେବେନି ମ୍ୟାଡ଼ାମ୍, ସବୁ ଚିହ୍ନା ସବୁ ଟଙ୍କା ଚେକ୍ କରିଦେବେ ଆଉ।
ଆଚ୍ଛା, ରାଣୀ ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ଈର୍ଷା କରନ୍ତି କୋଉ ଆର୍ଟିଷ୍ଟକୁ?
ମୁଁ ବିଲକୁଲ ଈର୍ଷା କରେନି। ଆପଣ ଦେଖୁଥିବେ। ନାଇଁ, ବିଲକୁଲ ଈର୍ଷା କରେନି।
ଆପଣଙ୍କ ବାସ୍ତବରେ ଏଜ୍ କେତେ? ଯଦିଓ ପଚାରନ୍ତି ନାହିଁ, ଆପଣ ଏକ୍ଜାକ୍ଟ ଏଜ୍ ନ କହିଲେ ମଧ୍ୟ।
3 କୋଟି ଟଙ୍କା ଛୋଟ କଥା ନୁହେଁ, ଏଇଟା ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣମାନେ ଦେଖି ଆସିପାରିବେ, ମୁଁ ମିଛ କୁହେନି।
15 ବର୍ଷ ହେବ ଆପଣ କରି ଆସିଛନ୍ତି। ଆଚ୍ଛା,
ଫାଇନ୍ ପକାଇ ଦିଅନ୍ତୁ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ଆଉ ପେଟ ପାଟଣାକୁ ସମସ୍ତଙ୍କୁ ଲାତ ମାରନ୍ତୁ।
ନମସ୍କାର, ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ଯାତ୍ରା। ଗୋଟେ ପଟେ ଜମିବ ସାଧୁ ସନ୍ଥଙ୍କ ଭିଡ଼, ଅନ୍ୟପଟେ କମ୍ପିବ ଯାତ୍ରା ସଂଳାପରେ ଖଣ୍ଡଗିରି ମଞ୍ଚ। ଠିକ୍ ଏହି ସମୟରେ ବ୍ୟାନ୍ କରାଯାଇଛି ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ। ଯେଉଁ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ଜମିଥାଏ, କିନ୍ତୁ ଏହି ସମୟରେ ଠିକ୍ ସମୟରେ ବନ୍ଦ କରିଦିଆଯାଇଛି ଏହି ଆଇଟମ୍ ଡ୍ୟାନ୍ସ। ସବୁଠୁ ବଡ଼ ରୋଚକ କଥା, ଏହି ଆଇଟମ୍ ଡ୍ୟାନ୍ସ କରି ଓଡ଼ିଶାର କିଛି ଜଣ କିଛି ଚରିତ୍ର ନିଜକୁ ଖୁବ୍ ପ୍ରସିଦ୍ଧ ମଧ୍ୟ କରିଛନ୍ତି, ଖୁବ୍ ପ୍ରସିଦ୍ଧି ହାସଲ କରିଛନ୍ତି। ଯଦି ଆମେ କହିବା ରାଣୀ ପ୍ରିୟଦର୍ଶିନୀଙ୍କ କଥା କହିବା, ସାହୁ ଭାଉଜ ଭାବରେ ପ୍ରସିଦ୍ଧି ଲାଭ କରିଥିବା ଭାଗ୍ୟଶ୍ରୀ ମ୍ୟାଡ଼ାମ ତାଙ୍କ କଥା କହିବା, କିମ୍ବା ନିଶା ମହାରଣାଙ୍କ କଥା କହିବା, ଏଇ ତିନି ଜଣ ଆଇଟମ୍ ଡ୍ୟାନ୍ସର ଖୁବ୍ ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ କରିଛନ୍ତି, ଆଇଟମ୍ ଡ୍ୟାନ୍ସର ଭାବରେ ଫେମସ୍ ହୋଇଛନ୍ତି। ଯଦି ଖଣ୍ଡଗିରି ମଞ୍ଚ କଥା ସ୍ପେସିଫିକାଲି କହିବା, ସାହୁ ଭାଉଜଙ୍କୁ ଆମେ ଦେଖିଛନ୍ତି, ନିଶା ମହାରଣାଙ୍କୁ ଦେଖିଛନ୍ତି, କିନ୍ତୁ କେବେ ଆମେ କୌଣସି ଦର୍ଶକ ମଧ୍ୟ ଦେଖିନାହାନ୍ତି ଖଣ୍ଡଗିରି ମଞ୍ଚରେ ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ, ଯାହା ସେ ମଧ୍ୟ ନିଜ ଅଭିଯୋଗ ଆଣନ୍ତି ଯେ କାହିଁକି ସେ କେଉଁଠି ନା କେଉଁଠି ଅଯଥା ଭିକ୍ଟିମାଇଜ୍ ହୋଇଯାଇନାହାନ୍ତି ତ। ସେ ଅଭିଯୋଗ କରିଛନ୍ତି କାହିଁକି ତାଙ୍କୁ କାହିଁକି ଖଣ୍ଡଗିରି ବ୍ୟାନ୍ କରାଯାଇଛି, ସେ ଏମିତି କ'ଣ କରିଛନ୍ତି କି? ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଆଜି ଆମ ପଡ଼କାଷ୍ଟରେ ଯାହାକୁ ଆମେ ଆଜି ଅତିଥି ଭାବରେ ପାଇଛନ୍ତି, ସେ ହେଉଛନ୍ତି, କ୍ଲିପ୍ସରୁ ତ ଜାଣିସାରିବେଣି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସୁନ୍ଦର ଭାବରେ ସ୍ୱାଗତ କରୁଛି ଆପଣଙ୍କୁ।
ହଁ, Thank you so much ଜଣାଉଛି, because ଆମର କିଛି ମାନେ ଅକୁହା କଥା ଯେଉଁଟା ଲୋକମାନଙ୍କ ସାମ୍ନାକୁ ଆଣିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୋ ଦିଲ ସେ ଧନ୍ୟବାଦ।
ନିହାତି ଭାବରେ। ତେବେ ସିରିଏଲରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ଅନେକ ଗୁଡ଼ିଏ ସିରିଏଲ କରିଛନ୍ତି। ତେବେ ମଡେଲିଂ କ୍ଷେତ୍ରରେ ମଧ୍ୟ ସେ ନିଜର ଜଲବା ଦେଖାଇଛନ୍ତି। ଆଇଟମ୍ ଡ୍ୟାନ୍ସର ଭାବରେ ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ କାମ କରିଛନ୍ତି। ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ସେ। ତାପରେ ବି କିଛି ମନରେ ତାଙ୍କର ବେଦନା ରହିଛି, କିଛି ଅଭିଯୋଗ ଅଛି ତାଙ୍କ ମନରେ, କିଛି କୋହ ରହିଛି ତାଙ୍କ ମନରେ। ଆଜି ସେ ବିଷୟରେ ପୁରା ଆଲୋଚନା କରିବା, ତାଙ୍କ ବ୍ୟକ୍ତିଗତ ଲାଇଫଷ୍ଟାଇଲ୍ ମଧ୍ୟ ଜାଣିବା। ତେବେ ରାଣୀ ମ୍ୟାଡ଼ାମ, ପ୍ରଥମେ କହିବାକୁ ଚାହିଁବି, ଆଜି ଆପଣ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ବାସ୍ ଏମିତି ହସୁଥାନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଅନେକ ଗୁଡ଼ିଏ ଭିଡ଼ିଓରେ ଆମେ ଦେଖିଛନ୍ତି ଯେତେବେଳେ ବାଇଟ୍ ଦିଅନ୍ତି କାନ୍ଦି ପକାନ୍ତି, କିନ୍ତୁ ଆଜି ପ୍ରମିସ୍ କରନ୍ତୁ, ଆଜି ଆମର ଥ୍ରୁ ଆଉଟ୍ ପଡ଼କାଷ୍ଟ କାନ୍ଦିବେ ନାହିଁ, ବିଲକୁଲ ହାଇପର ମଧ୍ୟ ହେବେ ନାହିଁ। ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ଯାହା ବି ଅଭିବ୍ୟକ୍ତି କରିବାକୁ ଚାହିଁବେ କରିପାରିବେ। ଆମେ ଖୋଲାଖୋଲି ଭାବରେ ଏ ମଞ୍ଚ ଆପଣଙ୍କର, ଖୋଲାଖୋଲି ଭାବରେ କଥା ହେବା।
ଆପଣ ତ ଏମିତି କଥା କହି ମୁଁ ପ୍ରଥମରୁ କନ୍ଦେଇ ଦେଲେ। ପ୍ରଥମରୁ ହିଁ ମୋ ଆଖିରେ ଲୁହ ପଳେଇ ଆସିଲା। କ'ଣ?
ନିହାତି ଭାବରେ ଜଣେ ଇମୋସନାଲ ସେଣ୍ଟିମେଣ୍ଟ ପର୍ସନ ହିଁ ଛୋଟ ଛୋଟ କଥାରେ କେଉଁଠି ନା କେଉଁଠି କାନ୍ଦି ପକାନ୍ତି, ଯାହା ବର୍ତ୍ତମାନ ତାଙ୍କ ଆଖିର ଲୁହ ହିଁ ସେ ଝଲକ ଆମେ ଦେଖିସାରିଛନ୍ତି। ତେବେ ଆଗକୁ ମଧ୍ୟ କଥା ହେବାକୁ ଚାହିଁବା। ମୁଁ ଚାହିଁବି ରାନୀ ମ୍ୟାଡ଼ାମ ନିଜକୁ ଆଗେ କଣ୍ଟ୍ରୋଲ କରିଦିଅନ୍ତୁ, ଯେହେତୁ ଆମକୁ ଆଗକୁ ବହୁତ ସାରା କଥା ହେବାକୁ ବାକି ରହିଛି। ମ୍ୟାଡ଼ାମ, ଟିକେ ଆପଣ ସମ୍ଭାଳି ନିଅନ୍ତୁ, ଆମେ ଆଗକୁ ଆହୁରି କଥା ହେବା, ଭଲ ଭଲ କଥା ହେବା। ବିଲକୁଲ ହାଇପର ହେବେ ନାହିଁ, ବିଲକୁଲ ବଡ଼ ପାଟି କରିବେ ନାହିଁ, ବିଲକୁଲ ଆମେ କାହାକୁ କନ୍ଦେଇବା ମୁଡ଼ରେ ମଧ୍ୟ ଆଜି ନାହୁଁ। ଆଜି ଆରାମସେ କଥା ହେବା, ଭଲ ଭଲ କଥା ହେବା।
ଆପଣ କ'ଣ କଲେ? କନ୍ଦେଇଲେନି ତ କ'ଣ କଲେ କୁହନ୍ତୁ?
କନ୍ଦେଇବାକୁ ମୁଁ ଚାହିଁନଥିଲି କିନ୍ତୁ।
ନାଇଁ, ଆପଣ କନ୍ଦେଇବାକୁ ଚାହିଁନାହାନ୍ତି, ବଟ୍ ସେତିକି ମନ ଭିତରେ କଷ୍ଟ ଅଛି, ଆଉ ସେତିକି ବି ମନ ଭିତରେ ଅଫସୋସ ଅଛି, ଆଉ ସେତିକି ବି ମନ ଭିତରେ ବହୁତ ଦୁଃଖ ଭରପୁର ହେଇକି ଅଛି। ବେଶୀ କଷ୍ଟ ଲାଗେ ଯେତେବେଳେ ଓଡ଼ିଶାବାସୀ ମୋତେ ବୁଝିପାରନ୍ତିନି, ମୋତେ ଜାଣିବାକୁ ଚେଷ୍ଟା କରନ୍ତିନି, ମନ ଇଚ୍ଛା ମାନେ ଜଷ୍ଟିସ୍ ମାନେ ରିପ୍ଲାଏ ଦେଇଦିଅନ୍ତି ବ୍ୟାଡ୍ ଗାର୍ଲ ବୋଲି।
ରାନୀ ମ୍ୟାଡ଼ାମଙ୍କର ଅଭିଯୋଗ, ଓଡ଼ିଶାବାସୀ ତାଙ୍କୁ ବୁଝିପାରୁନାହାନ୍ତି। ଏମିତି କାହିଁକି କହୁଛନ୍ତି ରାନୀ ମ୍ୟାଡ଼ାମ? ଆମେ ନିହାତି ଭାବରେ ଆମେ ମଧ୍ୟ ଓଡ଼ିଶାବାସୀ ଭିତରେ ଯାଉଛନ୍ତି, ନିହାତି ଭାବରେ କିଛି ଓଡ଼ିଶାବାସୀଙ୍କ କଥା ଆପଣ କହିପାରିବେ, କିନ୍ତୁ ଅନେକ ଓଡ଼ିଶାବାସୀ ଆପଣଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି।
ନାଇଁ, କିଛି ମାନେ ଶୁଣନ୍ତୁ। ହଁ, ବହୁତ ସାରା ଭଲ ପାଇବା, ମୁଁ ମନା କରୁନି। ଏଇ ମାନେ 50% ଅଛନ୍ତି ମୋତେ, 50 ବି କହିବିନି, 40% ଅଛନ୍ତି ମୋତେ।
ବହୁତ କ୍ୱଚିତ ଲୋକ।
ମାନେ 40% ମୋତେ ବୁଝି ଯାଇଛନ୍ତି, ଆଉ 60% ମୋତେ ଏପର୍ଯ୍ୟନ୍ତ ବି ବୁଝି ନାହାନ୍ତି।
ନାଇଁ ମ୍ୟାଡ଼ାମ, ମୋର ଆପଣଙ୍କୁ ସିମ୍ପଲ କ୍ୱେଶ୍ଚିନ୍, ଯାହା ଆମର ଦର୍ଶକଙ୍କର ଅନେକ ଅଗଣିତ ଦର୍ଶକଙ୍କର ମଧ୍ୟ କ୍ୱେଶ୍ଚିନ୍ ଥିବ, ରାନୀ ପ୍ରିୟଦର୍ଶିନୀ ଖଣ୍ଡଗିରିରେ ଏମିତି କ'ଣ କଲେ ତାଙ୍କୁ ଖଣ୍ଡଗିରି କାହିଁକି ବ୍ୟାନ୍?
ସେଇ କଥା ମୁଁ କାହିଁକି ମୋତେ ଖଣ୍ଡଗିରି ବ୍ୟାନ୍ କରିଛନ୍ତି? କ'ଣ ପାଇଁ ମୋତେ ଖଣ୍ଡଗିରିରେ ମୋତେ ଚାନ୍ସ ଦେଇଛନ୍ତି? ଯେଉଁ କମିଟି ଭାଇ, ବିଏମ୍ସି ପ୍ରଶାସନ, ମୁଁ କ୍ୱେଶ୍ଚନ୍ କରୁଛି, ଖଣ୍ଡଗିରି ଆପଣମାନେ ମୋତେ ଚାନ୍ସ ଥରେ ଦେଇଛନ୍ତି? ମୋ ଜଲବା ଦେଖିବା ପାଇଁ ଥରେ ମାନେ ମୋତେ ସୁଯୋଗ ଦେଇଛନ୍ତି ନା ମୋ କଳା ପରିବେଷଣ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି? କାହିଁକି ମୋତେ ବ୍ୟାନ୍ କରିଛନ୍ତି ଆଜ୍ଞା? କିଏ କ'ଣ କଲା ମୋର ଯାଏ ଆସ ନାହିଁ। ମୁଁ ରାନୀ ପ୍ରିୟଦର୍ଶିନୀ କହୁଛି, ଗୋଟେ ଆର୍ଟିଷ୍ଟ କମନ୍ ମଡ଼େଲ, ଗୋଟେ social worker and item girl। ଆପଣମାନେ ହିଁ ସେଇ ଭଲ ପାଇବା ମୋତେ ଦେଇଛନ୍ତି ଆଇଟମ୍ ଗାର୍ଲ ଗୋଟେ। ମୁଁ ଗୋଟେ ଆର୍ଟିଷ୍ଟ, ଆଉ ଲୋକମାନେ ମୋତେ ଗୋଟେ ଆଇଟମ୍ ଗାର୍ଲ ଗୋଟେ ମାନେ ଡାକି ଦେଉଛନ୍ତି। ଠିକ୍ ଅଛି, ମୋର କିଛି ଯାଏ ଆସ ନାହିଁ। କିନ୍ତୁ ଆପଣ ଦେଖିଛନ୍ତି କି ଆପଣଙ୍କ ମଞ୍ଚରେ ମୁଁ ଅଶ୍ଳୀଳତା କରିଥିଲି ନା କୌଣସି ଆଜି ପର୍ଯ୍ୟନ୍ତ ମୋ ଛୁଆ ମାନେ ଚାଇଲ୍ଡ ମାନେ ମୁଁ ଛୋଟବେଳୁ ଆକ୍ଟିଂ କରିଆଛି, ମୋ ମାନେ ଆକ୍ଟିଂ କରିବା କ୍ଷେତ୍ରରେ ଆଜିକି ମୋତେ ଆପଣ କେଉଁ ବର୍ଷ ମୋତେ ଖଣ୍ଡଗିରିରେ ସୁଯୋଗ ଦେଇଛନ୍ତି? କେଉଁ ବର୍ଷ ମୋତେ ଖଣ୍ଡଗିରିରେ ସୁଯୋଗ ଦେଇଛନ୍ତି? ହଁ, ରାନୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିଛି, ଏ ବର୍ଷ ରାନୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଆସିବ ନାହିଁ। କିନ୍ତୁ ଆପଣମାନେ ସୁଯୋଗ ଦେଇନାହାନ୍ତି, ନଈ ନ ଦେଖୁଣୁ ନଙ୍ଗଳା ହେଇଛନ୍ତି, ମୋ ଥାଳଟା ମୋ ଗୋଡ଼ ଘୋଷାରି ଫୋପାଡ଼ି ଦେଇଛନ୍ତି। ସେଇଆ ନୁହେଁ କି? ଆପଣ କୁହନ୍ତୁ, ମୋତେ ସୁଯୋଗ ନ ଦେଇକି ଆପଣ ମୋତେ ଧାପା କାହିଁକି ଲଗାଉଛନ୍ତି?
କିନ୍ତୁ ମ୍ୟାଡ଼ାମ ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ।
ରାଣୀ ପ୍ରିୟଦର୍ଶିନୀ କାହିଁକି ଧାପା ଲଗାଉଛନ୍ତି ଅଶ୍ଳୀଳ ଡ୍ୟାନ୍ସ ବୋଲି? କେବେ କହିଦେଇ ପାରିବେ? ରାନୀ ପ୍ରିୟଦର୍ଶିନୀ ଦେଖେଇ ଦେଇପାରିବେ? ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖେଇ ଦେଇପାରିବେ କି ଆପଣ ମୁଁ କେଉଁଠି ଅଶ୍ଳୀଳତା କରିଛି ବୋଲି? ଯେ ଦେଖେଇଦେବେ, କହିଦେଉଛି, ମୁଁ ମୋ ଆଇଟମ୍ ଛାଡ଼ିଦେବି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ କହୁଛନ୍ତି, ଆମେ ତାକୁ ମଧ୍ୟ ହୃଦୟଙ୍ଗମ କରୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଅଯଥା ଭିକ୍ଟିମାଇଜ୍ କରାଯାଇଛି ଖଣ୍ଡଗିରି ତରଫରୁ।
ହଁ,
କିନ୍ତୁ ଯେଉଁ ନିଷ୍ପତ୍ତି ଆସିଛି ଯେ ଆଇଟମ୍ ଡ୍ୟାନ୍ସରକୁ ବ୍ୟାନ୍ କରାଯାଇଛି, କାରଣ ଖଣ୍ଡଗିରି ଯାତ୍ରାରେ କେଉଁଠି ନା କେଉଁଠି ଦେଶ ବାହାରୁ ମଧ୍ୟ କେଉଁଠି ନା କେଉଁଠି ଆମର ହଜାର ହଜାର ମେଳରେ ସଂଖ୍ୟକ ସାଧୁ ସନ୍ଥଙ୍କର ଆଗମନ ହୋଇଥାଏ, ଖଚାଖଚ ଭିଡ଼ ମଧ୍ୟ ଦର୍ଶକଙ୍କର ହୋଇଥାଏ, ଯାତ୍ରାକୁ ଦେଖିବାକୁ ଆସନ୍ତି ଲୋକ। କିନ୍ତୁ ସେ ସମୟରେ ଯେଉଁ ଟାଇପ୍ର ଅତୀତରେ ଆମେ ଦେଖିଛନ୍ତି, ଯେଉଁ ଟାଇପ୍ର ଅଶ୍ଳୀଳତା ପ୍ରଦର୍ଶନ କରାଗଲା, ସେଥିପାଇଁ ହିଁ ବ୍ୟାନ୍ କରାଯାଇଛି ଆଇଟମ୍ ଡ୍ୟାନ୍ସରକୁ।
ଠିକ୍ ଅଛି, ଯେଉଁମାନେ ଅଶ୍ଳୀଳତା ମୁଁ ନିଷ୍ପତ୍ତିକି ମୁଁ ଗ୍ରହଣ କରୁନି, କାହିଁକି ନା ଯେହେତୁ ମୁଁ ଅଶ୍ଳୀଳତା କରିନି, ମୋ ନାଁଟାକୁ ଧରିକି କାହିଁକି ମୋ ନାଁ ସେଇଟା ମୁଁ କ୍ୱେଶ୍ଚନ୍ କରୁଛି।
ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଆଚ୍ଛା, ନାଇଁ, ଆପଣଙ୍କ ନାଁ ତ ଆସିଛି, କିନ୍ତୁ ତା ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଆସିଛି।
ଆପଣ ଯଦି କହୁଛନ୍ତି ଖଣ୍ଡଗିରିକୁ ସାଧୁ ଆଉ ସନ୍ଥମାନେ ଆସନ୍ତି, ତାହେଲେ କୁମ୍ଭ ମେଳା, ତାହେଲେ ଆପଣମାନେ କାହିଁକି ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି? କ'ଣ ପାଇଁ ଆପଣ ଯାତ୍ରା ଯେତିକି ଯାତ୍ରା କରୁଛନ୍ତି, ଆପଣ ସେ ରାମାୟଣ ମହାଭାରତ ଷ୍ଟୋରି ଦେଖାଉନାହାନ୍ତି, ଆପଣ ଭଜନ ସନ୍ଧ୍ୟା କରୁନାହାନ୍ତି, ପ୍ରବଚନ କରୁନାହାନ୍ତି, ଆପଣ ଲୋକମାନଙ୍କୁ ଭଲ ମେସେଜ ଦେଉନାହାନ୍ତି? ଯଦି ଆପଣ ଭାବୁଛନ୍ତି ଯେ ଯାତ୍ରା ମଞ୍ଚରେ ଆଇଟମ୍ ଗାର୍ଲ ଆସିକି ଅପବିତ୍ର କରିଦେଉଛନ୍ତି କି ଅଶ୍ଳୀଳତା କରୁଛନ୍ତି, ଆପଣ ଗୋଟେ କାମ, ଯେଉଁ ଆଇଟମ୍ ଗାର୍ଲ ମାନେ ଆପଣ କ'ଣ କହିଲେ ଦେଉନାହାନ୍ତି, କ'ଣ କହିଲେ ଆପଣ ସୁଯୋଗ ଦେଉନାହାନ୍ତି। ସୁଯୋଗ ନ ଦେଇକି ମୋତେ, ମୁଁ ଯେଉଁଠି ଆଇଟମ୍ ମାନେ ଅଶ୍ଳୀଳତା କରିନି, ଆପଣ ଥାପା ଲଗେଇ ଦେଉଛନ୍ତି, ମୋତେ କ୍ରିଟିସାଇଜ୍ କରୁଛନ୍ତି, ମାନେ ମୋର ଗୋଡ଼କୁ ଘୋଷାରୁଛନ୍ତି, ମୋ ଏପଟେ ମୋ ପେଟ ପୋଡ଼ି ଯାଉଛି।
ମୁଁ ଖଟିଲେ ଖାଇବି, ମୁଁ ଗରିବ ଘର ଝିଅଟେ, ମୁଁ କହୁନି, ମୁଁ ଖଟିଲେ ଖାଇବି ଆଜ୍ଞା। ମୋ ଗୋଡ଼କୁ ଫୋପାଡ଼ି ଦେଉ, ମାନେ ଗୋଡ଼ ଘୋଷାରୁଛନ୍ତି। ତାପରେ ଆପଣ ଯଦି ଏତେ ଯଦି କହୁଛନ୍ତି ଆମର କ'ଣ କଲେ ସାଧୁ ସନ୍ଥମାନେ ଆସୁଛନ୍ତି ଖଣ୍ଡଗିରି ଗୋଟେ କୁମ୍ଭ ମେଳା, ଆପଣ ଗୋଟେ କାମ କରନ୍ତୁ, ଆପଣ ଭଜନ ସମାହାର କରନ୍ତୁ, ଭଜନ ସନ୍ଧ୍ୟା କରନ୍ତୁ।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ କଥା ଆପଣ ଭୁଲି ଯାଆନ୍ତୁ।
ଆପଣ ଯଦି ଗୋଟେ ଯାତ୍ରାରେ, ଯଦି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ମେଲୋଡ଼ି ହେଇପାରିବ, ରକେଟ୍ ଡ୍ୟାନ୍ସ ହେଇପାରିବ, ତାହେଲେ ମୁଁ କ'ଣ କରିଛି?
ଠିକ ଅଛି।
ମୁଁ କେଉଁ ପାପଟା କରିଛି? କାହିଁ ମୋତେ ଆପଣ ସୁଯୋଗ ଦେବେନି? ଆପଣ ଅର୍ଥାତ୍ ଆପଣ ବାରବାଟୀ ଷ୍ଟାଡ଼ିୟମରେ ଆଣିକି ଦିଶା ପଟନୀକି ଆଇଟମ୍ ଡ୍ୟାନ୍ସରେ ଆପଣମାନେ ନଚେଇବେ, ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦେଖିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଓଡ଼ିଶାର ଗୋଟେ ଝିଅକୁ, ଗୋଟେ ଯିଏ ଷ୍ଟ୍ରଗଲ୍ କରିକି ଆଜି ଏ ଜାଗାରେ ପହଞ୍ଚି ନାଁ କମେଇଛି, ଯିଏ ନିଜ ନିଜ ପେଟକୁ ମାରିକି ଲୋକମାନଙ୍କୁ ସବୁବେଳେ ଦୁଃଖ ସୁଖରେ ସାଥୀ ହେଇଛି, ତାଙ୍କୁ କିନ୍ତୁ ସୁଯୋଗ ଦେବେନି। ତାଙ୍କ ମୁଁ ଗଲା ମାନେ ମଞ୍ଚ ଖରାପ ହେଇଯାଉଛି। ଯଦି ମୁଁ ଗଲେ ମଞ୍ଚ ଖରାପ ହେଇଯାଉଛି, ଆପଣ ସେଟାକୁ ମୋତେ କହୁଛନ୍ତି, ତାହେଲେ ମୁଁ କେଉଁ ଜାଗାରେ ମଞ୍ଚକୁ ଅପବିତ୍ର କରିଦେଇଛି କି ମୁଁ ଅଶ୍ଳୀଳ ଡ୍ୟାନ୍ସ କରିଛି, ଆପଣ ପ୍ରମାଣ ଦିଅନ୍ତୁ, ତାପରେ ମୋତେ ବ୍ୟାନ୍ କରନ୍ତୁ ସେଇ ଜାଗାରେ।
ରାଣୀ ମ୍ୟାଡ଼ାମ, ଆମେ ପଡ଼କାଷ୍ଟରେ ବହୁତ ଆରାମସେ କଥା ହେବା। ଯୋଉ ନିଷ୍ପତ୍ତି ନିଆଯାଇଛି ତାହା କୋଉଠି ନା କୋଉଠି ନିଷ୍ପତ୍ତିକୁ ମୁଁ କହିବି, ମୁଁ ଆପଣଙ୍କ କଥା କହିବିନି, ନିଷ୍ପତ୍ତିକୁ ନିଷ୍ପତ୍ତି ମୁଁ ଜାଣିଛି ଆପଣଙ୍କୁ ପର୍ସନାଲି କୋଉଠି ନା କୋଉଠି ଆଘାତ ଆସିଛି, ନିହାତି ଭାବରେ ଆଘାତ ଲାଗିଛି, ଆମେ ଜାଣିପାରୁଛୁ ନିହାତି ଭାବରେ।
ଶୁଣ, ବ୍ରଡକାଷ୍ଟରେ ଆରାମସେ କଥା ଯୋଉ ଦେଖନ୍ତୁ, ମୁଁ ଯଦି ଭୁଲ ନ କରିକି ଯଦି ଜଣେ ଦୋଷ ଲଦି ଦେବ, କେତେ କଷ୍ଟ ଲାଗିବ ଆପଣ କୁହନ୍ତୁ? ଆଘାତ ଲାଗିବନି?
କିନ୍ତୁ ଯେଉଁ ନିଷ୍ପତ୍ତି ହେଇଛି ଯେ କୋଉଠି ନା କୋଉଠି ଆପଣ ମଧ୍ୟ ଏହା ଗ୍ରହଣ କରିବାକୁ ମୁଁ ଚାହିଁବି ଯେ ଆପଣ ମଧ୍ୟ କୋଉଠି ନା କୋଉଠି ବାଧ୍ୟ ହେବେ ଯେ କୋଉଠି ନା କୋଉଠି ଖଣ୍ଡଗିରି ମଞ୍ଚରୁ ସେଭଳି ଅତୀତରେ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଥିଲା।
ଠିକ୍ ଅଛି, ଅଶ୍ଳୀଳତା ଯଦି ଅଶ୍ଳୀଳତା ହେଇଥିଲା, ଯେଉଁ ନାରୀଟି କରିଥିଲା ଆମର, ସେ ବା ନାଟକ ମାଧ୍ୟମରେ ସେ ବା ଡବଲ ମିନିଂ ୟୁଜ୍ କରୁଛନ୍ତି ଏ ଆମର ଷ୍ଟୋରିଟାକୁ, ସେତେବେଳେ କ'ଣ ସମାଜରେ ଖରାପ ମେସେଜ ଯାଉନି ନା? ସେତେବେଳେ ସେଇଟା କ'ଣ ଅଶ୍ଳୀଳତାରେ ଯାଉନି? ସେଇଟା ବି ଅଶ୍ଳୀଳତାରେ ଯାଉଛି ନା। ଯଦି ବ୍ୟାନ୍ କରୁଛନ୍ତି, ପୁରା ଅଶ୍ଳୀଳତାକୁ ବ୍ୟାନ୍ କରୁଛନ୍ତି। ଆପଣ ବା ଯେଉଁ ନାଟକ ସବୁ ଯାତ୍ରା ନେଇଛନ୍ତି, ନାଟକ ମାଧ୍ୟମରେ ବା ଆପଣ ଦେଖିବେ ତାର ମାନେ ଡବଲ ମିନିଂ ବା ଅଶ୍ଳୀଳତା ପୁରା ଭରପୁର ହେଇକି ଅଛି, ଭରପୁର। ସେଇଟା କ'ଣ ସମାଜକୁ ଖରାପ ମେସେଜ ଯାଉନି? ସେଇଟା କ'ଣ ଅଶ୍ଳୀଳତା ନୁହେଁ? ଆପଣ ସେଇଟାରେ କ'ଣ ଯୁବପିଢ଼ି ମାନେ ନଷ୍ଟ ହେଉନାହାନ୍ତି? ସେଟାକୁ ବନ୍ଦ କରୁନାହାନ୍ତି ଆପଣମାନେ? ଯଦି ଆମକୁ ବନ୍ଦ କରୁଛନ୍ତି, ଆମେ ଆମକୁ ସୁଯୋଗ ଦେ ମୋ ଦେଖନ୍ତୁ, ମୋତେ ସୁଯୋଗ ଦେଇଛନ୍ତି କି ନା ରାନୀ ପ୍ରିୟଦର୍ଶିନୀ ଆସିବ, ଶାଢ଼ୀ ପିନ୍ଧିକି ଆସିବ, ଶାଢ଼ୀ ପିନ୍ଧିକି ଆସିକି ପରଫର୍ମ କରିବ।
ତେବେ ଏଇ ଯୋଉ ନିଷ୍ପତ୍ତି ରାଣୀ ମ୍ୟାଡ଼ାମ, ଠିକ ଅଛି, ଆମେ ଖଣ୍ଡଗିରି କଥା ଠିକ ଅଛି,
ତାପରେ ମୋତେ ପରଫର୍ମ କରିସାରିଲା ପରେ ଯଦି ମୁଁ କିଛି ମୋର କାମର ଆଇଟମ୍ ଡ୍ୟାନ୍ସ ବଦଳରେ ମୁଁ ଅଶ୍ଳୀଳତା କଲି, ତାପରେ ଆପଣମାନେ ମୋତେ ଦୋଷ ଦେବେ, ନାଇଁ ରାନୀ ପ୍ରିୟଦର୍ଶିନୀ ଆସିଥିଲା, ତାଙ୍କୁ ସୁଯୋଗ ଦେଇଥିଲୁ, ସିଏ ମାନେ ନିଜର କଳା ପ୍ରଦର୍ଶନ ନାଁରେ ଅଶ୍ଳୀଳତା ପ୍ରଦର୍ଶନ କରିଛି। ସେତେବେଳେ ଆପଣ ଆଙ୍ଗୁଳି ଉଠେଇ ଭଲ ଲାଗିବ।
ଠିକ ଅଛି। କେବଳ ଖଣ୍ଡଗିରିରେ ଅଶ୍ଳୀଳତା ବନ୍ଦ କରିଦେଲେ, ଆଇଟମ ଡ୍ୟାନ୍ସ ବନ୍ଦ କରିଦେଲେ, ଓଡ଼ିଶାର ଅନ୍ୟ ସ୍ଥାନରେ ମଧ୍ୟ ଏଇ ଟାଇପ୍ର ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଆଇଟମ ଡ୍ୟାନ୍ସ ମଧ୍ୟ କରାଯାଉଛି, ୟାଠୁ ବହୁତ ମାତ୍ରାରେ ମଧ୍ୟ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି। ତେବେ ଖଣ୍ଡଗିରିକୁ କାହିଁକି କେବଳ ବ୍ୟାନ୍?
ସେଇ କ୍ୱେଶ୍ଚନ୍ କରୁଛି ମୁଁ। ମୁଁ ତ ଖଣ୍ଡଗିରି କେବେ ଯାଇ ବି ନାହିଁ। ଖଣ୍ଡଗିରି ଏପର୍ଯ୍ୟନ୍ତ ମୋତେ ସୁଯୋଗ ବି ଦେଇନାହାନ୍ତି ନା କୌଣସି ମଞ୍ଚରେ ରାନୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିଛି ମୁଁ କହୁଛି, ଦେଖେଇ ଦିଅନ୍ତୁ।
ଜଣେ ଆଇଟମ ଡ୍ୟାନ୍ସର ଭାବରେ ଆପଣ ନିଜର ଓପିନିଅନ କ'ଣ ରଖିବାକୁ ଚାହିଁବେ?
ନାଇଁ, ମୁଁ
ଯଦି ଖଣ୍ଡଗିରିରେ ବନ୍ଦ ହେଇଯାଉଛି ତେବେ ପୁରା ଓଡ଼ିଶାରେ ବନ୍ଦ ହେଇଯିବ?
ନାଇଁ, ମୋ କହିବାର କଥା ଗୋଟେ ଜିନିଷ ହେଉଛି ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ତାହା ମାନେ ନୁହେଁ ଯେ ପର୍ଟିକୁଲାର ଆଇଟମ୍ ଗାର୍ଲକୁ ବନ୍ଦ କରିବେ, ଏଇଟା ନୁହେଁ, କଦାପି ନୁହେଁ।
ହୁଁ ହୁଁ
ଯେଉଁମାନେ ଅଶ୍ଳୀଳତା କରନ୍ତି ତାଙ୍କୁ ବ୍ୟାନ୍ କରନ୍ତୁ, ଠିକ୍ ଚଳିବ। କିନ୍ତୁ ଯେଉଁମାନେ ନିଜର ପେଟ ପାଟଣା ପାଇଁ, ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ନିଜର ପେଟ ପାଟଣା ପାଇଁ ସେ ତାଙ୍କ କର୍ମ କରୁଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ। ସୁଯୋଗ ଦେଲା ପରେ ଯଦି ସେ କାମ ନ କରିକି ଅଶ୍ଳୀଳତା କରିବେ, ତାପରେ ଆପଣ ବ୍ୟାନ୍ କରିବେ। ଆପଣ କାହିଁକି ସେଇ ନାଟକ ମାଧ୍ୟମରେ ଯେଉଁ ଡବଲ ମିନିଂ ୟୁଜ୍ ତାଙ୍କୁ ବନ୍ଦ କରୁନାହାନ୍ତି? ଯେଉଁ ଯଦି ପାର୍କରେ ଆପଣ ଦେଖିବେ, ପାର୍କରେ ଯେଉଁ ଏବେ କାଲି ଯୁବପିଢ଼ି ମାନେ ଯେଉଁ
ତେବେ ଆପଣ କହୁଛନ୍ତି ଅଶ୍ଳୀଳତା କେବଳ ସେଠାରେ ନୃତ୍ୟ ମାଧ୍ୟମରେ ମଧ୍ୟ ଦେଖାଯାଉନି, ଭାଷା ମାଧ୍ୟମରେ ମଧ୍ୟ କୋଉଠି ନା କୋଉଠି ଦେଖିବାକୁ ମିଳୁଛି।
ଭାଷା ମାଧ୍ୟମରେ, ହଁ, ଭାଷା ମାଧ୍ୟମରେ ବି ବହୁତ।
ଓକେ,
ଆପଣ ଭାବୁଛନ୍ତି ଗୋଟେ ମୁଁ କମେଡ଼ି ଶୋ ଦେଖେଇଦେବି ଆପଣଙ୍କୁ, ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଗୋଟେ କମେଡ଼ି ଶୋ, ମୁଁ ତାଙ୍କ ନାଁ ଦେବିନି, ଗୋଟେ କମେଡ଼ିର ଅଛି, ତମେ ପୁଛିଦେଲେ ମୁଁ, ସିଏ ପୁଛିଦେଲେ ମୁଁ ଲଗେଇଦେବି, ଆଉ ସିଏ ବାହାର କରିଦେଲେ ମୁଁ ପୂରେଇ ଦେବି। ତା ମାନେ କ'ଣ ମୋତେ କୁହନ୍ତୁ ତ? ସିଏ ପୁଛିଦେଲେ ମୁଁ ଲଗେଇଦେବି, ମୁଁ ଏମିତି କରି ଲଗେଇଦେବି, ସିଏ ବାହାର କରିଦେଲେ ମୁଁ ପୂରେଇ ଦେବି। କହୁନାହାନ୍ତି, ଏଇଟା ପୁରା ଅଶ୍ଳୀଳତା ଯାଉଛି ନା ଯାଉନି?
ଆଚ୍ଛା, ଏମିତି ମଧ୍ୟ କୋଉଠି ନା କୋଉଠି ଟେଲିକାଷ୍ଟ ହଉଛି।
ଏମିତି ବି ଅଛି ବହୁତ।
ଆଚ୍ଛା, ଆମ ଅଗୋଚରରେ ବାହାରେ।
ଆପଣ ବି କାନରେ ବି ଶୁଣିପାରିବେନି, ସେ ଯେଉଁ କମେଡ଼ି ଯେଉଁ ଟାଇପ୍ର ମାନେ ଡବଲ ମିନିଂ ୟୁଜ୍ କରୁଥିବେ, ସେଟା ଯିଏ ନାହିଁ ଦେଖିଲେ ବି ମାନେ ଅଶ୍ଳୀଳତା ଭରପୁର ହେଇକି ଅଛି। ସେଟାକୁ ବନ୍ଦ କରିଦିଅନ୍ତୁ। ଆପଣ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି ଆଇଟମ୍ ଗଲୁ, ଆପଣ ରକେଟ୍ ଡ୍ୟାନ୍ସ ମେଲୋଡ଼ି ଯେମିତି ଯେଉଁ ମାନେ ଝିଅମାନେ ଯେଉଁ ଯାତ୍ରାରେ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ଆମେ ତ ସେମିତି ପୋଷାକ ପିନ୍ଧିକି ଯେଉଁଠି କୁହାଯାଉଛି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବ, ମୁଁ ସେଠି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରୁଛି। ଯେଉଁଠି ଲେହେଙ୍ଗା ପିନ୍ଧିକି କହୁଛନ୍ତି ଡ୍ୟାନ୍ସ କରିବ, ମୁଁ ଲେହେଙ୍ଗା ପିନ୍ଧିକି ଡ୍ୟାନ୍ସ କରୁଛି।
ଆଚ୍ଛା, ଏଇ ଯୋଉ କହୁଛନ୍ତି ଆପଣଙ୍କୁ ଏଇ ଯୋଉ ଟାଇପ୍ର ଡ୍ୟାନ୍ସ ଆପଣମାନେ କରୁଛନ୍ତି କି ଆପଣଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ସବୁ କରୁଛନ୍ତି, ଯେଉଁଥିପାଇଁ ଆଜି ଆଇଟମ ଡ୍ୟାନ୍ସ ଏକ ପ୍ରକାର ବଦନାମ ହେବାକୁ ଯାଇଛି ବୋଲି ଆମେ କହିପାରିବା, ଆପଣ କୋଉମାନେ କିଛି ଡିମାଣ୍ଡ କରନ୍ତି, ଯାତ୍ରା କମିଟି ବାଲା କିମ୍ବା ଯାତ୍ରା ମାଲିକମାନେ, ସେମାନେ କିଛି ଆପଣଙ୍କୁ କମିଟି ତରଫରୁ ଆପଣଙ୍କୁ ଡିମାଣ୍ଡ ହୁଏ କି ଆପଣ ଏମିତି ଡ୍ରେସ୍ କରନ୍ତୁ ଆଉ ଯାତ୍ରା ମଞ୍ଚରେ ଓପନ୍ ପେଣ୍ଡାଲରେ ଲୋକଙ୍କ ଆଗରେ ପୋଷାକ ଖୋଲି ଦିଅନ୍ତୁ?
ଯେଉଁଠି ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରାଯାଉଛି, ମୁଁ ସେଠି ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଛି। ହୁଁ ହୁଁ ହଁ, ଆଜ୍ଞା। ହୁଁ। ନାଇଁ, କେବେ ବି ଏମିତି କେବେ ବି କୌଣସି ମଞ୍ଚରେ ଆଜି ପର୍ଯ୍ୟନ୍ତ ମୋତେ କରିନାହାନ୍ତି। ମୁଁ କାହିଁ ମିଛ କଥା କହିବି? ମୋତେ କୁହନ୍ତି ଯେ ପରଫର୍ମ ଭଲ ହେବା ଦରକାର। ହଁ, ଟିକେ ଯେହେତୁ ଆଇଟମ୍ ଗାର୍ଲ ହଟ୍ ହେବ, ବଟ୍ କାମ ମାନେ ଲୋକମାନେ ଏଣ୍ଟରଟେନମେଣ୍ଟ ହେବା ଦରକାର, ଲୋକ ଖୁସି ହେବା ଦରକାର। ମୁଁ ସେଇ ଟାଇପ୍ରେ ମୋର କାମ କରେ ସବୁବେଳେ। ମୋର ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି। ଯଦି ନିଜର ଗୋଟେ ନାରୀର ସୌନ୍ଦର୍ଯ୍ୟ ଇଜ୍ଜତ ହେଉଛି ପୋଷାକ। ଯଦି ମୁଁ ପୋଷାକ ଖୋଲିଲି, ମୋର ତ ଇଜ୍ଜତ ସେ ସରିଗଲା ନା। ପଇସାଟାଠୁ କ'ଣ ଇଜ୍ଜତଟା ବଡ଼ ନା ପଇସାଟା ବଡ଼? ପଇସା ତ ଆଜି ଅଛି, କାଲି ନାହିଁ।
ତେବେ ଆପଣଙ୍କୁ ମଧ୍ୟ ଆଜ ଆଇଟମ ଡ୍ୟାନ୍ସର ଯାତ୍ରା କମିଟି, ଯାତ୍ରା ମାଲିକମାନେ ଡାକୁଛନ୍ତି, କିନ୍ତୁ ସେମିତି କିଛି ଡିମାଣ୍ଡ ରଖନ୍ତି ନାହିଁ।
ନାଇଁ, ନାଇଁ।
ଯେତେବେଳେ ଅନ୍ୟମାନଙ୍କୁ ମଧ୍ୟ ଆଜ ଆଇଟମ ଡ୍ୟାନ୍ସର ଡାକୁଥିବେ, ସେଠି ମଧ୍ୟ କିଛି ଡିମାଣ୍ଡ ରଖାଯାଉନଥିବ।
ନାଇଁ।
କିନ୍ତୁ ଅନ୍ୟମାନେ ପୋଷାକ ଖୋଲୁଛନ୍ତି, ଯାହା ବି ହେଲେ ପୋଷାକ ଖୋଲୁଛନ୍ତି।
ନାଇଁ, ମତେ ଯଦି ରଖା ମୁଁ senior ନା। ମୁଁ ଗୋଟେ senior, ଗୋଟେ item girl, ଗୋଟେ senior।
ମ୍ୟାଡାମ, question ଶୁଣି, ସେମାନେ ପୋଷାକ ଖୋଲୁଛନ୍ତି ଓପନ ପେଣ୍ଡାଲରେ ଦର୍ଶକଙ୍କ ଆଗରେ, କୋଉଠି ନା କୋଉଠି ରୁଚିକର ମଧ୍ୟ ହେଉନାହିଁ, ଯେଉଁଥିପାଇଁ ଆଜି ଏ କଡ଼ା କଟକଣା ଆସିଛି।
କଟକଣା।
ଆଗକୁ ମଧ୍ୟ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ଲେବୁଲ ଆଡଭାଇଜରୀ ଜାରି ହେବାକୁ ମଧ୍ୟ ବସିଛି, କୋଉଠି ନା କୋଉଠି ମାର୍ଗଦର୍ଶିକା ମଧ୍ୟ ଆଗାମୀ ଭବିଷ୍ୟତରେ ଆସିବ। ଏଇ ମାର୍ଗଦର୍ଶିକା ଯୋଉ ବାହାରିବ, ଆପଣମାନେ ଓପନ ପେଣ୍ଡାଲରେ ନାଚୁଥିଲେ, କିନ୍ତୁ ସରକାରଙ୍କ ଯାଇ କଥା ଗଲା କାହିଁକି?
ସରକାରଙ୍କ କଥା ଏଇଥିପାଇଁ ଗଲା, ଦେଖନ୍ତୁ, ଗୋଟେ ଆଇଟମ୍ ଗାର୍ଲ ହିସାବରେ ଆମେ ଶାଳୀନତା ଭିତରେ ଆମେ ପରଫର୍ମ କରିବା ଦରକାର। ଆମ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ଆମେ ଲୋକମାନଙ୍କୁ ଆମ ଡ୍ୟାନ୍ସରେ ହଉ କି ଆମ କଳା ମାଧ୍ୟମରେ ହଉ, ଆକ୍ଟିଂ ମାଧ୍ୟମରେ ହଉ, ଗୀତ ମାଧ୍ୟମରେ ହଉ, ଡାଇଲଗ୍ ମାଧ୍ୟମରେ ଆମେ ଲୋକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିପାରିବା। ଯଦି ଆମକୁ ସେଇଟାରେ ଆମର ପୋଷାକ ରଖିକି ଏଣ୍ଟରଟେନମେଣ୍ଟ ଭଲ ଭାବରେ କରିପାରିଲା, ଆମକୁ କିଛି ପୋଷାକ ଖୋଲିବା ଆବଶ୍ୟକ ନାହିଁ। ଯେଉଁମାନେ ଗୋଟେ ଟ୍ୟାଲେଣ୍ଟ କମ୍ ଅଛି, ସେ ସର୍ଟକଟ୍ର ରାସ୍ତା ଆପଣାଉଛନ୍ତି, ନିଜର ମାନେ ବଡ଼ିକି
ତେବେ ଯାତ୍ରା ଓପନ ପେଣ୍ଡାଲରେ ଜଣେ ନୃତ୍ୟାଙ୍ଗନା କହିପାରିବା, ଆଇଟମ ଡ୍ୟାନ୍ସର ଯେତେବେଳେ ନିଜ ପୋଷାକ ଖୋଲିକି ନାଚୁଛି, ସେଟା କେବଳ ନିଜସ୍ୱ ପସନ୍ଦ।
ନିଜସ୍ୱ ପସନ୍ଦ। ଏଇଟା ମୁଁ କହିବି।
ଏଥିପାଇଁ କୌଣସି ଯାତ୍ରା କମିଟି କିମ୍ବା ଯାତ୍ରା ମାଲିକ ଦାୟୀ ନୁହନ୍ତି।
ମୁଁ ଗୋଟେ ସିନିୟର, ଗୋଟେ ଆଇଟମ୍ ଗାର୍ଲ ହିସାବରେ ଆଜି ପର୍ଯ୍ୟନ୍ତ ମୋତେ ତ କେଉଁ ଜାଗାରେ କହିନାହାନ୍ତି। ହଁ, କହିଛନ୍ତି ଟିକେ ହଟ୍ ପରଫର୍ମାନ୍ସ ଦେବ। ତା ମାନେ ହଟ୍ ମାନେ କ'ଣ କହିଛନ୍ତି ପୋଷାକ ଖୋଲିଦେବ ବୋଲି? କହିନାହାନ୍ତି ତ। ପୋଷାକ ଖୋଲିଦେବା ତ କଥା କହିନାହାନ୍ତି କେବେ କେବେ ବି କୌଣସି ମଞ୍ଚରେ ମୋତେ କୌଣସି କମିଟି ଭାଇ, ମୁଁ କାହିଁକି ମିଛ କଥା କହିବି, ମୁଁ କେବେ ବି କହିନାହାନ୍ତି। ହଁ, ହଟ୍ ପରଫର୍ମାନ୍ସ ଦେବ, ବାସ୍ ସରିଲା।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ରାନୀ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ନିହାତି ଭାବରେ ଆମେ ଆଗକୁ ମଧ୍ୟ ଏ ବିଷୟରେ କଥାବାର୍ତ୍ତା କରିବା, କାରଣ ଚର୍ଚ୍ଚିତ ବିଷୟ ଆଜିର ଯାହା ହୋଇଛି, କାହିଁକି ଆଇଟମ୍ ଡ୍ୟାନ୍ସରଙ୍କୁ ଯାତ୍ରା ପେଣ୍ଡାଲ ମନା ହେଇଛି, ପୁଣି ଖଣ୍ଡଗିରି ଭଳି ଯାତ୍ରା ପେଣ୍ଡାଲ ତାଙ୍କୁ ଆଜି ମନା ହେଇଛି, କୋଉଠି ନା କୋଉଠି ତାଙ୍କ ମନରେ କ୍ଷୋଭ ରହିଛି। ଏ ବିଷୟରେ ଆଗକୁ କଥା ହେବା, କିନ୍ତୁ ବର୍ତ୍ତମାନ କିଛି ତାଙ୍କ ପରିବାର ସମ୍ପର୍କରେ କଥା ହେବା। ମ୍ୟାଡ଼ାମ୍, ଆପଣ ଓଡ଼ିଶାର ବେସିକାଲି କେଉଁଠୁ ବିଲଙ୍ଗ କରନ୍ତି?
ମୁଁ ଓଡ଼ିଶାରେ ଭଦ୍ରକରେ।
ଆଜ୍ଞା, ପରିବାର କହିଲେ?
ଭଦ୍ରକ।
ପରିବାର କିଏ କିଏ ଅଛନ୍ତି?
ପରିବାରରେ ମୋର ବାବା ଅଛନ୍ତି। ଆଉ ଛୋଟବେଳରୁ ତ ମୁଁ ଯେତେବେଳେ ମୁଁ 5 ବର୍ଷ ହେଇଥିଲି, ସେତେବେଳେ ମା ମୋର ନାହାନ୍ତି। ମୁଁ ସବା ସାନ ଝିଅ। ଆଉ ମୋର ଛଅ ଭଉଣୀ ଆଉ ମୋର ଗୋଟିଏ ଭାଇ।
ଭାଇ ସାନ ନା ବଡ଼?
ଭାଇ ବଡ଼, ମୁଁ ସବା ସାନ। ଭାଇ ଅଲରେଡ଼ି ମ୍ୟାରେଡ଼, ସବୁ ଭଉଣୀ ମ୍ୟାରେଜ୍। ଆଉ ମୋ ଭାଇଙ୍କର ଦୁଇଟା ଝିଅ, ଗୋଟେ ପୁଅ। ଆଉ ପରିବାର ଏବେ କହିତେ ଗଲେ ମୋର ଭାଇର, ମୋର, ମୋ ଭାଉଜଙ୍କର ଦୁଇଟା ଝିଅ, ଗୋଟେ ପୁଅ ଆଉ ମୋ ବାବା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମ୍ୟାରେଜ୍ କରିଛନ୍ତି?
ନାଇଁ, ମୁଁ ମ୍ୟାରେଜ୍ ଏପର୍ଯ୍ୟନ୍ତ କରିନି।
କିନ୍ତୁ କଥା ମଝିରେ ଭାଇରାଲ ହୋଇଥିଲା।
ନାଇଁ, ଭାଇରାଲ ସିଏ ସେମିତି ତ ଶୁଣନ୍ତୁ, ଏଠି ତ ମାନେ କୁଆ ଉଡ଼ିଗଲେ କହୁଛନ୍ତି ଛୁଆ ଉଡ଼ିଯିବ। ସୋସିଆଲ ମିଡ଼ିଆ କଥା ଆପଣ
ଛୁଆ ମଧ୍ୟ ଗୋଟେ ଆପଣଙ୍କର ଅଛି ବୋଲି ମଧ୍ୟ ସେ କଥା ମଧ୍ୟ ଭାଇରାଲ ହୋଇଥିଲା। ଆପଣ କ୍ୟାମେରା ଫୋକସ୍ କରିକି ମଧ୍ୟ କିଛି କହିଥିଲେ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୋ ନାଁ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ, ଭାରତୀ ସାହୁ। ଆପଣ ମୁଁ ଯଦି ଗୋଟେ ମ୍ୟାରେଜ୍
ତେବେ ରାନୀ ପ୍ରିୟଦର୍ଶିନୀ ଆପଣଙ୍କର ଅରିଜିନାଲ ନାଁ ନୁହେଁ?
ହଁ, ମୋ ନାମ ନିକ୍ ନେମ୍ଟା ରାନୀ ପ୍ରିୟଦର୍ଶିନୀ। ମୋ ନିକ୍ ନେମ୍ଟା। ମୋ ବାବା ଡାକନ୍ତି, ମୋ ମାମା ଡାକନ୍ତି, ସମସ୍ତେ ଡାକନ୍ତି। ମୋ ମାନେ ଆମ ଘରେ ଡାକନ୍ତି, ଝିଅ ଡାକନ୍ତି, ରାଣୀ ଡାକନ୍ତି। ରାଣୀ ଯଦି ମୁଁ ସୁନ୍ଦରିଆଟେ, ଗୁଲଗୁଲିଆଟେ ହେଇଥିଲି ପୁରା ଏକଦମ।
ଏବେ ବି ଖୁବ୍ ସୁନ୍ଦର ଅଛନ୍ତି, ସେଥିପାଇଁ ମୁଁ ଆମ ପଡକାଷ୍ଟ ଆରମ୍ଭରୁ ହିଁ କହିଲି।
ଗୋଟିଏ ଚାଉଳର ଗଢ଼ା, ସେଥିପାଇଁ ସେମିତି ରାଣୀ ବୋଲି ଡାକନ୍ତି ଆମ ଘରେ। ମୋର ମାନେ ସର୍କଲ, ମୋର ବନ୍ଧୁବାନ୍ଧବ, ଆମ ରିଲେଟିଭ ସବୁ ରାଣୀ ବୋଲି ଡାକନ୍ତି। ମୋ ଫ୍ରେଣ୍ଡ ସର୍କଲ ବି ରାଣୀ ବୋଲି ଡାକନ୍ତି। ଆଉ ଯେହେତୁ ଯଦି ମୁଁ ଯଦି ଗୋଟେ, ଶୁଣନ୍ତୁ, ମୁଁ ଯଦି ଗୋଟେ ମ୍ୟାରେଜ୍ କରିବି, ନିହାତି ମୁଁ ତ ମୋର ମାନେ କ୍ୟାରିୟର, ମାନେ ଛୋଟବେଳୁ ମୋର ତ ଚାଇଲ୍ଡ ଆର୍ଟିଷ୍ଟ କହିତେ ଗଲେ ମୁଁ ଅଛି। ମୁଁ ତ ଗ୍ୟାପ୍ ନେବି ନା ମଝିରେ। ମୁଁ ତ ଗ୍ୟାପ୍ ତ କେବେ ନେଇନି ଆଜି ପର୍ଯ୍ୟନ୍ତ। ମୋ ସୋସିଆଲ ମିଡ଼ିଆ ଦେଖିବ, ଗ୍ୟାପ୍ ହିଁ ମୋର କେବେ ନାହିଁ। ତାପରେ ଯଦି ମ୍ୟାରେଜ୍ କରିବି, ମୋ ନାଁ ଭାରତୀ ସାହୁ, ମୁଁ ତ ମୋର ନିହାତି ଆଜିକାଲି ସୋସିଆଲ ମିଡ଼ିଆ ଯୁଗ ଆଉ ଅନଲାଇନ୍ ଯୁଗ, ମୁଁ ଭାରତୀ ସାହୁ ହେଲେ ମୋର ତ ହଜବେଣ୍ଡ ନାଁ ପଡ଼ିଯିବ ନା, ମୋର ପିଲା ବି ନାଁ ପଡ଼ିଯିବ ନା। ମୁଁ କେବେ ମ୍ୟାରେଜ୍ କଲି, କେବେ ଛୁଆ ଜନ୍ମ କଲି, କ'ଣ କଲି, ମୁଁ ତାର ଖୁସି ହେବି। ଯଦି ମ୍ୟାରେଜ୍ କରିବି, ଗୋଟେ ଛୁଆଟା ଜନ୍ମ କରିବି, ମୁଁ ବହୁତ ଖୁସି ହେବି। କାହିଁକିନା ଯାହା ହଉ, ଗୋଟେ ନାରୀ ସେତେବେଳେ ଗୋଟେ ସକ୍ସେସ୍ ହୁଏ ଯେତେବେଳେ ଗୋଟେ ବାହା ହେଇକି ଯେତେବେଳେ ଗୋଟେ ପିଲା ଜନ୍ମ କରେ, ସେତେବେଳେ ଗୋଟେ ନାରୀର ମାନେ ସାର୍ଥକ ହୁଏ, ମାନେ ନାରୀର ଜୀବନ ସାର୍ଥକ ହୁଏ। ଆଉ ସେତେ ମୁଁ ବହୁତ ଖୁସି ହେବି ହେଲା। ଆଉ ମୋ ନାଁ ତ ଭାରତୀ ସାହୁ, ମୋର ସବୁ କିଛି ମାନେ ଅଛି ଏକା ସିଙ୍ଗିଲ୍।
ନିହାତି ଭାବରେ। ମ୍ୟାଡ଼ାମ୍, କହିଲେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ ଆରମ୍ଭ କରିଥିଲେ।
ଆଜ୍ଞା।
କୋଉ ବୟସରୁ ଆରମ୍ଭ କରିଛନ୍ତି, କେଉଁଥିରେ ଆପଣ ଡେବ୍ୟୁ କରିଥିଲେ?
ମୁଁ ଯେତେବେଳେ ଛୋଟ ହେଇଥିଲି, ଯେତେବେଳେ ମାନେ ହେଇଥିଲି 5 7, ମାନେ ହେଇଥିଲି। ସେତେବେଳେ ମୁଁ ଡ୍ୟାନ୍ସ କରିବା, ଆମ ସ୍କୁଲରେ ଯେଉଁ ମାନେ ଡ୍ରାମା ହୁଏ ଆମ ସ୍କୁଲ ମାଧ୍ୟମରେ, ଆପଣମାନେ ଜାଣିଛନ୍ତି, ସେତେବେଳେ ସ୍କୁଲରେ ଡ୍ରାମା ହୁଏ, ଛୋଟ ଛୋଟ ଯେଉଁ ପାଲା ସବୁ ହୁଏ, ସବୁ ଛୋଟ ଛୋଟ, ସେଠି ଭାଗ ନେବା। ତାପରେ ଆମର ଯେଉଁ ଗାଁ ମାନଙ୍କରେ ସେତେବେଳେ ଜାଣିଥିବେ ଗୋଟେ ରାମାୟଣ, ଗୋଟେ ଛୋଟ ଛୋଟ ସବୁ ହୁଏ, ସବୁ ଷ୍ଟୋରି ଟାଇପ୍ର ହୁଏ, ସେଇ ଟାଇପ୍ର ମୁଁ ସେଠି ସବୁ ଭାଗ ନେଇକି ମୁଁ ଆକ୍ଟିଂ କରେ। ତାପରେ ଡ୍ୟାନ୍ସ ମୁଁ କଣ୍ଟିନ୍ୟୁ କରେ। କଲା ପରେ ତାପରେ ମୁଁ ଯେତେବେଳେ ମୁଁ ରହିଲି ଭୁବନେଶ୍ୱର ଆସିକି, ମୋ ଭଉଣୀ ଭିଣେଇ ରହୁଥିଲେ, ମୁଁ ରହିଲି। ସେତେବେଳେ ମୁଁ ଛୋଟବେଳୁ ମୁଁ ସିରିଏଲରେ ହିଁ ପଶିଗଲି। ସିରିଏଲରେ କଲି, ତାପରେ ଭଜନ କଲି। ଭଜନ କଲା ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଭଜନ ବହୁତ କଲି। ତାପରେ ସିରିଏଲ କଲି, ସଞ୍ଜ ସକାଳେ କଲି, ଦେବୀ କଲି, ଇନ୍ଦ୍ରଜାଲ କଲି, ବୋହୂ କଲି, ତୁଳସୀ କଲି, ଏମିତି ଅନେକ ସିରିଏଲ କଲି। ସିରିଏଲ କଲା ପରେ ଟିକେ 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 ମାନେ ବଡ଼ ହେଉଥାଏ, କାମ କରି କରି ଚାଲିଥାଏ। ତାପରେ ଯେତେବେଳେ ପୁଣି ଟିକେ ବଡ଼ ହେଇଗଲି, ତାପରେ ପୁଣି ଆଲବମ୍ କଲି। ମୋ ବବି ମିଶ୍ର ସହିତ ଆଲବମ୍ କରି
ଆପଣଙ୍କୁ ଆଲବମ୍ କୁଇନ୍ ମଧ୍ୟ କୁହାଯାଇଛି।
ଆଲବମ୍ କୁଇନ୍ ମୋର ଆୱାର୍ଡ଼ ବି ପାଇଛି। ତାପରେ ଗୋଟେ ଡେବିଟି ମାନେ କ'ଣ କଲେ ଆର୍ଟିଷ୍ଟ ହିସାବରେ ବି ମୁଁ ଆୱାର୍ଡ଼ ବି ପାଇଛି। ଆଉ ଦୁଇଟା ମୁଭି ବି କରିଛି। ତାପରେ ଏମିତି ମୁଁ ଗେଷ୍ଟ ଆପିୟରାନ୍ସରେ ଏମିତି ମୁଁ ଯାଉଥିଲି।
ମଡେଲିଂ କ୍ଷେତ୍ରରେ ମଧ୍ୟ ଆପଣ ଜଲବା ଦେଖାଇଛନ୍ତି।
ମଡେଲିଂ ଆପଣ
ମଡେଲିଂ କୋଉ ବୟସରେ କ'ଣ କେମିତି କରିଥିଲେ?
ମଡେଲିଂ ସେତେବେଳେ ବି ମୋର ହେଇଗଲାଣି ବହୁତ, ମାନେ ମୁଁ ମଡେଲିଂ କ୍ଲାସ୍ ବି କରିଛି, ମଡେଲିଂ କ୍ଲାସ୍ ସ୍ୱତନ୍ତ୍ର କରିଛି। ମୋର ସାହିଲ ଭାଇ ଅଛନ୍ତି, ମୁଁ ତାଙ୍କ କ୍ଲାସ୍ କରିଥିଲି। ଆଉ ଆମର ତିନି ଚାରି ଜାଗା ମୁଁ କ୍ଲାସ୍ କରିଛି ମଡେଲିଂରେ। ମଡେଲିଂ କରିବା ବେଳେ ଏମିତି ଶୋ ଡାକନ୍ତି, ଶୋ କରିବାକୁ ଯାଏ। ଏମିତି ବହୁତ ବି ଇଏ କରିଛି। ଆମର ଯେଉଁମାନେ ଡାକନ୍ତି, ଗୋଟେ ଗୋଟେ ଥାଏ ମାନେ ଶାଢ଼ୀର ଆଡ଼୍ କରିବା ପାଇଁ, ଏମିତି ବି ଆଡ଼୍ ମୁଁ କରିଛି। ଆଉ ତାପରେ ଏମିତି କରୁ କରୁ ଏମିତି ଏପର୍ଯ୍ୟନ୍ତ ପଳେଇ ଆସିଛି ଆଉ।
ନିହାତି ଭାବରେ ସିରିଏଲ, ମଡେଲିଂ, ଆକ୍ଟିଂ କ୍ଷେତ୍ରରେ ଆପଣ ଆପଣଙ୍କ ଦବଦବା ଦେଖାଇଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି।
ବହୁତ କାମ କରିଛି, ବହୁତ କାମ କରିଛି।
କିନ୍ତୁ ଆପଣଙ୍କୁ ଆପଣଙ୍କୁ ନେମ୍ ଆଣ୍ଡ ଫେମ୍ ଦେଲା ଆଇଟମ୍ ଡ୍ୟାନ୍ସ।
ସବୁ ଚିହ୍ନା ଓଲିଉଡ଼ରେ। ହୁଁ, ମୋ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ ବି ଅଛି, ରୂପାରାନୀ କ୍ରିଏସନ୍। ମୋର ବି ଗୋଟେ ସରକାର ମାନେ ରାନୀ ପ୍ରିୟଦର୍ଶିନୀ ଗୋଟେ ଟ୍ରଷ୍ଟ ବି ଅଛି, ଆଉ ସରକାର ଚାରିଟେବଲ୍ ଟ୍ରଷ୍ଟ ବି ଅଛି। ମୋର ଦୁଇଟା ଟ୍ରଷ୍ଟ ଅଛି ମୋର ନିଜର। ଆଉ ତାପରେ ଏମିତି ଯାଉ ଯାଉ ଯେଉଁ କହିଲେ ରାନୀ ପ୍ରିୟଦର୍ଶିନୀ ଆଇଟମ୍ରେ ଏମିତି ମୁଁ କାମ କରୁଥିଲି ଯାତ୍ରା ମାଧ୍ୟମରେ ଯାଇକି, ଏମିତି ଗେଷ୍ଟ ଅପରେସନ୍ ଯେମିତି ଅଲଗା ଆର୍ଟିଷ୍ଟ ମାନେ ସବୁ ଯାଉଛନ୍ତି।
ଯାତ୍ରାରେ କେବେ ଆକ୍ଟିଂ କରିଛନ୍ତି?
ନାଇଁ, ମୁଁ କେବେ ଆକ୍ଟିଂ କରିନି। ଥିଏଟର କରିଛି। ଥିଏଟର ରବୀନ୍ଦ୍ର ମଣ୍ଡପରେ କରିଛି, ଭଞ୍ଜକଳା ମଣ୍ଡପରେ କରିଛି, ଥିଏଟର କରିଛି। ମୁଁ ଥିଏଟର ମୁଁ କରିଛି, କିନ୍ତୁ ଯାତ୍ରାରେ କରିନି କେବେ।
କିନ୍ତୁ ଆଇଟମ ଡ୍ୟାନ୍ସର ଭାବରେ କେମିତି କ'ଣ ହଠାତ୍ ଫେମସ୍ ହେଇଗଲେ?
ସେ ମାନେ ଗେଷ୍ଟ ଆପିୟରାନ୍ସରେ ଯାଉ ଯାଉ ଏମିତି କରୁ କରୁ ଆଇଟମ୍ରେ ହିଁ ଭର୍ତ୍ତି ହେଇଗଲି। ଏମିତି ଆଇଟମ୍ କରୁ କରୁ ତାପରେ ଏମିତି ଗୋଟେ ଭଦ୍ରକ କେସ୍ ହେଲା, ତାପରେ ଗୋଟେ ଫେମସ୍ ହେଇଗଲି ଆଉ ଗୋଟେ କଣ୍ଟ୍ରୋଭର୍ସି ହେଇଗଲା ଆଉ।
ଆଚ୍ଛା, ଭଦ୍ରକରୁ ଛୋଟିଆ ଗାଁ ଭିତରୁ ଆପଣ ଆସିଛନ୍ତି।
ଛୋଟ ଗାଁ।
ଏତେ ଗୁଡ଼ିଏ କ୍ଷେତ୍ରରେ ଆପଣ ନିଜର ପ୍ରତିଭା ଦେଖାଇଛନ୍ତି, କିନ୍ତୁ ଏବେ ବି ଆପଣ କୋଉଠି ନା କୋଉଠି ନିଜକୁ ଭାବନ୍ତି ଯେ ମୁଁ ଏବେ ବି ଷ୍ଟ୍ରଗଲ୍ ଆର୍ଟିଷ୍ଟ?
ବହୁତ ଷ୍ଟ୍ରଗଲ୍ ମୋ ଲାଇଫ୍ର।
କାହିଁକି?
ଆଜି ପର୍ଯ୍ୟନ୍ତ ବି ମୋର ଓଡ଼ିଶାରେ ମୋ ଟ୍ୟାଲେଣ୍ଟ ବହୁତ ମାନେ ଦେଖିପାରନ୍ତିନି, ସେଇଟା ବହୁତ କଷ୍ଟ ଲାଗେ। କାରଣ ଏତେ କଷ୍ଟ, ଏତେ ଷ୍ଟ୍ରଗଲ୍ ଭିତରେ ମୁଁ ଆଜି ବଞ୍ଚିଛି, ଷ୍ଟ୍ରଗଲ୍ ବି କରୁଛି, ଜର୍ଣ୍ଣି ବି ମୋର ଜାରି ରହିଛି। ଏବେ ବି ମୋର ଶିଖିବାକୁ ବାକି ଅଛି। ଏବେ ବି ମୋର ସବୁ କ୍ଲାସ୍ ଚାଲେ। ଯେତେବେଳେ ଫ୍ରି ଟାଇମ୍ରେ ମୁଁ ବସେ, ମୁଁ କେବେ ଘରେ ବସିବାକୁ ପସନ୍ଦ କରେନି। ଆଉ କିଛି କାମ ଜାଣିବାକୁ, ଶିଖିବାକୁ ମୁଁ ପସନ୍ଦ କରେ। ମୁଁ ଭାବେ ବି ମେ ବି ହେଇନ ମୋର ସେ ସୁଯୋଗ ବି ଆସି ନଥାଇପାରେ। ଲୋକମାନଙ୍କ ମୋ ଟ୍ୟାଲେଣ୍ଟଟା ଲୋକମାନେ ଜାଣିପାରୁନାହାନ୍ତି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ମୁଁ ଏମିତି କିନ୍ତୁ କର୍ମ କରିବା କେବେ ଭୁଲିନି। ଏମିତି କରୁଛି, ଆଗକୁ ବି କରିବି। ସମୟ ଆସିବ, ଲୋକମାନେ ମୁଁ ଯେହେତୁ 60% ଜାଣିଛନ୍ତି, 40% ଜାଣିଛନ୍ତି, ଆଉ 60% ଜାଣିନାହାନ୍ତି ମୋ ଟ୍ୟାଲେଣ୍ଟ କେତେ କଷ୍ଟ କରୁଛି, ସେଇଟା ସମୟ ଆସିଲେ ସମସ୍ତେ ଜାଣିପାରିବେ।
କିନ୍ତୁ ଯଦି ଜାଣିବାକୁ ଚାହିଁବା, ରାନୀ ପ୍ରିୟଦର୍ଶିନୀ ବାସ୍ତବ ଜୀବନର କେତେ ସରଳ ଝିଅଟି?
ବହୁତ ସରଳ ଝିଅଟିଏ, ବହୁତ ସରଳ ଝିଅଟିଏ, ବହୁତ ସିମ୍ପଲ୍ ଝିଅଟିଏ। ମୁଁ ମାନେ ଗାଁର ଝିଅଟିଏ। ମୁଁ ଗାଁରେ ବିଲଙ୍ଗ କରିଛି। ମୋ ଗାଁର ପରମ୍ପରା ସଂସ୍କୃତି ଆଜି ପର୍ଯ୍ୟନ୍ତ ଭୁଲିନି।
ଭଦ୍ରକରୁ କେଉଁ ଗାଁ ଆପଣଙ୍କର?
ଆଜ୍ଞା, ଭଦ୍ରକ ପ୍ରପର ମୋର।
ଆଚ୍ଛା, ପ୍ରପର ଭଦ୍ରକ।
ଭଦ୍ରକ। ମୁଁ କେବେ ଗାଁର ପରମ୍ପରା ସଂସ୍କୃତି ଭୁଲିନି। ସବୁବେଳେ ମୁଁ ଗାଉଁଲି ଭଳିଆ ଥାଏ। ସବୁବେଳେ ମୁଁ ଯେତେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିପାରେ, ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ସବୁବେଳେ ମୋର କଥାବାର୍ତ୍ତା, ଚାଲିଚଳଣ, ଖାଇବା ପିଇବା କତିରୁ ନେଇକି ସବୁ ଗାଉଁଲି। ମୁଁ କେବେ ମାନେ ଭଲ ପାଏନି ଏଇ ଯେଉଁ ଏମିତି ଆଜିକାଲି ଚାଇନିଜ୍ ଖାଇବାକୁ ଭଲ ପାଏନି। ମୁଁ ସବୁବେଳେ ଗାଁ ଖାଇବା, ସିମ୍ପଲ୍ ଖାଇବା ଆଉ ବହୁତ ପ୍ରିୟ।
ମାଛ ଆପଣଙ୍କ ଅତି ପ୍ରିୟ।
ବହୁତ ସିମ୍ପଲ୍ ପା କହିଲି, ମୁଁ ବହୁତ ସିମ୍ପଲ୍।
ଆଉ କ'ଣ ସବୁ ଖାଇବାକୁ ପସନ୍ଦ କରନ୍ତି?
ମୁଁ ମାଛ ବେଶୀ ମୋର ଚୁନା ମାଛ କି ହଉ କି ନର୍ମାଲ ମାଛ, ଅଣ୍ଡା ଆଉ ଛତୁ ଆଉ ସନ୍ତୁଳା ଆଉ ଏମିତି ମୋର।
ଘରେ ରୋଷେଇ କରନ୍ତି?
ମୁଁ ବହୁତ ମାନେ ଯେତେବେଳେ ଫ୍ରି ଟାଇମ୍ ଥାଏ, କିଛି କାମ ନଥାଏ, ସୁଟ୍ ନଥାଏ, କିଛି ନଥାଏ, ମୁଁ ଘରେ ବସିକି ମୁଁ ରୋଷେଇ ବେଳେବେଳେ ହାତ ବଢ଼େଇ ଦିଏ।
ଆଉ କ'ଣ କ'ଣ ସବୁ କାମ କରନ୍ତି ଘରେ?
ସବୁ କାମ କରେ, ରୋଷେଇ ବି କରେ, ବେଳେବେଳେ ଝାଡ଼ୁ ବି ଲଗାଏ, ବେଳେବେଳେ ଘର ବି ପୋଛେ, ବେଳେବେଳେ ଡ୍ରେସ୍ ବି ସଫା କରେ। ଆଉ ମୋତେ ସଫା କଲେ ଏକ୍ସରସାଇଜ୍ ବି ଗୋଟେ ହେଇଯିବ ସେ।
ଆଚ୍ଛା, ଘର କାମକୁ ବି ଆଜି ଏକ୍ସରସାଇଜ ନିଅନ୍ତି?
ଏକ୍ସରସାଇଜ୍ ନିଏ ମୁଁ।
ମୁଁ ସବୁ ଏଭ୍ରିଥିଙ୍ଗ କାମକୁ ଏକ୍ସରସାଇଜ ନେଲେ। ମୋତେ ବସିବାକୁ ଭଲ ଲାଗେନି। ମୋତେ ଯେତେ ମୋର, ମୁଁ ଭାବେ ଯେ ମୋର ଯେତେ ହାତ ଗୋଡ଼ ମାନେ ହଲିବ, ମୋର ମାନେ ମୋ ମାଇଣ୍ଡଟା ଫ୍ରି ରହିବ, ବୁଝିଲେ। ମୁଁ ମାନେ ଖଟିଲା ଘର ଛୁଆଟିଏ ହେଲା। ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛି, ଗରିବ ଘରୁ, ଆଉ ଏପଟ ମାନେ ପେଟ ପୋଡ଼ି ଯାଉଥିବ, ଭୋକ ଥିବ, ଏପଟରେ ଖଟିବାକୁ ଯାଉଥିବୁ ନା। ଆମ ସେତେବେଳେ ମୁଁ ସ୍କୁଲ ଲାଇଫ୍ କଥା କହୁଛି, ମୋ କଷ୍ଟ। ଯେତେବେଳେ ମୁଁ ସ୍କୁଲ ଲାଇଫ୍ରେ ପଢ଼ୁଥିଲି, ସେତେବେଳେ ଟ୍ୟୁସନ୍ କରୁଥିଲି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ ବି।
ଆଚ୍ଛା, ରାଣୀ ତେବେ ତାଙ୍କ ପାଠ ପଢା ସମୟରେ ପିଲାଙ୍କୁ ମଧ୍ୟ ଟ୍ୟୁସନ ପାଠ ପଢାଇଛନ୍ତି।
ପଇସା ଅଭାବ ପାଇଁ ଗୋଟେ ଡ୍ରେସ୍ ପିନ୍ଧି ପାରିବାନି, କିଛି ଗୋଟେ ଇଚ୍ଛା ହେବ, ଗୋଟେ ଭଲ ଖାଇପାରିବିନି, ଟ୍ୟୁସନ୍ ବି କରିଥାଏ। ଆଉ ସିଲେଇ ବି କରୁ, ସିଲେଇ ଶିଖିବାକୁ ଯିବି।
ସିଲେଇ ବି ଶିଖିଛନ୍ତି?
ଆମ ଗାଁ ଲୋକ ବି ଦେଖୁଥିବେ, ଜାଣୁଥିବେ ମୁଁ ମିଛ କହୁନି, ଆଖିରେ ଲୁହ ପଳେଇ ଆସୁଛି। ସିଲେଇ ବି ଏମିତି ମାନେ ସିଲେଇ ବି ଶିଖିବାକୁ ଯାଏ। ମୁଁ ସବୁ ସିଲେଇ ଶିଖିଛି। ମୁଁ ଏଇ ଡ୍ରେସ୍ ଫ୍ରେସ୍ ସବୁ ସିଲେଇ କରିଦେବି, ସବୁ ମୁଁ ମାଷ୍ଟର ମୁଁ ପୁରା। ଏବେ ମୁଁ ସବୁ ମୋର ବି ଏବେ ବି ମୋର ଟେଲର୍ ଅଛି। ମୁଁ ସବୁ ବି ମୋର କଷ୍ଟ୍ୟୁମ୍ ପ୍ରାୟ ମୁଁ ସିଲେଇ କରିକି ମୁଁ ନିଜେ ପିନ୍ଧେ। କଷ୍ଟ୍ୟୁମ୍ଟା ମୁଁ ନିଜେ ମେଜରମେଣ୍ଟରେ ମୁଁ ନିଜେ ସିଲେଇ କରିକି ପିନ୍ଧେ, ସବୁ କଷ୍ଟ୍ୟୁମ୍ ବନାଏ। ତାପରେ ମାନେ ଏମିତି ମାନେ କ'ଣ, ମୋ ବାବାଙ୍କ ଯେଉଁ ଦୋକାନ ଥିଲା ଆମର, ମୋ ଦୋକାନରେ ବି ହାତ ବଢ଼ାଏ, ମୋ ବାବାଙ୍କୁ ସାହାଯ୍ୟ କରେ।
କେଉଁ ଦୋକାନ?
ଆମର ଥିଲା ପରିବା ଦୋକାନ ଥିଲା। ପରିବା ଦୋକାନ, ଯେହେତୁ ପରିବା ଆମର ମାର୍କେଟରେ ଗୋଦାମ ଥିଲା।
ଯେହେତୁ ସାନ ଝିଅ, ବାବା ମଧ୍ୟ କହନ୍ତି ମୁଁ ନାହିଁ, ମୋ ଆବସେଣ୍ଟ ରାଣୀ ମଧ୍ୟ ଆସି ମୋ ଦୋକାନ ସମ୍ଭାଳିଦବ।
ହଁ, ସାନ ଝିଅ। ମୁଁ ତାକୁ ହାତ ବଢ଼ାଏ, ମୋ ବାବାଙ୍କ ଦୋକାନରେ ବି ଯାଇକି ବସିଯାଏ।
ଖୁସିରେ ଖୁସିରେ ସମ୍ଭାଳୁଥିଲେ।
ଖୁସିରେ, ହଁ। ପଇସା ଏ ଛୋଟବେଳୁ, ମାନେ 5 ବର୍ଷ 6 ବର୍ଷର।
କେଉଁ ବୟସର କଥା ଇଏ?
ଛୋଟବେଳୁ କଥା, 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ କଥା କହୁଛି। ଆଉ ମୋ ବାବା, ମୋର ମନେ ଅଛି, ଟଙ୍କାଟେ ଦେବେ। ଗୋଟେ ଟଙ୍କା ଦେବେ, ସେ ଗୋଟେ ଟଙ୍କାରେ
ସେ ଗୋଟାଏ ଟଙ୍କା ପାଇବା ପାଇଁ ଦୋକାନରେ ବସନ୍ତି?
ଗୋଟେ ଟଙ୍କା ପାଇବା ପାଇଁ ମୁଁ ଦୋକାନରେ ବାବାଙ୍କୁ ସାହାଯ୍ୟ କରେ ଗୋଟେ ଟଙ୍କା ପାଇଁ। ଆଉ
ମାନେ ଗୋଟେ ଟଙ୍କାର ମୂଲ୍ୟ କେତେ?
କେତେ ବହୁତ।
ଆଜି କେତେ ଇନକମ୍ ହେଇଯାଉଛି?
ଗୋଟେ ଟଙ୍କା ଆଜି ତ ବହୁତ ଇନକମ୍ ହଉଛି।
ଗୋଟେ ଯାତ୍ରା ପ୍ୟାଣ୍ଡେଲରେ ଗୋଟାଏ ଥର ଠୁମକା ଲଗେଇଦେଲେ କେତେ କ'ଣ ଆସିଯାଉଛି?
60,000 70,000 ମିଳିଯାଉଛି ସେ ଗୋଟେ ଟଙ୍କା ପାଇଁ।
କେବେ ମନେ ପକେଇଛନ୍ତି ଅତୀତର କଥା?
ହଁ, ବହୁତ ମନେ ପକେଇଛି।
ଯେ ମୁଁ ଗୋଟିଏ ଟଙ୍କା ପାଇଁ ବାବାଙ୍କ ଦୋକାନରେ ଘଣ୍ଟା ଘଣ୍ଟା ସମୟ ବସୁଥିଲି?
ହଁ, ମନେ ପକାଏ।
ଆଜି ଏମିତି ଏଇ ଯୋଉ ଜର୍ଣ୍ଣିଟା, ଭଦ୍ରକର ଗୋଟେ ଛୋଟିଆ ଗାଁରୁ ଆସିଛନ୍ତି, ପ୍ରପର ଭଦ୍ରକରୁ ଆସିଛନ୍ତି, ଯେହେତୁ କହୁଛନ୍ତି ଗରିବ ପରିବାରରୁ ଆସିଛି।
ଏମିତି ତାପରେ ବହୁତ ଗରିବ।
ଗରିବ ପରିବାରରୁ ଆଜି ଗୋଟାଏ ମଞ୍ଚରେ ଥରେ ଆପଣ ଆପଣଙ୍କର ନୃତ୍ୟ ଦେଖେଇଦେଲା ମାନେ ପାଇଯାଉଛନ୍ତି ଏତେ ଟଙ୍କା।
ବେଳେ ଖାଇଲେ ବେଳେ ଉପାସ ରହୁ।
କେମିତି ଦେଖୁଛନ୍ତି ଯୋଉ ଜର୍ଣ୍ଣିଟାକୁ?
ବହୁତ ଷ୍ଟ୍ରଗଲ୍ କରିଛି ଆଜି ମୁଁ। ମାନେ ମୋର ମନେ ପଡ଼ୁଛି ସେତେବେଳେ ମାନେ ଆମ ଘରେ ପରିବା ନ ମାନେ ନଥିବ, ଚାଉଳ ମାନେ ଚାଉଳ ବେଳେବେଳେ ନଥିବ, ଚୁଡ଼ା ଖାଇଥିବି, ମୁଢ଼ି ଖାଇଥିବି, ଏମିତି ମନେ ପଡ଼ିଯାଉଛି। ମୁଁ ବି ଆସିଲି, ମୋତେ ବେଶୀ କଷ୍ଟ ଲାଗେ। ଏ କଷ୍ଟ ଯେଉଁ କହିଲେ, ମୋ ବାବା ଚାହୁଁଥିଲେ ମଣିଷ କଲେ ସମସ୍ତଙ୍କୁ, ପାଠ ପଢ଼େଇ କଷ୍ଟରେ ମଣିଷ କଲେ। ବାବା ଚାହୁଁଥିଲେ ତୁ ଆମର ସେ ଲାଇନ୍କି ଯାଆନି ବୋଲି। ବାବା ଚାହୁଁଥିଲେ ଏଇ ଲାଇନ୍କି ଆସିବା ପାଇଁ ଯାଆନି ବୋଲି କହୁଥିଲେ।
କୋଉ ଲାଇନ୍?
କହିଲେ ମୋର ଯେତେବେଳେ 15 ବର୍ଷ ହେଇଥିଲା, ମୁଁ 10 କ୍ଲାସ୍ ପରୀକ୍ଷା ଦେଲି ଜଷ୍ଟ, ମୋର ବାହାଘର ପ୍ରସ୍ତାବ ଆସିଲା। ବହୁତ ସୁନ୍ଦରିଆଟେ ଥିଲି, ଗୁଲଗୁଲିଆଟେ ଥିଲି, ସମସ୍ତେ ଦେଖିକି ଲୋଭ କରୁଥିଲେ ଆଉ ସମସ୍ତେ ପ୍ରସ୍ତାବ ଦେଉଥିଲେ ବାହା। ଛୋଟବେଳେ ମୁଁ ମାନେ ବାହାଘର କରିଦେଉଥିଲେ, 15 ବର୍ଷ ତଳ ଚାଲିଯାଆନ୍ତୁ ପୂର୍ବକୁ ହେଲା। ଆସିଲା, ମୋ ବାବା କହିଲେ ଏଇଠି ମ୍ୟାରେଜ୍ କରିଦେବା, ଥିଲା ବାଲା ଘର ପୁଅଟା ଭଲ ଅଛି, ଆଉ ପୁଅଟା ବି ଭଲ ବିଜନେସ୍ କରୁଛି, ଆଉ ମୁଁ ବାହା ହେଇଯିବୁ। ମୁଁ କହିଲି ବାବା, ମୁଁ ମ୍ୟାରେଜ୍ କରିବିନି। ମୁଁ ଯଦି ମୁଁ କହିଲି ମୁଁ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି।
ରୋକଠୋକ। ସେତେବେଳେ ଜାଣିଥିଲେ ଆପଣ ସେ ବୟସରେ ମ୍ୟାରେଜ କ'ଣ?
ଜାଣିନଥିଲି, ସେଇ ତ କହୁଛି ମୁଁ। କାହିଁକି ସେତେବେଳେ ବି ଇନକମ୍ କରୁଥିଲି ନା। ମୁଁ ସବୁବେଳେ ପାଠ ପଢ଼ିବା ସହିତ ମୁଁ ଟ୍ୟୁସନ୍ କରୁଥିଲି, ଟେଲରିଂ କରୁଥିଲି, ଇନକମ୍ କରୁଥିଲି ନା। ତାପରେ ମୁଁ ଯେଉଁ
ଇନକମରେ ସେୟାରିଂ ଦେବିନି କାହାକୁ?
ନାଇଁ, ମୁଁ ମୋ ନିଜ ଖର୍ଚ୍ଚ, ମୋ ବାବା କେତେ ମାଗନ୍ତିନି। ଆଉ ମୁଁ ସେତେବେଳେ ମୁଁ ଆମର ମାନେ ଆମର ମାନେ ସ୍କୁଲରେ ଯେଉଁ ଡ୍ରାମା ହେଉଥିଲା, ଯେଉଁ ଫଙ୍କସନ୍ ହେଉଥିଲା, ଯେଉଁ ଡ୍ୟାନ୍ସ କରିବାକୁ ଯାଉଥିଲି, ଯେଉଁ ସମସ୍ତ ମାନେ ଡ୍ୟାନ୍ସ କରିବାକୁ, ସେତେବେଳେ ବି ଇନକମ୍ କରୁଥିଲି ନା। 200, 300, 100, ଏମିତି 50 ଟଙ୍କା ବି ଆଣିଛି ଗୋଟେ ଗୋଟେ ଫଙ୍କସନ୍ରେ, ମୋର ମନେ ପଡ଼ିଯାଏ। ସେତେବେଳେ ତ ବେଶୀ ନଥିଲା, 100 200 ଟଙ୍କା, 50 ଟଙ୍କା କଥା କହୁଛି ମୁଁ ସେତେବେଳେ କଥା। 500 ଟଙ୍କା ତ ବହୁତ। ମୁଁ ଭାବୁଛି ବୋଧେ ଏଇ ଯେଉଁ ଦୁଃଖ ପାଉଛି, କଷ୍ଟ ପାଉଛି, ବେଳେବେଳେ ନିନ୍ଦା ପାଉଛି, ମୁଁ ବୋଧେ ବାବାଙ୍କ କଥା ନ ମାନିକି ବୋଧେ ମୁଁ ଏଇଟା ମୁଁ ଭୁଲ କରିଦେଇଛି। ମୁଁ କହିଲି ମୁଁ ବାହା ହେଇପାରିବିନି, ଯଦି ବି ମୋତେ ବାହାର କରିଦେବ ମୁଁ ଆସିକି ଘରେ ରହିବି, ମୁଁ କାହା ଘରେ ରହିପାରିବିନି।
ଆଜି ରାଣୀ କ'ଣ କହୁଛନ୍ତି, ବାହା ହେବେ ଆଗକୁ ନା ବାହା ହେବେନି?
ନାଇଁ, ବାହା ହେବିନି।
ଆଗକୁ ବି ବାହା ହେବେନି? କାହିଁକି?
ନାଇଁ, ମୁଁ କାହା ଘରେ ରହିପାରିବିନି।
କାହିଁକି?
କାହିଁକି ନାଇଁ, ମୁଁ ଗୋଟେ ବହୁତ ସିମ୍ପଲ୍ ଝିଅଟିଏ। ମୋତେ ବୁଝିଲା ଭଳିଆ ଲାଗେନି ଯେ କିଏ ଜନ୍ମ ହେଇଛି ପୁଅଟେ।
ସିମ୍ପଲ ଝିଅମାନେ ବାହା ହୁଅନ୍ତିନି?
ବାହା ହୁଅନ୍ତି, ବହୁତ କଷ୍ଟ ପାଆନ୍ତି, ମୁଁ ଦେଖିଛି। ସେଥିଲାଗି ମୁଁ କହୁଛି ବାହା ହେବିନି। ମୁଁ ଦେଖିଛି ନା, ବହୁତ ଶାଶୁ ଶ୍ୱଶୁର ମାନେ ଟର୍ଚର୍ କରନ୍ତି, ସ୍ୱାମୀମାନେ ଟର୍ଚର୍ କରନ୍ତି, ତାଙ୍କୁ ବାହା ହେଇକି ଅଲଗା ଝିଅମାନଙ୍କ ସହିତ ସମ୍ପର୍କ ରଖନ୍ତି। ମୋତେ ମୋ ସହିତ ସେମିତି ହେବନି ତ।
ମାନେ ଆଇଟମ ଡ୍ୟାନ୍ସରଙ୍କୁ କୋଉ ନା କୋଉଠି ମନରେ ଭୟ ରହିଛି ବାହା ହେବାକୁ ନେଇ।
ହଁ, ଅବଭିୟସଲି। ମୁଁ ଆଇଟମ୍ ଡ୍ୟାନ୍ସ କରିଥାଇପାରେ ମୁଁ ଷ୍ଟେଜରେ, କିନ୍ତୁ ମୁଁ ବହୁତ ସିମ୍ପଲ୍ ଝିଅଟିଏ।
ଆପଣ ଓଡ଼ିଶା ଭାସ୍କର ପଡ଼କାଷ୍ଟରେ ଏ ଖୁଲାସା କରୁଛନ୍ତି, କୋଉ ନା କୋଉଠି ଅଗଣିତ ଲୋକଙ୍କର ହୃଦୟକୁ ମଧ୍ୟ ଭାଙ୍ଗି ଦେଉଛନ୍ତି ଯେ ରାଣୀ ଆଗାମୀ ଭବିଷ୍ୟତରେ କେବେ ବି ବାହା ହେବେନି ବୋଲି ନିଷ୍ପତ୍ତି ନେଇସାରିଛନ୍ତି।
ହଁ, ମୁଁ ବାହା ହେବିନି ଭାବୁଛି, କାହିଁକି ନା ମୁଁ ସେମିତି କାହିଁକି କଡ଼ା ଏଇଥିପାଇଁ ନେଉଛି ବା ମୁଁ, କାହିଁକି କହିଲେ
କାହିଁକି କଡ଼ା ନିଷ୍ପତ୍ତି? କନଫିଡେଣ୍ଟ ନାହାନ୍ତି ମୁଁ ଶାଶୁ ଘରେ ସମ୍ଭାଳି ଦେବି ସବୁ କିଛି?
ମାନେ କାହିଁକିନା ମୁଁ ଯାହା ବି ଏବେ ଯେତିକି ଇନକମ୍ କରୁଛି, ନିଜେ ବଞ୍ଚିକି ମୁଁ ସମାଜରେ ଲଗାଉଛି। ଯଦି ମୁଁ ମ୍ୟାରେଜ୍ କରିଯିବି, ସେତେବେଳେ ମୁଁ ମୋ ଶାଶୁ ଶ୍ୱଶୁର ଏଠି ଅବଜେକ୍ସନ୍ କରିବେ, ନାଇଁ ତମେ ସମାଜରେ ଲଗାନି ନା, ଆକ୍ଟିଂ କ୍ୟାରିୟର ଛାଡ଼ିଦିଅ। ମୁଁ ଛାଡ଼ିପାରିବିନି। ଗୋଟେ ଡିଷ୍ଟର୍ବାନ୍ସ ହେବ ନା ହେବନି? ମୋ ପାଇଁ ଗୋଟେ ପରିବାର କାହିଁକି ନଷ୍ଟ ହେଇଯିବ? ମୋ ପାଇଁକି ତାଙ୍କ ଘରେ କାହିଁକି ଅଶାନ୍ତି ହେବ? ମୋ ପାଇଁକି କାହିଁକି ମୁଁ ଏତେ ସାକ୍ରିଫାଇସ୍ କାହିଁକି କରିବାକୁ ଯିବି? କାହିଁକି କହିବେ ସୋସିଆଲ୍ ୱାର୍କ କାମ କରନି, କାହାକୁ ହେଲ୍ପ କରନି? କାହିଁକି ଏତେ ସାକ୍ରିଫାଇସ୍ କାହିଁକି କରିବାକୁ ଯିବି?
ଅନେକ ଦର୍ଶକ ଜାଣିନଥିବେ, ଆପଣ ଭାରତନାଟ୍ୟମରେ ମଧ୍ୟ ବହୁତ ସୁନ୍ଦର ଭାବରେ ନୃତ୍ୟ କରନ୍ତି।
ବହୁତ ମାନେ ମୁଁ ସେଟା ଶିଖି ସବୁ।
ଆଚ୍ଛା, ଏବେ ବି ଜାରି ରହିଛି?
ଏବେ ବି ଜାରି ରଖିଛି। ଏବେ ବି ଯୋଉଠି ମାନେ ଦରକାର ହେବ, ମୁଁ ପରଫର୍ମ କରିକି ଦେଖେଇଦେବି।
କେଉଁ ବୟସରୁ ଶିଖିବା ଆରମ୍ଭ କରିଥିଲେ?
ମୁଁ ଛୋଟବେଳୁ। ଏବେ ବି ମୋର କ୍ଲାସ୍ ଜାରି ରହିଛି। ମୋର କେବେ ମୁଁ କୁହେନି ଯେ ମୁଁ କମ୍ପ୍ଲିଟ୍ ହେଇଯାଇଛି ମୋର ସବୁ କିଛି। ମୁଁ ଗୋଟେ ନା, ମୁଁ କେବେ କୁହେନି। ମୋର ବହୁତ କିଛି ଶିଖିବାର ବାକି ଅଛି।
ଆହୁରି ଶିଖିବାର ବାକି ରହିଛି।
ହଁ, ମୁଁ ଛୋଟବେଳୁ ବା କହିଲି, ଛୋଟବେଳୁ ଯେତେବେଳେ ମୁଁ ଗାଁରେ ଥିଲି, ସ୍କୁଲ ଲାଇଫ୍ର କଥା କହୁଛି, ସେତେବେଳେ ମୁଁ ମୋର ମାନେ ଥିଲେ ମୋର ଡ୍ୟାନ୍ସ ମାଷ୍ଟର ଥିଲେ, ଏବେ ବି ଅଛନ୍ତି ଭୁବନେଶ୍ୱର, ଗିରୀଶ ସାର୍, ପୂଜା ମ୍ୟାଡ଼ାମ୍।
ମ୍ୟାଡ଼ାମ, ଆପଣ ଭାରତନାଟ୍ୟମ ପାଇଁ କିମ୍ବା ଆଜ ଏ ଆଇଟମ ଡ୍ୟାନ୍ସର କେବଳ ଓଡ଼ିଶାରେ ପରଫର୍ମ କରିଛନ୍ତି ନା ଓଡ଼ିଶା ବାହାରକୁ ମଧ୍ୟ ଯାଇ ପରଫର୍ମ କରିଛନ୍ତି?
ହଁ, ଓଡ଼ିଶା ବାହାରକୁ ପରଫର୍ମ କରିଛି ଆଇଟମ୍।
କେମିତି ଦର୍ଶକଙ୍କ ରେସ୍ପନ୍ସ ମିଳେ ସବୁ?
ବହୁତ ଭଲ ରେସ୍ପନ୍ସ, ବହୁତ ମାତ୍ରାରେ। ଆପଣ ଯେଉଁ ରେସ୍ପନ୍ସ କଥା କହିଲେ, ଓଡ଼ିଶା ଭିତରେ ବି, ଓଡ଼ିଶା ବାହାର ଭିତରେ ବି। ଆକ୍ଚୁଆଲି ମୁଁ ଯେଉଁ ଷ୍ଟେଜ୍କୁ ଯାଏ ନା, ଯେଉଁଥିପାଇଁ ମୁଁ ଆଇଟମ୍ ଡ୍ୟାନ୍ସ ଫୋକସ୍ କରି କରେ କାମ। ମୁଁ କେବଳ ଆଇଟମ୍ ଡ୍ୟାନ୍ସ କରେନି, ମୁଁ ସେଠି ଗୀତ ବି ଗାଏ, ମୁଁ ଭଜନ ବି ଗାଏ, ମଡ଼ର୍ଣ୍ଣ ବି ଗାଏ, ସବୁ ପ୍ରକାର ଗୀତ ଗାଏ। ଭୋଜପୁରୀ କତୁରୁ ହିନ୍ଦୀ କତୁରୁ ଓଡ଼ିଆ ପର୍ଯ୍ୟନ୍ତ ମୁଁ ଗାଏ, ଗୀତ ବି ଗାଏ, କମେଡ଼ି କରେ, ସାଇଡ଼ି କରେ।
ଗୀତ ବି ଗାଆନ୍ତି?
ଗୀତ ବି ଗାଏ, ମୁଁ ଗୀତ ବି ଗାଏ। ମୁଁ ଭଲ ସିଙ୍ଗର ନ ହେଇପାରେ, କିନ୍ତୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି।
କିନ୍ତୁ ଗୀତ ଗାଆନ୍ତି। ନିହାତି ଭାବରେ ଆମେ ଆପଣଙ୍କୁ ପଡକାଷ୍ଟ ମାଧ୍ୟମରେ ଆପଣଙ୍କୁ ପାଇଛନ୍ତି ଆଜ ଏ ଗେଷ୍ଟ, ତ ଆମେ ମିସ୍ କରିବାକୁ ଚାହିଁବୁନି ସେ ସୁବର୍ଣ୍ଣ ସୁଯୋଗ।
ହଁ, ମୁଁ ସେ କହୁଛି।
ନିହାତି ଭାବରେ ଦୁଇ ପଦ, ଆପଣ ସିଙ୍ଗର ନୁହନ୍ତି କିନ୍ତୁ ଆଜ୍ଞା।
ମୁଁ ଗାଇବି ଦୁଇ ପଦ, ଶୁଣି ଗୋଟେ ମିନିଟ୍। ମୁଁ ଗୋଟେ ମିନିଟ୍, ମାନେ କ'ଣ କଲେ, ମୁଁ ବହୁତ ସାରା ଭଲ ପାଇବା ମୁଁ ଯେ ମୋ ଏସବୁ ଥାଇକି, ତାପରେ ମୋର ଆଇଟମ୍ ଡ୍ୟାନ୍ସ ଯେଉଁ ଅଞ୍ଚଳକୁ ଯାଏ, ମୁଁ ଜାଣିନି ଯେ ଏଠି କ'ଣ କେଉଁ ଗୀତ ଭଲ ପାଉଛନ୍ତି। ହିନ୍ଦୀ ଲଗାଏ, ଓଡ଼ିଆ ଲଗାଏ, ଭୋଜପୁରୀ ଲଗାଏ, ସମ୍ବଲପୁରୀ ଲଗାଏ, ସବୁ ଗେଟଅପ୍ରେ ମୁଁ ଥାଏ। ପୁରା ନନଷ୍ଟପ୍ ଲଗାଏ, 20-25 ମିନିଟ୍ ଲଗାଏ। ମୋର ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରୋଗ୍ରାମ୍ ଥାଏ। ପ୍ରତ୍ୟେକ ପ୍ରୋଗ୍ରାମ୍ ଲୋକମାନେ ଦେଖି ସାରିଲା ପରେ ସେଠି ମୋତେ ଯେଉଁ ପ୍ରଶଂସା ମିଳେ, କୁହନ୍ତି ନମ୍ବର ୱାନ୍ ଓଡ଼ିଶାରେ ଯଦି ଗୋଟେ ଆଇଟମ୍ ଗାର୍ଲ ଅଛି, ସିଏ ହେଉଛି ରାନୀ ପ୍ରିୟଦର୍ଶିନୀ। କାମ କଥା କମ୍, କାମ ଅଧିକ। ଆଉ ୟାଙ୍କୁ ଯଦି ପାଦ ଧୂଳିକି ସମାନ ହେବ, କେହି ବି ସମାନ ହେବେନି। ଏଇ ୱାର୍ଡ଼ଟା ମୁଁ କୁହେନି, ସେଇ ଅଡ଼ିଏନ୍ସ ମାନେ କୁହନ୍ତି, ସେଇ ଦର୍ଶକମାନେ କୁହନ୍ତି, ରାନୀ ପ୍ରିୟଦର୍ଶିନୀର ଡ୍ୟାନ୍ସର, ଠୁମକାର, ଆକ୍ଟିଂର ଯାଦୁରେ କେହି ବି ସମାନ ହେବେନି।
ନିହାତି ଦର୍ଶକ ତ କୁହନ୍ତି ରାଣୀ ନିଜ ନୃତ୍ୟକୁ କେତେ ସମ୍ମାନ ଦିଅନ୍ତି।
ଆଉ ବାହାରେ ଯେଉଁ ବେଙ୍ଗଲୋର ଯାଇଥିଲି, ଏତେ ଭଲ ପାଇବା ସାଉଦିଲି ବେଙ୍ଗଲୋର ବି କରିଛି ମୁଁ, କାଲକାଟାରେ ବି ମୁଁ କରିଛି, ତାପରେ ଦିଲ୍ଲୀରେ ବି କରିଛି। ଆଉ ଗୋଟେ ଗୁଜୁରାଟରେ ମୁଁ ସେତେବେଳେ ସୋସିଆଲ ମିଡ଼ିଆ ମୋର ଏତେ ମୁଁ ନଥିଲି, ଆକ୍ଟିଭ ନଥିଲି ସୋସିଆଲ ମିଡ଼ିଆ, ମାନେ ଗୁଜୁରାଟରେ ଗୋଟେ ନାଟକ ମାଧ୍ୟମରେ କରିଥିଲି, ଗୋଟେ ନାଟକ କରିଥିଲି।
ନାଟକ ମଧ୍ୟ କରିଛନ୍ତି।
କରିଥିଲି। ସେଠି ଯେଉଁ ଭଲ ପାଇବା, ଯେଉଁ ରେସପେକ୍ଟ ମିଳିଲା, ମୁଁ କେବେ ଜୀବନ ଭୁଲିବିନି। ସେତେବେଳେ ତ ମୁଁ ଏତେ ଜାଣିନଥିଲି, ମୁଁ 8 ବର୍ଷ ତଳର କଥା କହୁଛି।
ଦର୍ଶକଙ୍କ ଭରପୁର ରେସ୍ପନ୍ସ ପାଇଛନ୍ତି।
ବହୁତ ଭଲ।
କିନ୍ତୁ ନିଜ କଳାକୁ, ନିଜ ନୃତ୍ୟକୁ କେତେ ସମ୍ମାନ କରନ୍ତି ଆପଣ?
ମୁଁ ବହୁତ ସମ୍ମାନ କରେ, ବହୁତ ସମ୍ମାନ କରେ। ମୁଁ ଯେତେବେଳେ ମୁଁ ଚାଲିଯାଏ, ମାନେ ଷ୍ଟେଜକୁ ଚାଲିଯାଏ, ମୁଁ କେମିତି କେଉଁ ପ୍ରକାର ପରଫର୍ମ କରି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ଏଇ ଗୀତ ମୋର ଆଜି ପରଫର୍ମ, ମୁଁ ସବୁବେଳେ ସବୁ ଷ୍ଟେଜରେ ଅଲଗା କରେ ସବୁବେଳେ।
ଆଜ୍ଞା, ଆମେ ଆଗକୁ ଯିବା ରାଣୀ ମ୍ୟାଡ଼ାମ, ଆଗକୁ ଯିବା, କିନ୍ତୁ ସେଇ ଦୁଇ ପଦ ଗୀତ ବୋଲିବା ଅପେକ୍ଷାରେ ଆମେ ରହିଛନ୍ତି, ଅଗଣିତ ଦର୍ଶକ ମଧ୍ୟ ଅପେକ୍ଷାରେ ଅଛନ୍ତି।
unique କରେ। ଗୋଟେ ଖାଲି ମୋର ଗୋଟେ ଗୀତ ଗାଉଛି, ମୋ ଗୀତ ଗାଇବି, ପ୍ରେମ କେମିତି ହୁଏ।
ନିଜେ ଲେଖିଛନ୍ତି?
ନାଇଁ, ମୁଁ ଲେଖିନି ଏଟାକୁ, ଏବେ ବି ବିଷୟରେ ଲେଖିଛନ୍ତି। ଏଇଟା ମୁଁ କରିଥିଲି, ମୋ ଲାଇଫ୍ର ହେଉଛି ମାନେ ମାଇଲ ଖୁଣ୍ଟ କହିବାକୁ ଗଲେ। ବବି ମିଶ୍ର ସହିତ ମୁଁ କରିଥିଲି, ଲୋକମାନେ ମୋତେ ପରିଚୟ ଦେଇଥିଲେ। କେଜାଣି ଏମିତି କାଇଁ ହୁଏ, ଜଣକୁ ଏ ମନ ଖୋଜୁଥାଏ, ସପନ ସରେନି, ରାତି ସରିଯାଏ, ତମେ ଜାଣିଛ କି ପ୍ରେମ କେମିତି ହୁଏ, ହୋ ହୋ ପ୍ରେମ କେମିତି ହୁଏ।
ବାহ, ଖୁବ୍ ସୁନ୍ଦର ଭାବରେ ଗୀତଟି ଗାଇଲେ।
ଏଇଟା ହେଉଛି ମୋର ମାଇଲ ଖୁଣ୍ଟ।
ଧନ୍ୟବାଦ ମ୍ୟାଡ଼ାମ, ଆମ କଥା ରକ୍ଷା କଲେ, ସୁନ୍ଦର ଭାବରେ ଗୀତଟି ମଧ୍ୟ ଉପସ୍ଥାପନା କଲେ। କିନ୍ତୁ ମ୍ୟାଡ଼ାମ, ଆପଣ ଅନେକ ଜାଗାକୁ ଯାଇଛନ୍ତି, ଅନେକ ଦର୍ଶକଙ୍କ କରତାଳି ଆପଣଙ୍କୁ ଉତ୍ସାହିତ କରିଛି, ଫ୍ୟାନ୍ ଫଲୋଇଂ ଆପଣଙ୍କର ନ କହିଲେ ଆହୁରି ଭଲ ଆମ ମୁହଁରେ। ଆଉ କେବେ ଫନି ଫ୍ୟାନ୍ ମୁମେଣ୍ଟ ସେମିତି କିଛି ଆପଣ ଫେସ୍ କରିଛନ୍ତି?
ବହୁତ ଫେସ୍ କରିଛି।
ସେୟାର କରିବା ଚାହିଁବେ?
ମାନେ ଗୋଟେ ଷ୍ଟେଜରେ ମୁଁ ଆଉ ଜାଣିନି, ସିଏ ମାନେ 100 ଟଙ୍କିଆ, 500 ଟଙ୍କିଆ ଏତେ ଗାଣ୍ଡରୁ ଦେଇଛନ୍ତି, ମୁଁ ଆଉ ଜାଣିନି ସେଟା ହେଉଛି ଡୁପ୍ଲିକେଟ୍ ବୋଲି। ମୁଁ ଜାଣିନି। ମୁଁ ଜାଣିନି।
ଆଚ୍ଛା, ଏ ଯୋଉ ପଇସା ଉଡ଼ାନ୍ତି, ସେ କଣ ଡୁପ୍ଲିକେଟ୍ ସତରେ?
ନାଇଁ, ଆକ୍ଚୁଆଲି ଅରିଜିନାଲ ଥାଏ। ଗୋଟେ ଜାଗାରେ ମୁଁ କହୁଛି, କଥା କହୁଛି, ମୁଁ ଆଉ ଜାଣିନି।
ସେ ଘଟଣା,
ମୁଁ ଆଉ ପଇସାକୁ ଆକ୍ଚୁଆଲି ଭଲସେ ମୁଁ ଦେଖିନି। ଆକ୍ଚୁଆଲି ମୁଁ ତାକୁ ନେଇକି କ'ଣ କଲି, ତା ପରଦିନ ସେ କେଉଁଝର ଲାଇନ୍ ପଟେ ମୁଁ ତାକୁ ନେଇକି ମୁଁ ପଳେଇ ଯାଇଛି କେଉଁଠିକି, ଗୋଟେ ସପିଂ ମଲକୁ ପଳେଇ ଯାଇଛି। ହେଲା, ମୁଁ ଟିକେ ସପିଂ ମୁଁ ବି ଜାଣିନି।
ସେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ସବୁ ଅରିଜିନାଲ ନୁହେଁ?
ଅରିଜିନାଲ ନୁହେଁ ବୋଲି ବିଲକୁଲ ଜାଣିନି ମୁଁ।
Oh my God,
ମୁଁ ଆଉ ଦେଖି ନାହିଁ। ମୁଁ ବିଶ୍ୱାସ, ମୁଁ ବହୁତ ସରଳ ନୀରବ, ମୁଁ ବିଶ୍ୱାସ କରେ। ତାପରେ ସେଇ ପଇସାକୁ ମୁଁ କାଢ଼ିକି ଦେଇଛି। ସେମାନେ ଯେତେବେଳେ ଦେଖିଛନ୍ତି ଏଇଟା ହେଉଛି ଫେକ୍ ବୋଲି, ଡୁପ୍ଲିକେଟ୍ ବୋଲି, ମୋତେ ସେଠୁ ପଚାରୁଛନ୍ତି, କେଉଁଠି ଆଣିଲେ ମ୍ୟାଡ଼ାମ୍? ହେଲା, ମୁଁ ଜାଣିନେଲେ, କେଉଁଠି ଆଣିଲେ ମ୍ୟାଡ଼ାମ୍? ଆଉ ତ ଆପଣ ଚିହ୍ନା ମୁହଁ ତ ଆପଣ ଜାଣିଛନ୍ତି ନା, କେଉଁଠି ଆଣିଲେ ମ୍ୟାଡ଼ାମ୍? ମୁଁ କହିଲି ଆଉ ମାନେ ପ୍ରୋଗ୍ରାମ୍ ଥିଲା ଆଉ ଏଇଟା ମୋର ଟିପ୍ସ ମିଳିଛି। କହିଲେ, ଆପଣ ଜାଣିନାହାନ୍ତି, ଆପଣ ଦେଇଛନ୍ତି, ହେଲା, ଆପଣ ଦେଖନ୍ତୁ ଏଇଟା ଡୁପ୍ଲିକେଟ୍ ନୋଟ୍ ବୋଲି। ମୋ ମୁଣ୍ଡ ବାଡ଼େଇ ଦେଇଛି ପୁରା ଏକଦମ।
କେତେ ଟଙ୍କାରେ ଆପଣ ପରଚେଜ କରିଥିଲେ? କେତେ ଟଙ୍କା ଦେଇଥିଲେ ସେଠି?
3-4 ହଜାର ନା କ'ଣ, ମାନେ ବହୁତ ମିଳିଥିଲା।
ଆହୁରି ବି ଟଙ୍କା ବାକି ଥିଲା ଆପଣଙ୍କ ପାଖରେ କିଛି?
ଆଜ୍ଞା?
ଆହୁରି ବି ମଧ୍ୟ କିଛି ଟଙ୍କା ପାଖରେ ଥିଲା?
ହଁ, ମୁଁ ତାକୁ 500 ଟଙ୍କିଆ ବଢ଼େଇ ଦେଲି, ହେଲା, ମାନେ 10 ଟଙ୍କା ଦେଇଦେଲି, 4000 ନା କେତେ ହେଇଥିଲା, ମୁଁ ଦେଇଦେଲି। ତେଣୁ ମୁଁ ଗୋଟେ ମୁଣ୍ଡ ବାଡ଼େଇ ଦେବି। କହିଲେ, ଆଉ କେଉଁଠି ଦେବେନି ମ୍ୟାଡ଼ାମ୍, ସବୁ ମାନେ ସବୁ ଟଙ୍କା ଚେକ୍ କରନ୍ତୁ। ତାପରେ ମୁଁ ଦେଖିଲି, ସତକୁ ସତ କିଛିଟା ଥିଲା ଅରିଜିନାଲ୍ ନୋଟ୍, କିଛିଟା ଥିଲା ଡୁପ୍ଲିକେଟ୍ ନୋଟ୍। ତାକୁ ପୁଣି ସବୁ କାଢ଼ିକି ଚିରିକି ଫୋପାଡ଼ିଲେ ସାଙ୍ଗେ ସାଙ୍ଗେ, ହେଲା। କହିଲେ, ଆଉ କେଉଁଠି ଦେଇନାହାନ୍ତି କୁହ, ନହେଲେ ଆପଣଙ୍କୁ ପୋଲିସ ଧରିଥାନ୍ତା, ଏମିତି କହିଲେ।
ନିହାତି ଭାବରେ ଇଏ ତ ଗୋଟେ ଫନି ମୁମେଣ୍ଟ ଥିଲା ଫ୍ୟାନ୍ ମାନଙ୍କର।
ମୁଁ ହସି ପେଟ ବଥା କରିଦେଲି। ତାପରେ ଫୋନ୍ କରିକି ସେ କମିଟି ଭାଇମାନଙ୍କୁ କହିଲି, ମୁଁ କହିଲି, ଆପଣଙ୍କ ଅଞ୍ଚଳରେ ଏମିତି ସବୁ ଲୋକମାନେ ଅଛନ୍ତି, ଡୁପ୍ଲିକେଟ୍ ମାନେ ଟିପ୍ସ ଉଡ଼ଉଛନ୍ତି।
ନିହାତି ଭାବରେ ଟିପ୍ସ ଉଡ଼ିଲେ ତ ମଜା ଲାଗେ, ଖୁସି ଲାଗେ କୋଉଠି ନା କୋଉଠି ଜଣେ ଡ୍ୟାନ୍ସରଙ୍କୁ।
ଖୁସି ଲାଗେନି?
କିନ୍ତୁ ଗୋଟେ ଇନସିଡେଣ୍ଟ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ହୁଏତ ଆପଣଙ୍କୁ କଷ୍ଟ ଦେଇପାରେ କିଛିଟା, କିନ୍ତୁ ଆମେ କଥା ହେବା ଖୋଲାଖୋଲି ଭାବରେ। ଏମିତି ମଧ୍ୟ ମୁମେଣ୍ଟ ଥିଲା ଯେଉଁଠି ଆପଣଙ୍କ ନୃତ୍ୟ ଉପରେ ଟଙ୍କା ବୃଷ୍ଟି ହୋଇଛି, କିନ୍ତୁ ଏମିତି ମଧ୍ୟ କିଛିଟା ମୁମେଣ୍ଟ ଥିଲା ଯେଉଁଠି ଆପଣ ଚପଲ ମାଡ଼ ମଧ୍ୟ ଖାଇଛନ୍ତି। ଅନେକ ଡ୍ୟାନ୍ସରଙ୍କ ଉପରେ ଚେୟାର ମାଡ଼, ବୋତଲ ମଧ୍ୟ ଫିଙ୍ଗନ୍ତି। ଅନ୍ୟମାନଙ୍କ କ୍ଷେତ୍ର କଥା ତ କହି ଜାଣିବାକୁ ଚାହିଁବି, କିନ୍ତୁ ସେଦିନ ଗୋଟେ ଘଟଣା ହୋଇଥିଲା ଚରମ୍ପାରେ, ଯଦି ମୁଁ ଠିକ୍ କହୁଛି, ମହିଳା ଜଣକ ଆପଣଙ୍କ ଉପରକୁ ଚପଲ ମାଡ଼ କରିଥିଲେ।
ସେଇ ଘଟଣାଟାକୁ ମୁଁ ମାନେ କ'ଣ କଲେ, ମୁଁ ଏବେ ପର୍ଯ୍ୟନ୍ତ ଭାବି ପାରୁନି ସେ କାହିଁକି ମାନେ ମୋତେ, ମୋର ତ ମାନେ ଡ୍ରେସ୍ରେ ବି କିଛି ଅଶ୍ଳୀଳତା ନଥିଲା କି ମୋ ଡ୍ୟାନ୍ସରେ ବି ଅଶ୍ଳୀଳତା ନଥିଲା, କଷ୍ଟ୍ୟୁମ୍ରେ ବି ମୁଁ ତ ଭଲ ପରଫର୍ମ କରୁଥିଲି। ହଁ, ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସ, ଗୋଟେ ଡ୍ୟାନ୍ସର ହିସାବରେ, ଯେହେତୁ ମୁଁ ଓଡ଼ିଶୀ ମାନେ କ୍ଲାସିକାଲ୍ ସବୁ, ମୁଁ ଗୋଟେ ବେଲି ଡ୍ୟାନ୍ସ ସବୁ ଜାଣିଛି, ଆଉ ମୁଁ ତ ଭଲ ପରଫର୍ମ କରୁଥିଲି, ଜବରଦସ୍ତ ଡ୍ୟାନ୍ସ କରୁଥିଲି। ମୁଁ ସେଦିନ ବି ଯେହେତୁ ପପୁ ଭାଇ ଥିଲେ, ମୋ ପପୁ ଭାଇଙ୍କର ମୋର ମାନେ ଦୁଇ ଜଣ ଗେଷ୍ଟ ଗୋଟେ ଷ୍ଟେଜ୍ରେ ଥିଲା, ଯେ ଜବରଦସ୍ତି ପରଫର୍ମ କରିବାକୁ ପଡ଼ିବ, ପରଫର୍ମ କରୁଥିଲି। ଆଇଦର ତାଙ୍କ ହଜବେଣ୍ଡ ପାଖରେ ବସିଥିଲେ, ଆଇଦର ତାଙ୍କ ହଜବେଣ୍ଡ ମୋ ଭିତରେ ଆଟ୍ରାକ୍ଟିଭ୍ ହେଇଥିବେ କି ପ୍ରି ପ୍ଲାନିଂ କରିକି ମୋତେ ବ୍ଲେମ୍ କରିବା ପାଇଁ ଷଡ଼ଯନ୍ତ୍ର କରିଥିବେ। ସେ ମହିଳାଟି ଏପର୍ଯ୍ୟନ୍ତ ବି ତାର, ମୁଁ ଏପର୍ଯ୍ୟନ୍ତ ବି ତାର ସେଇଟା ଗୋଟେ ଲୁଚିକି ରହିଯାଇଛି।
ନା, ସେ ମହିଳା ଜଣକ ଯେତେବେଳେ ଆପଣଙ୍କୁ ଚପଲ ମାଡ଼ କରିଥିଲେ, ଯଦି ଆମେ ନିହାତି ମହିଳାଙ୍କ ପଏଣ୍ଟ ଅଫ ଭ୍ୟୁ ଦେଖିବା, ସେ ଠିକ୍ କରିଥିଲେ?
ଖରାପ ଲାଗିଥିଲା, ବହୁତ ଖରାପ ଲାଗିଥିଲା। ପଏଣ୍ଟ ଅଫ ଭ୍ୟୁ ଦେଖିଲେ ଖରାପ ବି ଲାଗିଥିଲା, କିନ୍ତୁ ତାପରେ ବି ମୋତେ ଲାଗିଲା ଠିକ୍ ଅଛି। ମାନେ ଏମିତି ବି ବହୁତ ଆର୍ଟିଷ୍ଟ ମାନଙ୍କର ତାଙ୍କର ଗାଳି, ତାଙ୍କର ମାନେ ତାଳି ମୋ ପାଇଁ ଭାତ ଥାଳି। ଯଦି ସିଏ ମୋତେ ଈର୍ଷାରେ, ଆଇଦର ଈର୍ଷା ହଉ, ଜେଲସି ହଉ କି ଆଇଦର କିଛି ଗୋଟେ ମାନେ ଟାର୍ଗେଟେଡ଼ ଥିବେ ବି, ଯାହା ବି ହଉନା କି ତାଙ୍କ ହଜବେଣ୍ଡ ମୋ ମାନେ ମୋ ଦେଖିକି ପୁରା ଇଏ କରିଦେଉଥିବେ କି ମାନେ ତାଙ୍କ ପାଖରେ ବସିଥିଲେ ନା, ଯାହା ବି ହଉ, ଏନିୱେ ମୁଁ ସେଟାକୁ ମାଇଣ୍ଡ କରେନି।
ଘଟଣା ପରେ ଯାତ୍ରା କମିଟି କିମ୍ବା ଯାତ୍ରା ମାଲିକଙ୍କ ତରଫରୁ କିଛି ଆପଣଙ୍କୁ କିଛି ଆଶ୍ୱାସନା, କିଛି ସାନ୍ତ୍ୱନା ଦିଆଯାଇଥିଲା?
ସପୋର୍ଟ ମିଳିଥିଲା, ବହୁତ ସପୋର୍ଟ ମିଳିଥିଲା। କମେଡ଼ି ଭାଇମାନେ ସପୋର୍ଟ କରିଥିଲା। କହିଲେ, "What is your item girl definition? Item girl ମାନେ କ'ଣ? ସେ ଆଇଟମ୍ ଗାର୍ଲ ଡେଫିନେସନ୍ ତମକୁ ତ ଡକାଯାଇଛି, ଆମର ହଟ୍ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ଏ ମଞ୍ଚକୁ ଆସିବେ, ତମେ ଆସୁଥିଲ କାହିଁକି? ତମକୁ ଯଦି ଖରାପ ଲାଗୁଥିଲା, ଅଲଗା ସମସ୍ତେ ଦେଖିଲେ, 5000 ଦର୍ଶକ ଥିଲା, ହାଉସଫୁଲ୍ ଥିଲା, ସେମାନଙ୍କୁ ଖରାପ ଲାଗିଲା, ତମକୁ କାହିଁ ଏତେ ଖରାପ ଲାଗିଲା? ତାମାନେ ତମେ ଜାଣି ଶୁଣିକି ଏସବୁ କରିଛ ନିଜେ ହାଇଲାଇଟ୍ ହେବା ପାଇଁ।" ତାଙ୍କ କମିଟି ଭାଇମାନେ ମୋତେ କହିଲେ।
କିନ୍ତୁ ମ୍ୟାଡ଼ାମ, ଆଜିର ସମୟରେ ଯେତେବେଳେ କୁହାଯାଉଛି କୋଉଠି ନା କୋଉଠି
ତାଠୁ ମୁଁ ଆହୁରି ସେ ସମୟ ଭିତରେ ମୋର ତ କଷ୍ଟମର ସେନ୍ସ ଆହୁରି ଚେଞ୍ଜେସ୍ ହେଇଯାଇଛି। ଏବେ ତ ଆଉ ଡିଫରେନ୍ସ, ମାନେ ଆଉ ଲୁକ୍ ପୁରା ଏକ୍ସଟ୍ରା କରିତେ ଗଲେ ପୁରା ଡିଫରେନ୍ସ, ପୁରା ହଟ୍ ପୁରା। ସେ ଲୁକ୍ ତ କିଛି ନଥିଲା, ସେ ଲୁକ୍ ତ ବହୁତ ସିମ୍ପଲ୍ ଥିଲା।
ତେବେ ଖୋଲା ଖୋଲି ଭାବେ କହିବାକୁ ଗଲେ ରାନୀ ପ୍ରିୟଦର୍ଶିନୀ ମଞ୍ଚ ଉପରେ ହଟ୍ ଡ୍ୟାନ୍ସ କରନ୍ତି, କିନ୍ତୁ ଅଙ୍ଗ ପ୍ରଦର୍ଶନ କରନ୍ତି ନାହିଁ କିମ୍ବା ପୋଷାକ ଖୋଲିବା ଉପରକୁ ଯାଆନ୍ତି ନାହିଁ।
ହଟ୍ ଡ୍ୟାନ୍ସ ନା, ଅଶ୍ଳୀଳତା କରେନି, ହଟ୍ ଡ୍ୟାନ୍ସ କରେ। ରାନୀ ପ୍ରିୟଦର୍ଶିନୀ ମିଛ କହିବନି, ହଟ୍ ଡ୍ୟାନ୍ସ କରେ। ହଟ୍ ଆଇଟମ୍ ଗାର୍ଲ ଯେମିତି ହଟ୍ ଡ୍ୟାନ୍ସ କରିବି। What is your item girl ମାନେ ଡେଫିନେସନ୍ କ'ଣ ପଚାରୁନାହାନ୍ତି? ଆଇଟମ୍ ଗାର୍ଲ ଗୋଟେ କାହାକୁ କୁହାଯିବ, ଡେଫିନେସନ୍ କ'ଣ? ନିହାତି ତ ହଟ୍ ନା।
ଆଚ୍ଛା, ନିହାତି ଆପଣ ଯେଉଁ ଆଇଟମ ଡ୍ୟାନ୍ସର ମାନଙ୍କ କଥା କହୁଥିଲେ, ଆମେ ଫିଲ୍ମ ଲାଇନରେ ମଧ୍ୟ ଦେଖିଛନ୍ତି, ସେଠି ଆଇଟମ ଡ୍ୟାନ୍ସର ମାନଙ୍କର ଅଲଗା କିଛି କ୍ରେଜ୍ ଥାଏ।
କ'ଣ?
ତେବେ ଯାତ୍ରା ଜଗତରେ କାହିଁକି ସେ କ୍ରେଜ୍ଟା ମିଳେ ନାହିଁ? କାହିଁକି ସେମାନଙ୍କୁ ଟ୍ରୋଲ୍ କରାଯାଏ?
ଦେଖନ୍ତୁ, ଟ୍ରୋଲ୍ କରିବା କଥା କହିଲେ ସେତିକି ମୁଁ ମାନେ ଯାହାର ନାଁ ଅଛି ତାର ବଦନାମୀ ଅଛି। ସେତିକି ମୁଁ ମୋର ନାଁ ଅଛି, ସେତିକି ମୁଁ ଉପର ଲେବୁଲରେ ଅଛି, ଆଉ ସେତିକି ମୁଁ ଟପ୍ରେ ଅଛି, ଯାହାଦ୍ୱାରା କି ତାଙ୍କର ମୂଲ୍ୟବାନ ସମୟ କାଢ଼ିକି ମୋ ବିଷୟରେ ଡିସ୍କସନ୍ କରୁଛନ୍ତି, ମୋତେ ଟ୍ରୋଲ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଟ୍ରୋଲ୍ କରୁଛନ୍ତି। ସେତିକି ମୁଁ ଇମ୍ପୋର୍ଟାଣ୍ଟ ତ? ଇମ୍ପୋର୍ଟାଣ୍ଟ ନଥିଲେ ସେ ମୋତେ କରିଥାନ୍ତେ, ତାଙ୍କ ସମୟ ମୂଲ୍ୟବାନ ସମୟ ଦେଇଥାନ୍ତେ। ତାଙ୍କ ସେଇ ମୂଲ୍ୟବାନ ସମୟ ସିଏ ଇନକମ୍ କରିବା ସମୟ, ଇନକମ୍ କରିବା କଥା, କେଉଁଠି ତାଙ୍କ ନିଜ ପେଟ ପାଟଣାକୁ ଦେଖିବା କଥା, ତାଙ୍କ ପରିବାରକୁ ଚଳାଇବା କଥା ଭାବିବା କଥା, କିନ୍ତୁ ମୋ ବିଷୟରେ ଚର୍ଚ୍ଚା ଚାଲିଛି, ମୋ ଡିସ୍କସନ୍ ଚାଲିଛି, ମୋତେ ଟ୍ରୋଲ୍ କରିଛନ୍ତି। ଏତିକି ମୋତେ ଦୁଃଖ ଲାଗେ ଯେ ମୁଁ ତାଙ୍କୁ କିଛି ରେମୁନେସନ୍ ଦେଇପାରୁନି।
କିଛି କନସେପ୍ଟ ଥାଏ କିଛି ଲୋକଙ୍କର, ବଦନାମ ହୋଇ ଆମେ ଫେମସ୍ ହବା। ଆପଣ ଏଇ କନସେପ୍ଟ
ନାଇଁ, ମୁଁ ବଦନାମୀକୁ ଫେମସ୍ ହେବା ମୋର ଏ କନସେପ୍ଟ ନୁହେଁ। ରାନୀ ପ୍ରିୟଦର୍ଶିନୀ
ଆପଣଙ୍କ ନାଁ ନେଇ କିଛି ଜଣ ଫେମସ୍ ହବାକୁ ଚାହୁଁଛନ୍ତି କି?
ଓ ମଲ୍ଟି ଟ୍ୟାଲେଣ୍ଟେଡ, ମୋର କଥା ଟ୍ୟାଲେଣ୍ଟ ଭରପୁର ହେଇକି।
ମ୍ୟାଡ଼ାମ, ଆପଣଙ୍କ ନାଁ ନେଇକି କିଛି ଜଣ ଫେମସ୍ ହେବାକୁ ଚାହୁଁଛନ୍ତି କି?
ହଁ, ୟେସ୍, ମୋ ନାଁ ନେଇକି ମୋର ଏତେ ଉପର ଲେବୁଲରେ ଅଛି ଯେ ମୋ ନାଁ ନେଲେ ସେମାନେ ହାଇଲାଇଟ୍ ହେଇଯିବେ, ଯାହାଦ୍ୱାରା କି ମୋ ନାଁ ନେଇକି ଭଲରେ ତ କିଛି କହିପାରିବେନି, ଗୋଡ଼ ଘୋଷାରିବେ, ଯେହେତୁ ମୋ ସମସ୍ତ ହେଇପାରିବେନି, ସେଇଥିପାଇଁ ମୋ ନାଁ ନେଇକି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ କଥା କହିଲେ।
ନିହାତି ଭାବେ ଯାତ୍ରା ମାଲିକମାନେ ବର୍ତ୍ତମାନ ଯାହା ସିଚୁଏସନ୍ ଆମକୁ ଦେଖିବାକୁ ମିଳୁଛି, କେଉଁ ନା କେଉଁଠି ମାଲିକମାନେ, ଯାତ୍ରା ମାଲିକମାନେ ସେମାନେ ଆକ୍ସେପ୍ଟ କରୁଛନ୍ତି ଯେ ହଁ, ନିହାତି ଭାବରେ ଅଶ୍ଳୀଳତା ବନ୍ଦ ହେବା ଉଚିତ। କେଉଁ ନା କେଉଁଠି ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସର ଯେଉଁଭଳି ଭାବରେ ପୋଷାକ ଖୋଲି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାହା କେଉଁ ନା କେଉଁଠି ବନ୍ଦ ହେବା ଦରକାର। ସେମାନେ ମଧ୍ୟ ଅପିଲ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ କେଉଁଠି ନା କେଉଁଠି ଶୀଘ୍ର ଏଥିପାଇଁ ମାର୍ଗଦର୍ଶିକା ଜାରି ହେବା ଦରକାର। ଏଇ ସମୟରେ ଆପଣମାନଙ୍କୁ ଲାଗୁନି ଯାତ୍ରା ମାଲିକମାନେ ପୂର୍ବରୁ ଆପଣମାନଙ୍କୁ ୟୁଜ୍ କରୁଛନ୍ତି କି?
ଦେଖନ୍ତୁ, ଯାହା ବି କରନ୍ତୁ, ବୁଝିଲେ ନା,
ଗୋଟେ ଟାଇମରେ ଆପଣ ଆଣିକି ନଚଉଛନ୍ତି, ତାପରେ କହୁଛନ୍ତି ମାର୍ଗଦର୍ଶିକା ଆଣିବା।
ହଁ, ମାର୍ଗଦର୍ଶିକା ଆଣନ୍ତୁ, କିଛି ଅସୁବିଧା ନାହିଁ।
ଫଲୋ କରିବେ?
ହଁ, ଫଲୋ କରିବେ। ମେଜରମେଣ୍ଟ ଗୋଟେ ଦେଇଦିଅନ୍ତୁ। ଗୋଟେ ଆଇଟମ୍ ଗାର୍ଲ ଯେମିତି ଏତେ ଚର୍ଚ୍ଚା ଚାଲିଛି, ଗୋଟେ ମେଜରମେଣ୍ଟ ଗୋଟେ ପଳେଇ ଆସୁ, ଯେମିତି ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବ। ଗୋଟେ ଆଇଟମ୍ ଗାର୍ଲ ମେଜରମେଣ୍ଟ ଦେଇଦିଅନ୍ତୁ, ଏଇ ପୋଷାକରେ ଏ ବଡ଼ିରେ ଏତିକି ପାର୍ଟସ୍ ଦେଖାହେବ। ଆଉ
ଏଇ ଯୋଉ ପାର୍ଟ କଥା କହୁଛନ୍ତି, ମାର୍ଗଦର୍ଶିକା କଥା କହୁଛନ୍ତି, ପୂର୍ବରୁ ମଧ୍ୟ କିଛିଟା ଲିମିଟେସନ, କିଛିଟା କଟକଣା ଥିଲା, ତାକୁ କାହିଁ କେହି ତ ମାନୁନଥିଲେ। ପୁଣି ଥରେ ମାର୍ଗଦର୍ଶିକା ଆସିବ, ଫଲୋ କରିବା?
କିଛି ମାନିବେନି, କେହି ଫଲୋ କରିବେନି, କେହି ଫଲୋ କରିବେନି। ମୁଁ
ଆଚ୍ଛା, ମାର୍ଗଦର୍ଶିକା ଗଭର୍ଣ୍ଣମେଣ୍ଟ ଆଣିଲେ ବି
କେହି ଫଲୋ କରିବେନି। ସିନା ଏଠି ଖାଲି ବହୁତ ଥର ଆସିଛି, ମାର୍ଗଦର୍ଶିକା ଆସିଛି, ଆପଣ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେଇଯିବ, ଅଶ୍ଳୀଳ
ମାର୍ଗଦର୍ଶିକା ତା ବାଟରେ ଆସିବ, ଆପଣମାନେ ଫଲୋ କରିବେନି।
କି ଶୁଣ, ମୁଁ ଫଲୋ କରିଦେବି, କିଛି ଅସୁବିଧା ନାହିଁ। ମୋ ପାଖରେ ଟ୍ୟାଲେଣ୍ଟ ଭରପୁର ଅଛି, ମଲ୍ଟି ଟ୍ୟାଲେଣ୍ଟେଡ, ମୁଁ ଫଲୋ କରିଦେବି। ମୋର କୌଣସି ଅବଜେକ୍ସନ ନାହିଁ ଯେ ମୁଁ ଫଲୋ କରିବିନି। ମୁଁ ସବୁବେଳେ କହିଛି, ବିରୋଧ ବି କରିଛି, ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେଇଯାଉ, ମାର୍ଗଦର୍ଶିକା ଗୋଟେ ଦିଅନ୍ତୁ, ଆଇଟମ୍ ଗାର୍ଲ ମାନେ ଏଇ ପ୍ରକାର କଷ୍ଟ୍ୟୁମ୍ ପିନ୍ଧିବେ, ଏତିକି ଏକ୍ସପୋଜ ହେବ, ଏତିକି ମାନେ ବଡ଼ିର ପାର୍ଟସ୍ ଦେଖାହେବା ଦରକାର। ଗୋଟେ ଜିନିଷ ହେଉଛି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ କହୁଛନ୍ତି, କେଉଁମାନେ ଦେଖୁଛନ୍ତି ଅଶ୍ଳୀଳ ଡ୍ୟାନ୍ସକୁ? କେଉଁମାନେ ଦେଖୁଛନ୍ତି? ମୋତେ ଟିକେ ଆନ୍ସର୍ ଦେଇପାରିବେ?
ଦର୍ଶକ।
ଏଠି ଭୁଲ କିଏ ରହୁଛି?
ସେମାନେ ତ ଜାଣୁନାହାନ୍ତି ନା, ସେମାନେ ତ ଯାଇଛନ୍ତି ଆଇଟମ ଡ୍ୟାନ୍ସ ଦେଖିବ। ଆଇଟମ ଡ୍ୟାନ୍ସ ମାନେ କ'ଣ?
ଶୁଣନ୍ତୁ, ଆପଣ କୁହନ୍ତୁ, ମୁଁ ଏଠି ଚ୍ୟାନେଲ ମାଧ୍ୟମରେ ମୋ ଡ୍ରେସଟା ନ ରଖିକି ପୁରା ଖୋଲିବି, ଆପଣ ମୋତେ ଆଙ୍ଗୁଳି ଉଠେଇବେନି? ସେ କାମ ଭାଇମାନେ, କ୍ୟାମେରା ଭାଇମାନେ ଅଛନ୍ତି, ଛାଡ଼ିଦେବେ? କହିବେନି? ନିହାତି ଗୋଟେ ଚଟକାଣି ନ ମାଇଲେ ତ ଦି ପଦ ଗାଳି ତ କରିବେ ନା।
କାରଣ କିଛି ଜାଗାରେ କିଛି କଥା, କିଛି କାମ ଶୋଭନୀୟ ହୋଇନଥାଏ।
ନାଇଁ, ଗୋଟେ କଥା କହୁନି, ମୁଁ କହୁଛି ଯଦି ଆପଣମାନେ ସେ ଖୋଲୁ, ଯିଏ ବି ଖୋଲୁଛି, ଆପଣମାନେ ଦେଖୁଛନ୍ତି କାହିଁକି? ଦେଖିବା ଲୋକର ସମ୍ପୂର୍ଣ୍ଣ ମାନେ ପୁରା ଭୁଲ। ଦେଖିବା ଲୋକ ହେଉଛି ସବୁଠାରୁ ଭୁଲ ପ୍ରଥମେ।
ମ୍ୟାଡ଼ାମ, ଦେଖିବା ଲୋକ ହିଁ ଆପଣଙ୍କ ଦର୍ଶକ। ଜଣେ ଦର୍ଶକ ଯେ ଆଇଟମ ଡ୍ୟାନ୍ସ ଦେଖିବାକୁ ଯାଇଥାଏ, ସେ କଣ ଜାଣିଥାଏ ଯେ ଡ୍ୟାନ୍ସର ନା ପୋଷାକ
ଦର୍ଶକ ହେଲା ବୋଲି ମୋର ଅନ୍ୟଟାକୁ ମୁଁ ସହିବି, ଏଇଟାକୁ ଠିକ କି? ମୁଁ ଅନ୍ୟଟାକୁ ସହିବି କି? ମୋ କଥା ଦେଖିବା ଲୋକ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିବା ଦରକାର ଗୋଟେ ଆଇଟମ୍ ଗାର୍ଲ ଅଛି, ଆଇଟମ୍ ପରଫର୍ମ କରନ୍ତୁ, ତାଙ୍କ ଡ୍ୟାନ୍ସ ପରଫର୍ମ କରୁଛନ୍ତି, ଦେଖିବେ। ଯଦି କାହିଁକି ସିଏ ପରଫର୍ମ ବାହାନାରେ ସିଏ ବଡ଼ିର ପାର୍ଟସକୁ ଖୋଲିକି ପ୍ରାଇଭେଟ୍ ପାର୍ଟକୁ ଦେଖୁଛନ୍ତି? କାହିଁକି ଦେଖୁଛନ୍ତି? ଆପଣ ଦେଖୁଛନ୍ତି କାହିଁକି? ସେଇଠି କାହିଁ ଉଠୁନାହାନ୍ତି?
ସେଇଟା କ'ଣ ଡେଫିନେସନ କି? ଗୋଟେ କ୍ଲିୟର କଥା, ସେଇଟା କ'ଣ ଡେଫିନେସନ କି ଆଇଟମ ଡ୍ୟାନ୍ସ ମାନେ ଆମେ ପୋଷାକ ଖୋଲିବା?
ଡେଫିନେସନ ନୁହେଁ, କିଛି ବି ଆବଶ୍ୟକ ନାହିଁ ପୋଷାକ ଖୋଲିବା। ପୋଷାକ ସତ ଆବଶ୍ୟକ ନାହିଁ। ମୋ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ମୁଁ କେତେ ବଡ଼ିର ପାର୍ଟସ୍ ଦେଖାହେଲା ନ ଦେଖାହେଲା କ'ଣ ମୋର ମାନେ ମୋର କପଡ଼ା ନା ମୋ ଡ୍ୟାନ୍ସ କରୁଛି କି? ମୋ କପଡ଼ାଟା ଡ୍ୟାନ୍ସ କରୁଛି? ଦେଖୁନାହାନ୍ତି, ମୁଁ ଏଇ ଯେଉଁ କପଡ଼ାଟା ପିନ୍ଧିଛି, ଏଇ କପଡ଼ାଟା ମୋର ଡ୍ୟାନ୍ସ କରୁଛି? କପଡ଼ାଟା ଡ୍ୟାନ୍ସ କରୁନା, ମୋର ହାତ ଗୋଡ଼ ବଡି ଲାଙ୍ଗୁଏଜ, ମୋ ବଡି କାମ କରୁଛି, ମୋ ବଡି ଡ୍ୟାନ୍ସ କରୁଛି।
କେତେ ଜଣ ହାତ ଗଣତି ଆଇଟମ ଡ୍ୟାନ୍ସର ଅଛନ୍ତି ଆମ ଓଡ଼ିଶାରେ, ଫେମସ୍ ହୋଇଛନ୍ତି। ନିଜ ନିଜ ଭିତରେ ଏତେ କାଦୁଅ ଫିଙ୍ଗା ଫିଙ୍ଗି କାହିଁକି?
ସେଟା କ'ଣ କହିଲେ, କାଦୁଅ ଯେଉଁ କହିଲେ, ଯଦି ସମାନ ସ୍କନ୍ଦ ନ ହେଇପାରିବେ ନା, କାଦୁଅ ତ ଫୋପାଡ଼ିବେ।
ଆମେ ଏଥିପାଇଁ କହୁଛୁ ଯେ ଆମେ ମଧ୍ୟ ପ୍ରତିଦିନ ରାତି ପାଇଲେ କୋଉଠି ନା କୋଉଠି ମିଡ଼ିଆ ମାନଙ୍କରେ ଭାଇରାଲ ହୁଏ, ସମସ୍ତଙ୍କର ବାଇଟ୍ ଆମେ ଦେଖୁ। କୋଉଠି ନା କୋଉଠି।
ଯେଉଁମାନେ ମୋ ସମାନ ସ୍କନ୍ଦ ହେଇପାରିବେ, ନିହାତି ମୋତେ କାଦୁଅ ଫିଙ୍ଗିବେ ନା। ଯାହାର ଡିମାଣ୍ଡ ଥାଏ ଶୁଣନ୍ତୁ, ସେଇଟା ବି ହୁଏ, ଯାହାର ଡିମାଣ୍ଡ ଥାଏ, ନମ୍ବର ୱାନ୍ରେ ଥାଏ, ଯେଉଁଠି ସମସ୍ତେ ସବୁ ଜାଗା ମୁଁ ବି ଯାଉଛି, ସେମାନେ ଯାଉଛି, ସମସ୍ତେ ସେଇ ଜାଗାର ସବୁ ଜାଗାରେ ମୁଁ ଆଗରେ ଯାଉଛି କି ପଛରେ ଯାଉଛି, କିଏ ମଝିରେ ଯାଉଛି, କିଏ ଲାଷ୍ଟରେ ଯାଉଛି।
ଆପଣ ମଧ୍ୟ ଇନଡାଇରେକ୍ଟଲି ନାଁ ନ ନେଇକି ମଧ୍ୟ ଅନେକ କଥା କହିଛନ୍ତି।
ସେ ତ ରାନୀ ପ୍ରିୟଦର୍ଶିନୀ ସେ ଜାଗାରେ କାମ କରିକି ଆସନ୍ତି ନା। ରାନୀ ପ୍ରିୟଦର୍ଶିନୀ ତ ଫ୍ୟାନ୍ ଫଲୋ ଅଧିକା ନା। ରାନୀ ପ୍ରିୟଦର୍ଶିନୀ ତ ଲୋକମାନେ ପସନ୍ଦ କରୁଛନ୍ତି ନା। ରାନୀ ପ୍ରିୟଦର୍ଶିନୀର ଲୋକମାନେ ଭଲ ପାଉଛନ୍ତି ନା ତା କାମକୁ। ସେଇଠି କ'ଣ ଜେଲସି ଫିଲ୍ ହେବନି? ଯଦି କହିଦେବେ ନା ରାନୀ ପ୍ରିୟଦର୍ଶିନୀ ଆସିଥିଲା, ଏତିକି ଟଙ୍କା ନେଲା, ତାର ପରଫର୍ମ ହେଉଛି ଏକ ନମ୍ବର, ମାନେ ରାନୀ ପ୍ରିୟଦର୍ଶିନୀ ଏମିତି ପ୍ରୋଗ୍ରାମ କରୁଛନ୍ତି, ସବୁ ଲୋକ ଖୁସି, ତା ପ୍ରୋଗ୍ରାମ ହେଉଛି ସକ୍ସେସଫୁଲ୍, ସେଠି ଜେଲସି ଫିଲ୍ ହେବନି? ସେ ତ କାହାକୁ ଗୋଟେ ଫୋପାଡ଼ିବେ ନା। କିଛି ତ ବାଟ ପାଇବେନି।
ତେବେ ରାଣୀ ପ୍ରିୟଦର୍ଶିନୀ କେତେ ଜେଲସ୍ ଫିଲ୍ କରନ୍ତି?
ଏଟା ସର୍ଟକଟ୍ ଉପାୟ ହେଉଛି କାଦୁଅ ଫୋପାଡ଼ିକି ନିଜେ ହାଇଲାଇଟ୍ ହେବା କଥା ଆଉ।
ଆଚ୍ଛା, ଅନ୍ୟମାନେ କାଦୁଅ ଫିଙ୍ଗିକି ହାଇଲାଇଟ୍ ହଉଛନ୍ତି ଆପଣଙ୍କ ଉପରେ।
ହାଇଲାଇଟ୍ ହବା କଥା ଆଉ।
ଆଚ୍ଛା, ରାଣୀ ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ଈର୍ଷା କରନ୍ତି?
ମୁଁ ବିଲକୁଲ ଈର୍ଷା କରେନି।
କୋଉ ଆର୍ଟିଷ୍ଟକୁ?
ନାଇଁ, ବିଲକୁଲ ଈର୍ଷା କରନି, କାହିଁକିନା ମୋ ଟ୍ୟାଲେଣ୍ଟ ମୋ ପାଖରେ, ମୁଁ କାହା ଟ୍ୟାଲେଣ୍ଟ ନେଇପାରିବିନି କି ମୋ ଟ୍ୟାଲେଣ୍ଟ କିଛି କେହି ନେଇପାରିବେନି। ସେଥିପାଇଁ ମୁଁ ଈର୍ଷା କରେନି। ଆଉ ମୁଁ ଭାବେନି, ମୋ ପାଖରେ ସମୟ ନଥାଏ କାହାକୁ ଈର୍ଷା କରିବା ପାଇଁ, କାହିଁକିନା ମୋ ପାଖରେ ବହୁତ କାମ ପ୍ରେସର ଭିତରେ ଥାଏ। ଆଉ ମୁଁ ଏତେ ମାନେ ମୋର ଗୋଟେ ପ୍ରଡ଼କ୍ସନ୍, ମୋର ଦୁଇଟା ଚାରିଟା ମାନେ ଟ୍ରଷ୍ଟ ଅଛି, ତାପରେ ହେଉଛି ମୋର ନିଜର ପ୍ରୋଗ୍ରାମ୍, ତାପରେ ଘର ମୁଁ ଗୋଟେ ସମ୍ଭାଳିବା, ତାପରେ ମୋ ପରିବାରକୁ ଦେଖିବା, ତାପରେ ନିଜର ପର୍ସନାଲିଟି ମାନେ କି ଜିମ୍ ଯିବା କି ମାନେ ଯୋଗ କରିବା, ଏକ୍ସରସାଇଜ୍, ଏମିତି ବହୁତ କିଛି କାମ ଥାଏ। ନିଜକୁ ମାନେ ଫିଟ୍ କରି ରଖିବା, ପୁଣି ଶୋଇବା, ମାନେ ବହୁତ କିଛି ମୋର ଟାଇମ୍। ତାପରେ ସୋସିଆଲ ମିଡ଼ିଆକୁ ମାନେ ଆକ୍ଟିଭ୍ ରହିବା, ମାନେ ସମୟ ନଥାଏ।
ରାଣୀ ମ୍ୟାଡ଼ାମ୍ ଏତେ ସୋସିଆଲ ଆକ୍ଟିଭ ରହୁଛନ୍ତି, କୋଉଠି ନା କୋଉଠି ଜିମ୍ ଯାଉଛନ୍ତି, ସେଥିପାଇଁ ଫିଗରକୁ ୱେଲ୍ ମେଣ୍ଟେନ୍ ମଧ୍ୟ କରି ରଖିଛନ୍ତି। ତେବେ ମ୍ୟାଡ଼ାମ୍, ଆପଣ ମୋ ସାମ୍ନାରେ ବସିଛନ୍ତି, ଆପଣଙ୍କୁ ଦେଖିଲେ ଲାଗୁନି। କେତେ ଗୁଡ଼ିଏ ବ୍ୟାଡ୍ କମେଣ୍ଟସ୍ ଆସେ ପ୍ରାୟ ଆପଣଙ୍କ ଯେତେବେଳେ କିଛି ଭାଇରାଲ ଭିଡ଼ିଓ ଆସେ, ସେ ସମୟରେ କିଛି ୟୁଜର୍ସ ସୋସିଆଲ ମିଡ଼ିଆରେ ବ୍ୟାଡ୍ କମେଣ୍ଟସ୍ ଦିଅନ୍ତି, ପର୍ଟିକୁଲାର କିଛି ଟର୍ମ ମଧ୍ୟ ନିଅନ୍ତି। ଯଦିଓ ଇଚ୍ଛା ନାହିଁ ଅନ୍ କ୍ୟାମ୍ ମୁଁ ସେ ୱାର୍ଡ଼ ଧରିବାକୁ, ମୁଁ ଚାହିଁବି ମଧ୍ୟ ସେ ୱାର୍ଡ଼ କେଉଁଠି ନା କେଉଁଠି ପଛ ପର ମୁହୂର୍ତ୍ତରେ ଏଡ଼ିଟିଂ କରି ଆମେ ସେ ୱାର୍ଡ଼କୁ ମ୍ୟୁଟ୍ କରିଦେବୁ କୁହାଯାଏ ଆପଣଙ୍କୁ।
ନ ଧରିଲେ ବେଟର୍।
ଏଇ ଏକ୍ଜାକ୍ଟଲି ଏଇ କମେଣ୍ଟଟିକୁ ଆପଣ କେମିତି ଦେଖନ୍ତି? ମୁଁ ଗୋଟେ ଆୱେରନେସ୍ କରିବାକୁ ମଧ୍ୟ ଚାହୁଁଛି। ଜଣେ ଯେତେବେଳେ ନିଜ ପେସା ପାଇଁ, ଜଣେ ବୃତ୍ତି ପାଇଁ କରୁଛି, ଆପଣ କିଛି ନ ଜାଣିକି ଏମିତି ବ୍ୟାଡ୍ କମେଣ୍ଟସ୍ ତ ପ୍ରାୟତଃ ଏମିତି ଦିଅନ୍ତି।
ଦେଖନ୍ତୁ, ମୋ ସହିତ କେହି ସମାନ କଥା ହେଇପାରିବେନି ହେଲା କି ମୋ ଜାଗା କେହି ନେଇପାରିବେନି। ନବୀନ ପଟ୍ଟନାୟକ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ କ'ଣ ଛାଡ଼ି ଦେଉଥିଲେ? ଏବେ ଆପଣ ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କ'ଣ ଛାଡ଼ି ଦେଉଛନ୍ତି? ତାଙ୍କୁ କେତେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତାଙ୍କୁ କେତେ ରୋଷ୍ଟିଂ କରୁଛନ୍ତି, କେତେ ଟ୍ରୋଲ୍ କରୁଛନ୍ତି, ସେ କ'ଣ ତା ପୋଜିସନ୍ କେହି ନେଇ
ଏଇଆ ଭାବି ଆପଣ ନିଜକୁ ବୁଝେଇ ଦଉଛନ୍ତି?
ଅବଭିୟସଲି ତାଙ୍କ ଆପଣ କେବେ ମୁଖ୍ୟମନ୍ତ୍ରୀ ହେଇପାରିବେ?
କିନ୍ତୁ କୋଉଠି ନା କୋଉଠି କଷ୍ଟ ଲାଗେ ମ୍ୟାଡ଼ାମ୍। ଗୋଟେ ପର୍ସନାଲ କଥା, ଯଦି ଆପଣ କହିବେ ମୁଁ ଏଇ ପାର୍ଟକୁ ଏଡିଟ୍ ମଧ୍ୟ କରିଦେବି। ଆପଣଙ୍କ ବାସ୍ତବରେ ଏଜ୍ କେତେ? ଯଦିଓ ପଚାରନ୍ତି ନାହିଁ, ଆପଣ ଏକ୍ଜାକ୍ଟ ଏଜ୍ ନ କହିଲେ ମଧ୍ୟ।
ମୋର 30 ପୂର୍ବରୁ ଅଛି, ମାନେ 30 ବି ମାନେ କ୍ରସ୍ କରିନି।
30 ପାଖାପାଖି ବି ଆପଣ ପହଞ୍ଚି ନାହାନ୍ତି, ଯାହା ଆପଣଙ୍କର ୟଙ୍ଗ ଫେସ୍ରୁ ଜଣାପଡ଼େ। 30 ମଧ୍ୟ ଆପଣଙ୍କୁ ଛୁଇଁ ନାହିଁ କି 30 ପାଖାପାଖି ମଧ୍ୟ ଆପଣ ପହଞ୍ଚି ନାହାନ୍ତି।
ସେ କଥା ମୋର କ'ଣ କହିଲେ, 30 ବି କ୍ରସ୍ କରିନି। ତାପରେ ମୁଁ ଏତେ ଚୁଲବୁଲି ସୁଇଟି, ତାପରେ ଏତେ ମୁଁ ଆପଣ ଦେଖୁଥିବେ ଏତେ ମାନେ ବଡି ମେଣ୍ଟେନ୍, ସେଟାକୁ ଜେଲସି ଫିଲ୍ ହୁଏ ଲୋକଙ୍କର, କାହିଁକିନା ମୋତେ ବଡି ମେଣ୍ଟେନ୍ କରି ରଖିବା ଇଏ ମାନେ ଆଉ ଏତେ ସୁଇଟ୍ ଦେଖାହେବା, ଏତେ ସୁନ୍ଦର ଦେଖାହେବା, ଯେଉଁଟାକି ଜେଲସିରେ ଲୋକମାନେ ଗୋଡ଼ ଘୋଷାରିବା ପାଇଁ ବ୍ୟାଡ଼ ବ୍ୟାଡ଼ କମେଣ୍ଟ ଦିଅନ୍ତି କି ଯାହା ବି କୁହନ୍ତି XYZ, ମୋତେ କିଛି ଫରକ ମୁଁ ଜମା ଏ କାନର ସେ କାନ, କାହିଁକିନା ସେମାନେ ମୋତେ ସମାଲୋଚନା କରୁଥିବେ, ମୁଁ ଖୁସି ହେଉଛି ଏମିତି ମୁଁ ତାଙ୍କୁ ଦେଇପାରୁନି କିଛି, ବୁଝିପାରିଲେ?
ତେବେ ସେ ବ୍ୟାଡ୍ କମେଣ୍ଟସ୍ ଆପଣ ଆକ୍ସେପ୍ଟ କରିନିଅନ୍ତି?
କାହିଁକିନା ସେମାନଙ୍କର ମୁଁ ସେତିକି ଇମ୍ପୋର୍ଟାଣ୍ଟ, ସେତିକି ସୁନ୍ଦର ବୋଲି, ସେତିକି ମୋ ବଡି ସୁନ୍ଦର ବୋଲି, ଆଉ ସିଏ ମୋତେ ତ ଖରାପ କହୁଛନ୍ତି ନା, ସେ ମୋ ଜାଗା ତ ଆସିପାରିବେନି ନା। ମୋ ଭଳିଆ ହେଇଯିବେ କି ରାଣୀ ପ୍ରିୟଦର୍ଶିନୀ ଭଳିଆ? କେବେ ହେଇପାରିବେନି। ସେ କହୁଛନ୍ତି, ତାକୁ କହିବାକୁ ଦିଅନ୍ତି। ସେ ପ୍ରକୃତରେ ଯିଏ, ଶୁଣନ୍ତୁ, ପ୍ରକୃତରେ ଯିଏ ଖରାପ ସେ ସବୁବେଳେ ଖରାପ। କଳା ଚଷମା ନେଇକି ଆମେ ପିନ୍ଧିକି ଦେଖିବା, ଆଉ ସେ ମାନେ କ'ଣ କଲେ ଦୁନିଆଟା କଳା ଦେଖାହେବ। ଯଦି ଆମେ ଧଳା ଚଷମା ପିନ୍ଧିକି ଦେଖିବା, ଦୁନିଆଟା ବି ଧଳା ଦେଖାହେବ। ସେ ପ୍ରକୃତରେ କଳା ଚଷମା ପିନ୍ଧିକି ଦୁନିଆକୁ ଦେଖୁଛନ୍ତି, ତାଙ୍କୁ କଳା ଦେଖାଯାଉଛି ସବୁ।
ଯେତେବେଳେ ଆପଣଙ୍କର ଭିଡ଼ିଓ ସବୁ ଭାଇରାଲ ହୁଏ ଖରାପ ଭାବରେ, ଯେଭଳି ଚରମ୍ପା କେସ୍ ମଧ୍ୟ ରହିଥିଲା, ସେ ସମୟରେ ପରିବାର ସପୋର୍ଟ କେମିତି ମିଳେ? ତା ସହିତ ଯେତେବେଳେ ସୋସିଆଲ ମିଡ଼ିଆରେ ଏମିତି କେତେ ଗୁଡ଼ିଏ ୟୁଜର୍ସ କିଛି ବ୍ୟାଡ୍ କମେଣ୍ଟସ୍ ଦେଇଦିଅନ୍ତି, ତାକୁ ମଧ୍ୟ ପରିବାର ଲୋକେ ଦେଖୁଥିବେ। ଆପଣ ଯେଭଳି ଆପଣ କହିଲେ, ଆପଣଙ୍କ ଘରେ ଭାଇ ଅଛନ୍ତି, ଉପରେ ମଧ୍ୟ ଭଉଣୀମାନେ ଅଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ପରିବାର ମଧ୍ୟ ଦେଖୁଥିବେ। କେଉଁଠି କେମିତି କ'ଣ ସପୋର୍ଟ ମିଳେ ପରିବାର ତରଫରୁ?
ଆକ୍ଚୁଆଲି ପରିବାର ମୋର ସପୋର୍ଟ ମିଳେ। ଯଦି ମୋ ତରଫରୁ କିଛି ଭୁଲ ଥାଏ, ମୋତେ ବୁଝାନ୍ତି।
ମୋତେ ବୁଝାନ୍ତି, ଏମିତି କରିବନି ଝିଅ, ସେମିତି କରିବନି ଝିଅ, ଏମିତି କଲେ ଭୁଲ, ସେମିତି କଲେ ଭୁଲ। ଆଉ ଏମିତି ତ ମୁଁ, ଆପଣମାନେ ଜାଣିଛନ୍ତି, ମୁଁ କିଛି ଭୁଲ ବି କରେନି। ଆପଣମାନେ ଜାଣିଛନ୍ତି, ବିନା ଭୁଲରେ ମୁଁ, ମୋତେ ଲୋକଙ୍କୁ ଲାଗେ ମୁଁ ଭୁଲ କରୁଛି, ସେଥିପାଇଁ ମୁଁ ଦଣ୍ଡ ବି ପାଏ। ଆଉ ମାନେ ରୋଷ୍ଟିଂ ବି କରନ୍ତି, ଟ୍ରୋଲ୍ ବି କରନ୍ତି, ଆଉ ବ୍ୟାଡ଼୍ କମେଣ୍ଟ ବି ଆସେ। ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ପୂର୍ବରୁ ଯେଉଁ କହିଲେ, ଦେଖନ୍ତୁ, ମୁଁ ଯେଉଁ ଖରାପ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, ବ୍ୟାଡ଼୍ ଟ୍ରୋଲ୍ କରନ୍ତି, ସେଇଠୁ ଜଣାପଡ଼ିଯାଏ ଯେ ତାଙ୍କ ଘରର ସଂସ୍କାର କ'ଣ। ଗୋଟେ ନାରୀ ହେଇକି ନାରୀକୁ ଅସମ୍ମାନ କରିବା, ଗୋଟେ ପୁରୁଷ ହେଇକି ଆଉ ଗୋଟେ ନାରୀକୁ ଅସମ୍ମାନ କରିକି ଏମିତି ଟାଇପ୍ର କଥାବାର୍ତ୍ତା କରିବା, ଏମିତି କମେଣ୍ଟ କରିବା କି ଟ୍ରୋଲ୍ କରିବା, ସେଇଟା ହେଉଛି ତାଙ୍କ ଘରର ପରିବାର ସଂସ୍କାର ଜଣାପଡ଼ିଯାଏ।
ଯାହାକି କେବେ ବି ଗ୍ରହଣୀୟ ନୁହେଁ।
ସେଇଟା ବି ଗ୍ରହଣୀୟ, ଆପଣମାନେ ସମସ୍ତେ ଜାଣିଛନ୍ତି।
କୋଉଠି ନା କୋଉଠି ସୋସିଆଲ ମିଡିଆରେ ଜଣେ ନାରୀ କିମ୍ବା
ଆଉ କ'ଣଟା କହିବି, ତାଙ୍କ ସଂସ୍କାର ଥିଲେ ସିନା ସିଏ ଗୋଟେ ନାରୀକି ନାରୀ ହେଇକି ସମ୍ମାନ କରିବା କି ପୁରୁଷ ନାରୀ ହେଇକି ସମ୍ମାନ କରନ୍ତି। ଏ ସଂସ୍କାର ତାଙ୍କ ଘରରୁ ନ ପାଇଥିବେ, ସେ କେମିତି ମାନେ ଏମିତି କରିପାରିବେ? ସଂସ୍କାର ନାହିଁ ବୋଲି ତ ସେ ଏମିତି କରୁଛନ୍ତି ନା। କିନ୍ତୁ ସେଇଟା ସଂସ୍କାର ମୋତେ ଭଲ ଭାବରେ ଜଣା। ମୋ ସବୁବେଳେ ମୋ ବାବା କୁହନ୍ତି, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଯେତିକି ପଇସା ମୋ ଧନଟା ତୁ ଇନକମ୍ କରୁଛୁ। ମୋତେ ଗେଲି ଡାକନ୍ତି ଆଉ ଧନ ବି ଡାକନ୍ତି ମୋ ବାବା ମୋତେ।
ଧନ ବି ଡାକନ୍ତି।
ମୋର ମୁଁ ଯଦି ଲାଡ଼ଲି।
ଗେଲି ଝିଅ ଆପଣ, ଯେହେତୁ ସାନ ଝିଅ।
ଗେଲି ଝିଅ। ବହୁତ ସାନ ଝିଅ, ଗେଲି ଝିଅ। ମୁଁ ବାବାଙ୍କୁ ନ ଦେଖିଲେ ମୋ ଜୀବନ ଚାଲିଯିବ, ମୋ ଜୀବନ ଚାଲିଯିବ। ଆଉ ବାବା ବି ମୋତେ ନ ଦେଖିଲେ ତାଙ୍କ ଜୀବନ ଚାଲିଯିବ। ମୋ ଝିଅକୁ ଡାକ, ଯଦି ଦେହ ଖରାପ ଥିବ, ଭାଉଜଙ୍କୁ କହିବେ ଆଉ ମୋ ଭାଇଙ୍କି କହିବେ, ମୋ ଝିଅକୁ ଡାକ ଭୁବନେଶ୍ୱର, ମୋତେ ଆସିକି ତା ପାଖକୁ ନେଇଯିବ, ଏମିତି କୁହନ୍ତି। ନ ଦେଖିଲେ ମୁଁ ଆଉ ମୋ ଝିଅକୁ ଡାକ, ମୁଁ ଦେଖିବି ମୋ ଝିଅକୁ, ମୋ ସାନ ଝିଅକୁ, ହେଲା ଗେଲିକି ଡାକ, ଏମିତି କୁହନ୍ତି। ଆମ ସଂସ୍କାର ମୁଁ ଶିଖେଇଛନ୍ତି ସବୁବେଳେ ବଡ଼କୁ ସମ୍ମାନ କରିବା ଆଉ ନିଜେ ଖାଇକି ଅନ୍ୟମାନଙ୍କ ମାନେ ସପୋର୍ଟ କରିବା, ସାହାଯ୍ୟ କରିବା।
ଏକ୍ଜାକ୍ଟଲି, ଏହା ଏଇଠି କହିବାକୁ ଚାହିଁବି, ରାଣୀଙ୍କର ଆମେ ଆଇଟମ୍ ଡ୍ୟାନ୍ସର ଭାବରେ ତାଙ୍କ ରୂପକୁ ଦେଖିଛନ୍ତି, ଚରିତ୍ରକୁ ଦେଖିଛନ୍ତି ଆଜ୍ ଏ ଡ୍ୟାନ୍ସର, କିନ୍ତୁ ରାଣୀଙ୍କର ଆଉ ଏକ ଛବି ମଧ୍ୟ ରହିଛି, ଯାହା ଅନେକ ଦର୍ଶକ ମଧ୍ୟ ଜାଣିଥିବେ। ସମାଜ ସେବା ଆପଣ ଖୁବ୍ ସୁନ୍ଦର ଭାବରେ କରନ୍ତି। ସମାଜ ସେବା କରିବାକୁ ଆପଣ କୋଉଠୁ ପ୍ରେରଣା ପାଇଲେ?
ସେଇଟା ମୋ ବାବା
ନିଜ ମନରୁ କରନ୍ତି ନା ଭାଇରାଲ ହେବା ପାଇଁ କରନ୍ତି?
ନାଇଁ, ବିଲକୁଲ ନାଇଁ। ମୁଁ ସମାଜ ସେବାରେ ମୁଁ ଆଜି ପର୍ଯ୍ୟନ୍ତ, ମୁଁ ଯେତେବେଳେ ମୁଁ 20 ବର୍ଷର ଲାଇନ୍ରେ ଛୋଟବେଳୁ, ମୁଁ 15 ବର୍ଷ ହେଲାଣି ମୁଁ ସମାଜ ସେବା କରିଅଛି। ନିହାତି ମୁଁ 3 କୋଟି ଟଙ୍କା ସାରିଥିବି ସମାଜ ସେବା। 3 କୋଟି ଟଙ୍କା, 3 କୋଟି ଟଙ୍କା ଛୋଟ କଥା ନୁହେଁ।
15
ଏଇଟା ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣମାନେ ଦେଖି ଆସିପାରିବେ।
15 ବର୍ଷ ହେବ ଆପଣ କରି ଆସିଛନ୍ତି।
ମୁଁ ମିଛ କୁହେନି, ମୁଁ ମିଛ କୁହେନି, ମୁଁ ମିଛକୁ ପସନ୍ଦ କରେନି।
କାହାକୁ ଦେଖା ଦେଖି ଆପଣ ସମାଜ ସେବା କରିବାକୁ ଯାଉନାହାନ୍ତି ତ?
ନାଇଁ, ମୁଁ ବିଶେଷ କରେନି। ଯୋଉଠି ଦରକାର ହୁଏ ମୁଁ ଦେଖାଏ। ସେଥିରେ ବି ଦେଖେଇଲେ ବି ଲୋକମାନେ ସମାଲୋଚନା କରନ୍ତି, କେବେ ବାହା ବାହା କୁହନ୍ତିନି, ପ୍ରଶଂସା କୁହନ୍ତିନି, କେବେ ରାନୀ ଗୋଟେ ଭଲ କାମ କରିଛି ପ୍ରଶଂସା କରିବା, ଏନକରେଜ୍ କରିବା, ନା କୁହନ୍ତିନି, କେବେ ବି କୁହନ୍ତିନି।
କେମିତି କୋଉ ଟାଇପର ସମାଜ ସେବା ଆପଣ କରନ୍ତି?
ମୁଁ ବହୁତ ସମାଜ ସେବା କରେ। ମୋ ବାପାଙ୍କର ପ୍ରେରଣା, ଯଦି ନିଜ ଖାଇବାରେ ଯେତିକି ମଜା ନଥାଏ, ଲୋକମାନଙ୍କୁ ବାଣ୍ଟି କୁଣ୍ଟି ଖାଇବାରେ ମଜା ଥାଏ। ମୁଁ ଏମିତି ଚାଇଲ୍ଡ
ଆପଣ କହିଲେ କେତେ ଟଙ୍କା ସାରି ଦେଇଛନ୍ତି?
3 କୋଟି ଟଙ୍କା ମୁଁ ସାରି ଦେଇଛି।
3 କୋଟି। କୋଉଠି କୋଉଠି ଯଦି ଅଳ୍ପରେ କହିବାକୁ ଚାହିଁବେ?
ମାନେ ମୁଁ ଯେତେ ବର୍ଷ ମୋ କ୍ୟାରିୟର ଆକ୍ଟିଂ, ମୁଁ କ୍ୟାରିୟର, ମୁଁ ଛୋଟବେଳୁ ଆକ୍ଟିଂ ନା, ମୁଁ ଯେତେ ବର୍ଷ କ୍ୟାରିୟର ଆସିଲେଣି, ସେଇ ବର୍ଷ ଭିତରେ ମୁଁ ଆଜି 3 କୋଟି ଟଙ୍କା ସାରିଛି। ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ଅଛି। ସବୁ ସମାଜ ସେବା ଯେତିକି ବି କରିଛି, ମୋର ସବୁ କିଛି ଷ୍ଟେଟମେଣ୍ଟ ଅଛି। ମୁଁ କେଉଁ ଜାଗାରେ କେତେ ଟଙ୍କା ଖର୍ଚ୍ଚ କଲି, ମୋର ସବୁ।
ତେବେ ରାଣୀ ମ୍ୟାଡ଼ାମ, ଆପଣ ସମାଜ ସେବା ଯେଉଁଭଳି ଭାବରେ ଲୀନ ହୋଇ କରନ୍ତି, କୋଉଠି ନା କୋଉଠି ଜଗା ଭକ୍ତିରେ ମଧ୍ୟ ସେମିତି ଲୀନ ହୋଇଥିବାର ଆମେ ଆପଣଙ୍କୁ ଦେଖିଛୁ। ଯେତେବେଳେ ରଥଯାତ୍ରା ଆସେ, କୋଉଠି ନା କୋଉଠି କ୍ୟାମେରା ଫୋକସ୍ ଆପଣଙ୍କ ପାଖରେ ପହଞ୍ଚିଯାଏ। ଆପଣ ଯେଉଁଭଳି ଭାବରେ ବେଶଭୂଷା ହେଇ ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି, ପୁରା ରାଧା ସ୍ୱରୂପ, ପୁରା ମୀରା ସ୍ୱରୂପରେ ଆପଣ ନୃତ୍ୟରେ ନିମଗ୍ନ ହୋଇଯାଆନ୍ତି। ବାସ୍ତବରେ ସେ ଝଲକ କ'ଣ?
ଆକ୍ଚୁଆଲି ମୁଁ ଗୋଟେ ଯେମିତି ମୀରା ବିନା ନିଜକୁ ସମର୍ପି ଦେଇଥିଲେ ଭଗବାନ ପାଖରେ, ମୁଁ ସଦାବେଳେ ଚେଷ୍ଟା କରୁଛି, ମୁଁ ତ ମୀରା ହେଇପାରିବିନି, ମୀରା ଭଳିଆ ହେବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଭଗବାନ ପାଖରେ ସବୁ ସମର୍ପି ଦେବା ପାଇଁ ଚାହୁଁଛି। ସମସ୍ତେ ଅନେକ ଭକ୍ତ ଯାଆନ୍ତି, ଲକ୍ଷ ଲକ୍ଷ ଭକ୍ତ ଯାଆନ୍ତି ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ, କିନ୍ତୁ ମୋତେ ଟିକେ ନିଆରା ଲାଗେ ଯେ ମୋତେ ଭଲ ଲାଗେ ଯେ ନିଜକୁ ଖୁସି ଲାଗେ। ମୁଁ ତ ଆପଣ ଜାଣିଛନ୍ତି, ମୁଁ ବହୁତ ମାତ୍ରାରେ ଯଦି ମୋ ଜୀବନରେ ଆଜି ବଞ୍ଚିଛି ସେଇ ଜଗାଙ୍କ ପାଇଁ। ଆଉ ସିଏ ଯଦି ଜୀବନ ନେଇଯିବେ, ମୁଁ ଖୁସି ଖୁସିରେ ଜୀବନ ଦେଇଦେବି। ଆଉ ମୁଁ ଭାବେ ଯଦି ମୁଁ ଟିକେ, ମୁଁ ରଥଯାତ୍ରା ଦିନେ ଶବରୀ ବେଶ ହେଇକି ଯାଏ ଆଉ ବାହୁଡ଼ା ଯାତ୍ରା ଦିନେ ମୀରା ବେଶ ହେଇକି ଯାଏ। ଏଥିପାଇଁ ମୁଁ ଯାଏ ଲକ୍ଷ ଲକ୍ଷ
ତେବେ ଆମେ ଠିକ୍ ଗେସ୍ କରିଥିଲେ, ଆପଣ ବେଶ ନେଇକି ଯାଆନ୍ତି। ମୀରା ବେଶ, ଆଉ ଗୋଟେ କହିଲେ ଶବରୀ ବେଶ ହେଇକି ଯାଆନ୍ତି।
ହଁ, ଶବରୀ ବେଶ ଦିନେ ମୁଁ ରଥଯାତ୍ରା ଯାଏ, ମୀରା ବେଶର ବାହୁଡ଼ା ଯାତ୍ରା।
ଗୀତ ମଧ୍ୟ ବୋଲନ୍ତି ବଡ଼ ଦାଣ୍ଡରେ ବୁଲି ବୁଲି।
ଗୀତ ବୋଲେ, ଗୀତ ବୋଲେ, ଡ୍ୟାନ୍ସ ନାଚେ ବି, ମୁଁ ଯେମିତି ନାଚେ ବି।
ପୁରା ନିମଗ୍ନ ହୋଇ ନୃତ୍ୟ କରନ୍ତି।
ଯେମିତି ମୁଁ ଚାହେଁ ଯେ ନାଇଁ।
ଭାଇରାଲ ହେବା ପାଇଁ ଏମିତି କିଛି କରନ୍ତିନି ତ?
ନାଇଁ। ନାଇଁ, ରାନୀ ପ୍ରିୟଦର୍ଶିନୀ କ'ଣ ଚିହ୍ନା ବାମଣକୁ ପଇତା ଦରକାର?
ସତରେ ଜଗା ଭକ୍ତି?
ବହୁତ ଜଗା ଭକ୍ତି। ମୋତେ କ'ଣ ଅନୁକୋଣରେ ଲୋକମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀ କି। ରାନୀ ପ୍ରିୟଦର୍ଶିନୀ ଗୋଟେ ପୋଖରୀ ଗୋଟେ ଟେକା ଫୋପାଡ଼ି ଦେବ, ମାନେ କିଏ ନ ଜାଣିପାରିବେ କହିଲେ? ସମସ୍ତେ ଜାଣିଛନ୍ତି। ଆଉ କ'ଣ ମୋତେ ଦରକାର? ମାନେ ପ୍ରମୋସନ୍ ଦରକାର? ଆଉ କ'ଣ ଲୋକ ଚିହ୍ନା ଦରକାର? ମୋତେ କିଛି ଆବଶ୍ୟକ ନାହିଁ। ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ, କାହିଁକିନା ସମସ୍ତେ ତ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଯାଆନ୍ତି ସେଦିନ, ରଥଯାତ୍ରା ଦିନେ, ବାହୁଡ଼ା ଯାତ୍ରା ଦିନେ, କିନ୍ତୁ ମୋତେ ଟିକେ ଭଗବାନ ମାନେ ଟିକେ ଅନେଇ ଦିଅନ୍ତୁ, ଯେମିତି ମୁଁ ସେମିତିଆ ଟିକେ ଅନେଇ ଦିଅନ୍ତୁ, ତାଙ୍କ ଶରଣକୁ ଟିକେ ନେଇଯାଆନ୍ତୁ।
ଅନାନ୍ତି ଭଗବାନ, ଅନାନ୍ତି? ଆପଣ କେବେ ଫିଲ୍ କରିଛନ୍ତି?
ଅନାନ୍ତି। ଫିଲ୍ କରିଛି। କାହିଁକି ଫିଲ୍ କରିଛି? ମୁଁ ଯେତେବେଳେ ସେଇ ବେଶ ଦେଇକି ଯାଏ, ବିଶ୍ୱାସ କରିବେନି, ମୋ ଆଖିରେ ଲୁହ ଆସିଯାଉଛି। ମୋତେ ବହୁତ ମାନେ କଷ୍ଟ ବି ଲାଗେ, ଖୁସି ବି ଲାଗେ। ମୋତେ ଏମିତି ବୟସ୍କ ଲୋକମାନେ, 80-90 ବର୍ଷର ମାନେ ବୟସ୍କ ମାନେ ମା' ମାନେ ଆଉ ବାବାମାନେ ସମାନ ହେବେ, ମୋତେ ନମସ୍କାର ହେଇଛନ୍ତି ମୋ ପାଦ ଧରିକି। ମୁଁ ସେତେ ମୋ ସାର୍ଥକ ହେଇଯାଏ, ଯାହା ହଉ ଭଗବାନ ମୋ ବେଶଟାକୁ ଗ୍ରହଣ କଲେ ରେ ମୀରା, ମାନେ ଏଇ ଶବରୀ ବେଶଟା ତ ମାନେ ଅପେକ୍ଷା କରିବାର କିଏ? ଶବରୀ ହିଁ ଭଗବାନଙ୍କୁ ମାନେ ଅଧିକ ମାତ୍ରାରେ ଭଲ ପାଉଥିଲେ, ଆଉ ଅପେକ୍ଷା ଯଦି କରିଥିବେ ସିଏ ହେଉଛି ଶବରୀ। ଯଦି ଭଲ ପାଉଥିବେ, ନିଜକୁ ସମର୍ପି ଦେଇଥିବେ, ସିଏ ହେଉଛି ମୀରା। ଯଦି ଆମେ ଶିଷ୍ୟ କଥା କହିବା, ସିଏ ହେଉଛି ଅର୍ଜୁନ। ଯଦି ଆମର କ'ଣ କହିଲେ ମିତ୍ର କଥା କହିବା, ସିଏ ହେଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତାଙ୍କ ଭଳିଆ କିଏ ହେଇପାରିବ ଓଡ଼ିଶାରେ? ଆଉ ଯଦି ଭକ୍ତି କଥା କହିବା, ସିଏ ହେଉଛି ହନୁମାନ। ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ମାନେ ଭଗବାନ କିଛି ତ ନହେଲେ କ'ଣ କେଉଁଠି କିଛି ପାପ କରିଥିବି କି ପୁଣ୍ୟ କରିଥିବି, ଭଗବାନ, ହେ ଭଗବାନ, ସଂସାରଟାକୁ ତୁମେ ବହୁତ ଭଲରେ ରଖ ଆଉ ମୋତେ ଏମିତି ଗୋଟେ ମାନେ ଶକ୍ତି ଦିଅ, ଏତେ ଟଙ୍କା ମୁଁ ଇନକମ୍ କରେ, କିନ୍ତୁ ସମସ୍ତଙ୍କ ଦୁଃଖ ସୁଖରେ ମୁଁ ଯେମିତି ସାଥୀ ହେଇପାରେ, ଆଉ ତମ ଲାଷ୍ଟକୁ ତମ ଚରଣରେ ମୋତେ ଶେଷ ନିଶ୍ୱାସ ମୁଁ ଯେମିତି ନିଏ।
ଆଚ୍ଛା, ଅନେକ ସମୟ ହେବ ମୁଁ ଆପଣଙ୍କ ସହିତ କଥା ହେଲିଣି ରାଣୀ ମ୍ୟାଡ଼ାମ୍। ତେବେ ସମାଜ ସେବା ସମ୍ପର୍କରେ ଆମେ ଜାଣିଲେ, ଆଇଟମ୍ ଡ୍ୟାନ୍ସ ବିଷୟରେ ମଧ୍ୟ ଆପଣ ଅନେକ ଚର୍ଚ୍ଚା କଲେ, ଭକ୍ତି ମାର୍ଗ କଥା ମଧ୍ୟ ଆପଣ ଉନ୍ମୋଚନ କଲେ। ତେବେ ଏଇ ତିନୋଟି ମାର୍ଗ କଥା କହିବା, ଏଇ ତିନୋଟି କ୍ଷେତ୍ର କଥା କହିବା, ଜୀବନରେ ସବୁଠୁ ଶାନ୍ତି ଆପଣଙ୍କୁ କେଉଁ କ୍ଷେତ୍ରରୁ ମିଳିଛି?
ସବୁଠୁ ଶାନ୍ତି ମୋତେ ଲାଗେ, ଅଧିକ ଶାନ୍ତି ଲାଗେ ଯେଉଁଦିନ ମୁଁ ମୀରା ବେଶ ହେଇକି, ଶବରୀ ବେଶ ହେଇ ଭଗବାନ ପାଖକୁ ଯାଏ, ଆଉ ଯେତେବେଳେ ମୁଁ ମୋର କଳାକୁ ମାନେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ଲୋକମାନେ ଖୁସି ହେଇଯାଆନ୍ତି, ସେଇ ଦୁଇଟା ଜିନିଷ ମୋତେ ସବୁଠୁ ଖୁସି ଲାଗେ।
ଆଗକୁ ଲମ୍ବା ଭବିଷ୍ୟତ, ବାହା ହେବେ ନାହିଁ ଆଗରୁ ମନା କରିସାରିଛନ୍ତି। ତେବେ କର୍ମକ୍ଷେତ୍ରରେ ଭବିଷ୍ୟତରେ ଆଉ କିଛି ଇଚ୍ଛା ଅଛି ଯାହା ପୂରଣ କରିବାକୁ ଚାହିଁବେ?
ବହୁତ କିଛି। ବହୁତ କିଛି ସ୍ୱପ୍ନ ଅଛି।
ଯେମିତି?
ବହୁତ କିଛି ମାନେ ଏମ୍ ଅଛି। ଖାଲି ସମୟକୁ ଅପେକ୍ଷା କରିଛି, କର୍ମ କରି ଚାଲୁଛି, ବାସ୍ ସେଇ ଜଗାଙ୍କ ଉପରେ ହାତ ଟେକି ଦେଇଛି।
ଏଇ ଆଇଟମ ଡ୍ୟାନ୍ସର ଭାବରେ ଆହୁରି ନାଁ କମେଇବେ ନା ଅଲଗା କିଛି ମାର୍ଗ ମଧ୍ୟ ନେବେ?
ନାଇଁ, ଆଇଟମ୍ ଡ୍ୟାନ୍ସ ତ ଆହୁରି ନାଁ କମେଇବି। ଲୋକମାନଙ୍କୁ ଅଲରେଡ଼ି ମୁଁ 60% ଲୋକମାନଙ୍କ ହୃଦୟରେ, ମନରେ ଜାଗା କରିନେଇଛି, ଆଉ ମୋର 40% ରହିଲା। ଆଉ ରହିଲା ଯେଉଁଠି ଗୋଟେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି, ଲୋକମାନଙ୍କୁ ଯେମିତି ଆଇଟମ୍ରେ ମୁଁ ନାଁ କରିଛି, ସେମିତି ନାଟକ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି, ଲୋକମାନଙ୍କ ହୃଦୟରେ ରହିପାରିବି, ଆଉ ଲୋକମାନଙ୍କର ଅଧିକରୁ ଅଧିକ ଲୋକମାନଙ୍କ ସେବା କରିପାରିବି, ସେଇଟା ମୋର ସ୍ୱପ୍ନ ଅଛି।
ତେବେ ଆଇଟମ ଡ୍ୟାନ୍ସର ଭାବରେ ଜଣେ କେମିତି ଲୋକଙ୍କର, ଦର୍ଶକଙ୍କର ଡିମାଣ୍ଡ ବଢ଼ାଇ ପାରିବ?
ବହୁତ ବହୁତ ନିଜର ଟିକେ ଟ୍ୟାଲେଣ୍ଟ ଥିବ ନା, ଭଲ ଭାବରେ ନିହାତି ବଢ଼େଇ ପାରିବ। କାହିଁକିନା ଏଠି ଲୋକମାନେ ମାନେ ଟ୍ୟାଲେଣ୍ଟ ଦେଖନ୍ତି ସିନା, ଆଗରେ ତାଳି ମାରିଦେବେ ଏମାନେ ଅଶ୍ଳୀଳତାକୁ, କିନ୍ତୁ ପଛରେ ବହୁତ ସମାଲୋଚନା କରିବେ, ବହୁତ ପ୍ରକାର କଥା କହିବେ, କିନ୍ତୁ ଆସିଥିଲା ଖାଲି ମାନେ ଦେହ ଦେଖିକି ଚାଲିଗଲା। କିନ୍ତୁ ଯଦି ଟ୍ୟାଲେଣ୍ଟ ଥିବ ନା, ତୁମେ କାମ କରିକି ଆସିଥିବ ନା, ଲୋକମାନଙ୍କ ହୃଦୟରେ, ଲୋକମାନଙ୍କ ମନରେ, ଲୋକମାନଙ୍କ ଦିଲରେ ରହିଥିବ। ସବୁବେଳେ ତୁମକୁ ଝୁରିବେ ଆଉ ସବୁବେଳେ ତୁମକୁ ହୃଦୟରେ ରଖିଥିବେ ନା, ରାନୀ ପ୍ରିୟଦର୍ଶିନୀ ଆସନ୍ତା କି, ଆଉ ସେ ଯେମିତି ଏଣ୍ଟରଟେନମେଣ୍ଟ କରିଥିଲେ ଆଗଥର, ପୁଣି ଏ ବର୍ଷ ଆସିଥିବ, ଏଣ୍ଟରଟେନମେଣ୍ଟ କରିବେ। ସେଇଟା ହୁଏତ ସବୁଠୁ ମାନେ ମୁଁ ତ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ମୁଁ ତ ଆଇଟମ୍ ରହିଆସିଛି ନା, କାହିଁକି ରହିଛି? ମୁଁ ତ ବାରମ୍ବାର ଯେଉଁ ଷ୍ଟେଜ୍ ଯାଉଛି, ମୁଁ ରିପିଟ୍ ହିଁ ହେଉଛି। ଓଡ଼ିଶା ତ ଗୋଟେ ଛୋଟିଆ ଜାଗାଟା ନା, ଏତେ ଏମିତି ବଡ଼ ଜାଗାଟା ନୁହେଁ ତ। ସବୁଦିନ ମୁଁ କାମ କେମିତି କରୁଛି? ଗୋଆ ମାନେ 30 ଦିନ, 25 ଦିନ, 20, 28 ଦିନ ବି, 30 ଦିନ ବି କାମ କେମିତି କରୁଛି?
ନିହାତି ଭାବରେ। ତେବେ ରାଣୀ ମ୍ୟାଡ଼ାମ୍, ଆପଣ ଆମେ ଏତେ ସମୟ କଥା ହେଲେଣି, ଆପଣ ଖୁବ୍ ସୁନ୍ଦର ଭାବରେ ହସି ହସି କଥା ହେଉଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ବେଳେବେଳେ ଅନ୍ୟ ଟାଇମ୍ରେ ଯେତେବେଳେ ଆମେ ଦେଖିଛନ୍ତି ଭିଡ଼ିଓ ମଧ୍ୟ, କ୍ୟାମେରା ଦେଖିଲେ କାନ୍ଦନ୍ତି କାହିଁକି?
ଯେତେ କଷ୍ଟ ଭଳିଆ ମୋତେ ଯେତେବେଳେ ବହୁତ କଷ୍ଟ ହୁଏ ସେତେବେଳେ।
କଥା କୁହନ୍ତିନି କାହିଁକି? କାନ୍ଦନ୍ତି କାହିଁକି?
କଥା ତ କୁହେ, ସେଟା କାନ୍ଦିବାକୁ ନେଇକି ବି ସମାଲୋଚନା କରିଦିଅନ୍ତି, ବ୍ୟାଡ଼ ବି ଭାବନ୍ତି ଲୋକମାନେ, ଭାବି ପାରନ୍ତିନି, ଫିଲ୍ କରିପାରନ୍ତିନି ଯେ ଗୋଟେ ମଣିଷର ସେତିକି କଷ୍ଟ ଅଛି ବୋଲି ସିଏ ଆଜି କାନ୍ଦି ପକଉଛି।
ଆପଣ ଜଣେ ଷ୍ଟ୍ରଙ୍ଗ ଲେଡି, ନିହାତି ଭାବରେ।
ସେଇଟା ମୋର ଦୁଃଖ ରହିଯାଏ, ସେଇଥିପାଇଁ ମୁଁ କାନ୍ଦି ପଡ଼େ। ମାନେ କାହିଁକି ଗୋଟେ ସରଳ, ନିରୀହ, ଗୋଟେ ନିଷ୍କପଟ ଝିଅକୁ ବୁଝିପାରନ୍ତିନି, କ'ଣ ପାଇଁ ବୁଝିପାରନ୍ତିନି? ସେଇଟା ମୋତେ ବହୁତ କଷ୍ଟ ଲାଗେ, ଆଉ ଯାହାଦ୍ୱାରା କି ମୁଁ କାନ୍ଦି ପକାଏ।
କିନ୍ତୁ ଆମେ ଅନେକ ଗୁଡ଼ିଏ ଦେଖିଛନ୍ତି, ସାତ୍ವಿକ କାର୍ଯ୍ୟକ୍ରମର ନାଁ ଦିଆଯାଇଥିବ, ଗଣେଶ ପୂଜା ହେଲା, କେଉଁଠି ଦୁର୍ଗା ପୂଜା ହେଲା, କେଉଁଠି ଇଭିନ୍ ଶୀତଳ ଷଷ୍ଠୀ ମାନଙ୍କରେ ମଧ୍ୟ ଅଶ୍ଳୀଳତା ପ୍ରଦର୍ଶନ କରାଯାଏ। ତାକୁ ଆପଣ କେମିତି ଦେଖନ୍ତି? ତାକୁ ମଧ୍ୟ ବ୍ୟାନ୍ ହେବା ନିହାତି ଦରକାର।
ନିହାତି। ସେମାନେ ଶୁଣନ୍ତୁ, ଖାଲି ଆଇଟମ୍ ଡ୍ୟାନ୍ସ ଖାଲି କହୁଛନ୍ତି, କିଛିଟା ପୋଷାକ କାଢ଼ିଦେଲେ ବୋଲି ଏସବୁ ତ ମାନେ ସମାଲୋଚନା ଚାଲିଛି ନା, ବହୁତ କିଛି ସମାଲୋଚନା ଚାଲିଛି। ସେ ପୋଷାକ ରଖନ୍ତୁ। ଆଉ ଯେଉଁ ଡବଲ୍ ମିନିଂ ଆମର ଯେଉଁ ୟୁଜ୍ କରାଯାଉଛି ନାଟକ ମାଧ୍ୟମରେ, ତାକୁ ବି ବନ୍ଦ କରନ୍ତୁ। ଯେଉଁଠି ଆପଣ ଯେଉଁ କହିଲେ ଯେଉଁ ମାନେ ଶୀତଳ ଷଷ୍ଠୀ ହଉ, ଯେଉଁ ଜାଗାରେ ବି ଅଶ୍ଳୀଳତା ହେଉଛି ସେଠି ବ୍ୟାନ୍ କରାଯାଉ। ସେଠି ଦୃଢ଼ କାର୍ଯ୍ୟ ଯେଉଁ ଜାଗାରେ ବି ହେଉଛି, ଏଠି ହେଉଛି ଜନତା ଚାହିଁଲେ ସବୁ ହେଇପାରିବ। ଦର୍ଶକ ହେଉଛନ୍ତି ଭଗବାନ, ଦର୍ଶକ ହେଉଛନ୍ତି ସବୁ। ଦର୍ଶକ ଦେଖୁଛନ୍ତି, ଦର୍ଶକ ସେଠି ଉଠିବା ଦରକାର। ଯେ ପର୍ଯ୍ୟନ୍ତ ଦର୍ଶକ ଉଠି ନାହାନ୍ତି, ସେ ପର୍ଯ୍ୟନ୍ତ ଅଶ୍ଳୀଳତା ବନ୍ଦ ହେବ ନାହିଁ। ମୁଁ ବି କହୁଛି, ଗୋଟେ ଫିଲ୍ କରିଛି ମୁଁ, ସେଥିପାଇଁ ମୁଁ ତ କହୁଛି, ସବୁ ମଞ୍ଚକୁ ମୁଁ ଯାଉଛି ନା, ଯେ ପର୍ଯ୍ୟନ୍ତ ଦର୍ଶକ ସତର୍କ ନ ହେବେ, ଦର୍ଶକ ନ ଉଠିବେ, ସେ ପର୍ଯ୍ୟନ୍ତ ଏ ଅଶ୍ଳୀଳତା ବନ୍ଦ ହେବନି। ଆପଣ ଦେଖ, ପାର୍କ ଦେଖନ୍ତୁ, ପାର୍କ ବି ଭଲ ଲୋକ ବି ଯାଉଛନ୍ତି, ଖରାପ ଲୋକ ବି ଯାଉଛନ୍ତି, କପୁଲ ବି ଯାଉଛନ୍ତି। କିଏ ଭଲ ମାଇଣ୍ଡରେ ଯାଉଛନ୍ତି ବୁଲାବୁଲି କରିବା ପାଇଁ, କିଏ ଖରାପ ମାଇଣ୍ଡରେ ଯାଉଛନ୍ତି ବୁଲାବୁଲି କରିବା ପାଇଁ। ଆପଣ ଦେଖନ୍ତୁ, ପାର୍କରେ ଡବଲ କୁହାଗଲେ କୁହାଯିବ ଯେଉଁ ଝିଅ ପୁଅମାନେ ଯେଉଁ କୁଣ୍ଢା କୁଣ୍ଡିକି ଯାହା ହେଉଛନ୍ତି, ସେଟା ବି ବନ୍ଦ କରାଯାଉ। ଯଦି ଆପଣ ସେ ଜାଗାରେ ହେଉଛି, ଯଦି ସେଇଠି ଗୋଟେ ଲୋକ ଉଠିବ, ଆଉ ପାଞ୍ଚଟା ଲୋକ ଉଠିବେନି କ'ଣ? ସେଠି ଅବଜେକ୍ସନ୍ କରିବେ? ନିହାତି ଉଠିବେ। ଯଦି ମଦ ପିଇକି
ଯଦି ଅଶ୍ଳୀଳତା କଥା ଉଠିଛି, ଯେଉଁ କ୍ଷେତ୍ରରେ ସ୍ଥାନରେ ଅଶ୍ଳୀଳତା ହେଉଛି, ସେ ସବୁ ବ୍ୟାନ୍ କରାଯାଉ।
ଯେଉଁ କ୍ଷେତ୍ରରେ ହଉଛି, ସେଇଟା ଲୋକ ଉଠିବା ଦରକାର। ସେଇ ଲୋକମାନେ ଯଦି ନ ଉଠିବେ, ତାହେଲେ ଅଶ୍ଳୀଳତା ବନ୍ଦ ହେବନି, ମୁଁ କହୁଛି।
ନିହାତି ଭାବରେ। ତେବେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଏହା ଯେ ଆଇଟମ୍ ଡ୍ୟାନ୍ସଙ୍କ ପ୍ରତି ଦର୍ଶକଙ୍କର କୋଉଠି ନା କୋଉଠି ଆଗ୍ରହ ରହିଛି, ରୁଚି ମଧ୍ୟ ରହିଛି, କିନ୍ତୁ ଏଇ ଆଇଟମ୍ ଡ୍ୟାନ୍ସକୁ ନେଇକି କୋଉଠି ନା କୋଉଠି ଆପଣଙ୍କ ମତରେ ଆଜ୍ ଏ ଆଇଟମ୍ ଡ୍ୟାନ୍ସର ଜନଜାଗରଣ ସୃଷ୍ଟି ହେବାର ଆବଶ୍ୟକତା ରହିଛି। କିଛି ମେସେଜ ଦେବାକୁ ଚାହିଁବେ ଏହି ପରିପ୍ରେକ୍ଷୀରେ?
ମୁଁ ଏତିକି ମେସେଜ ଦେବାକୁ ଚାହୁଁଛି ଯେ ମୋ କହିବା କଥା, ଏଇଠୁ ଏମିତି ଗୋଟେ ସରକାର ଗାଇଡ଼ଲାଇନ୍ ଆଣନ୍ତୁ, ଅଶ୍ଳୀଳତା ବନ୍ଦ କରିଦିଅନ୍ତୁ, ପୁରା ବ୍ୟାନ୍ କରିଦିଅନ୍ତୁ ଅଶ୍ଳୀଳତା। ବହୁତ ପେଟ ପାଟଣା ଅଛି, ଜୀବିକା ଅଛି, ସମସ୍ତଙ୍କର ଜୀବିକା, ନିଜର ପେଟ ପାଟଣା ପାଇଁ, ଛୋଟିଆ ପେଟ ପାଇଁ ଏତେ ନାଟ ଚାଲିଛି। ସମସ୍ତେ କାମ କରନ୍ତୁ, ସମସ୍ତେ ଭଲରେ କାମ କରନ୍ତୁ। ନିଜ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ମାନେ ବଡ଼ିର ପୋଷାକ କାଢ଼ନ୍ତୁ, ଯେଉଁଥିପାଇଁ ଆଜି ଏତେ ବଡ଼ ଗୋଟେ ସମାଲୋଚନା ହେଉଛି ଆଇଟମ୍ ଡ୍ୟାନ୍ସକୁ। ମାନେ ସମସ୍ତେ ଗୋଟେ ଆଇଟମ୍ ଗାର୍ଲ ମାନେ କରୁଛୁ, ମାନେ ଗୋଟେ ଦୁଇଟା କରୁଛନ୍ତି, ମାନେ ସମସ୍ତ ଆଇଟମ୍ ଗାର୍ଲକୁ ଲୋକଲୋଚନ ଖରାପ ହେଇଯାଉଛନ୍ତି, ଆଉ ଯାତ୍ରା ମଞ୍ଚ ବଦନାମ ହେଇଯାଉଛି, ଆଉ ଯାତ୍ରାରେ ଅଶ୍ଳୀଳତା ହେଉଛି, ଆଉ ଆମ ମାନେ ଆମର କଳା ସଂସ୍କୃତି, ମାନେ ଜଗନ୍ନାଥଙ୍କ ଧାମ, ସେଇଟା ଯେଉଁ ଗୋଟେ ଖରାପ ମେସେଜ୍ ଯାଉଛି, ଯୁବପିଢ଼ିମାନେ ବି ଖରାପ ରାସ୍ତାକୁ ଯାଉଛନ୍ତି, ଯୁବପିଢ଼ିମାନଙ୍କୁ ଖରାପ ମେସେଜ୍ ଦେଉଛନ୍ତି, ଯାହାଦ୍ୱାରା ବହୁତ କିଛି ଏଠି କ୍ଷତି ସମସ୍ତଙ୍କର ହେଉଛି। ଯାହାଦ୍ୱାରା କି ଯଦି ଗୋଟେ ଆଇଟମ୍ ଡ୍ୟାନ୍ସର ହେଇକି ଭାବରେ ନିଜର ପେଟ ପାଟଣାକୁ, ନିଜର କଳାକୁ ସମ୍ମାନ ଦିଅନ୍ତୁ, ମଞ୍ଚକୁ ସମ୍ମାନ ଦିଅନ୍ତୁ, ଆଉ ଦର୍ଶକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସମ୍ମାନ ଦେଇ ସବୁବେଳେ ଦେହର ପୋଷାକ ରଖିକି, ପୋଷାକ କାଢ଼ନ୍ତୁନି, ପୋଷାକ ରଖିକି ଆଉ ସବୁବେଳେ ଏଣ୍ଟରଟେନମେଣ୍ଟ କରନ୍ତୁ, ଲୋକମାନଙ୍କ ହୃଦୟରେ ରୁହନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ଜଣେ ଦୁଇ ଜଣ ଭୁଲ କଲେ ମାନେ ସବୁ ଆଇଟମ୍ ଗାର୍ଲ ଦୋଷୀ ନୁହନ୍ତି କି ଭୁଲ ନୁହନ୍ତି। ସମସ୍ତଙ୍କୁ ଆଇଟମ୍ ଡ୍ୟାନ୍ସ କାଲି ବି ଅଛି, ଆଜି ବି ଅଛି। କେମିତି ପରମ୍ପରା ସଂସ୍କୃତି ବଞ୍ଚି ରହିବ, ସେ ବ୍ୟବସ୍ଥା ବି ସବୁବେଳେ ଆପଣମାନଙ୍କ ହାତ ମୁଠାରେ। ଆଉ ଆପଣମାନେ ସମସ୍ତଙ୍କର ଯେଉଁଠି ବି ଅଶ୍ଳୀଳତା କରାଯାଉଛି, ସେଠି ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ପଦକ୍ଷେପ ନିଅନ୍ତୁ ଆଉ ଫାଇନ୍ ପକାଇ ଦିଅନ୍ତୁ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ଆଉ ପେଟ ପାଟଣାକୁ ସମସ୍ତଙ୍କୁ ଲାତ ମାରନ୍ତୁନି।
ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ, ଦୀର୍ଘ ସମୟ ଧରି ଆମେ ଆମ ଓଡ଼ିଶା ଭାସ୍କର ପଡ଼କାଷ୍ଟରେ ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ। ଖୁବ୍ ସୁନ୍ଦର ଭାବରେ ସେ ତାଙ୍କର ମନର କଥା, ନିଜ ମନର ବ୍ୟଥା, କାହିଁକି ଯେ ତାଙ୍କୁ ଖଣ୍ଡଗିରି ବ୍ୟାନ୍ କରାଯାଇଛି ସେ ଅଭିଯୋଗ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ନିହାତି ଭାବରେ ତାଙ୍କର ଯାହା ଓପିନିଅନ୍ ରହିଛି, ତାଙ୍କର ଯାହା ମତାମତ ରହିଛି, ସେ ମଧ୍ୟ କହୁଛନ୍ତି ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରା ନଯାଉ, କିନ୍ତୁ ଆଇଟମ୍ ଡ୍ୟାନ୍ସରେ ହେଉଥିବା କିଛି ହାତ ଗଣତି ଚରିତ୍ର ଯେଉଁମାନେ କି ଆଇଟମ୍ ଡ୍ୟାନ୍ସ ନାଁରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ନିଜ ପୋଷାକ ଖୋଲୁଛନ୍ତି ଦେହରୁ, ତାକୁ ନିହାତି ଭାବରେ ବ୍ୟାନ୍ କରାଯାଉ। ବହୁତ ବହୁତ ଧନ୍ୟବାଦ ରାନୀ ମ୍ୟାଡ଼ାମ୍, ଆମ ପଡ଼କାଷ୍ଟ ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।